ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ, ଗୋପେଶ ଗୋପିକାକାନ୍ତ ଶ୍ରୀରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ, ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ, କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୋ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆଜି ପବିତ୍ର କାର୍ତ୍ତିକ ମାସରେ ଆଜିଠାରୁ 5 ଦିନ ଧରି ଆମମାନେ ଭଗବାନଙ୍କର ମଙ୍ଗଳମୟ ଚରିତ୍ର ଶ୍ରବଣ କୀର୍ତ୍ତନ କରିବା। ତେବେ ଆମର ବୈଦିକ ପରମ୍ପରା ଅନୁସାରେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ତାର ମହିମା ଜାଣିବା ଦରକାର। ମାହାତ୍ମ୍ୟ ଶ୍ରବଣ କଲେ କ'ଣ ହୁଏ ନା ଚିତ୍ତରେ ଗୌରବ ଭାବ ବର୍ଦ୍ଧିତ ହୁଏ, କାର୍ଯ୍ୟ କରିବା ପାଇଁ ମନରେ ପ୍ରବଳ ଉତ୍ସାହ ଆସେ। ତ ଶ୍ରୀମଦ୍ ଭାଗବତମର ମହିମା ବିଷୟରେ ପଦ୍ମପୁରାଣରେ ଭଗବାନ ବ୍ୟାସ ଲେଖୁଛନ୍ତି, ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ୍ ଭାଗବତୀಂ କଥା, ୟସ୍ୟ ଶ୍ରବଣ ମାତ୍ରେଣ ହରିଃ ଚିତ୍ତಂ ସମାଶ୍ରୟେତ୍। ସେ କହୁଛନ୍ତି, ଭଗବାନ ବ୍ୟାସ କହୁଛନ୍ତି ଯେ ଏଇ ଶ୍ରୀମଦ୍ ଭାଗବତମକୁ ସର୍ବଦା କ'ଣ କରିବା ଦରକାର? ସେବନ କରିବା ଦରକାର। ଦେଖନ୍ତୁ, ସେବନ ଶବ୍ଦଟା ବଡ଼ ଗୁରୁତ୍ୱପୂର୍ଣ୍ଣ। ହଁ, ଯେମିତି ଆମେ ପ୍ରସାଦ ସେବା କରୁଛେ, ପ୍ରସାଦ ସେବା ବିନା ଆମେ ଜୀବନ ଧାରଣ କରିପାରିବା, ସେମିତି ଏଇ ଭାଗବତମକୁ ସେବନ କରିବା ଦରକାର, ଅର୍ଥାତ୍ ନିତ୍ୟ ଭାଗବତକୁ ଶ୍ରବଣ କରିବା ଦରକାର। ଭାଗବତର ସମ୍ପର୍କରେ ନିତ୍ୟ ଆସିବା ଦରକାର। ଆଉ ଆସିବା ଦ୍ୱାରା କ'ଣ ହବ ନା ହରିହି ଚିତ୍ତମ ସମାଶ୍ରୟ, ଭଗବାନଙ୍କୁ ଅଳ୍ପ ଦିନ ଭିତରେ ହୃଦୟରେ କ'ଣ କରିବ? ଧାରଣ କରିପାରିବ। ଆମର ଓଡ଼ିଶାରେ ଗୋଟିଏ ବହୁତ ପ୍ରସିଦ୍ଧ କଥା ଅଛି, ମନୁଷ୍ୟ ଜୀବନର ଏଇ ତ ଲାଭ, ଯଦି ଗୋବିନ୍ଦ ଚରଣେ ଉପଜୟ ଭାବ। ଯଦି ମନୁଷ୍ୟ ଜୀବନ ପ୍ରାପ୍ତ କରିକି ଭଗବାନଙ୍କ ନିକଟରେ ଭକ୍ତି ଜଣେ ଉତ୍ପନ୍ନ ନ କରିପାରିଲା, ତାର ଜୀବନଟା ବୃଥା ପଳେଇଲା। ଆଉ ଶ୍ରୀମଦ୍ ଭାଗବତଙ୍କର ୟସ୍ୟ ଶ୍ରବଣ ମାତ୍ରେଣ, ହଁ, ଶ୍ରବଣ କରିବା ମାତ୍ରେ କ'ଣ? ହରିହି ଚିତ୍ତମ ସମାଶ୍ରୟ, ଭଗବାନ ହୃଦୟରେ କ'ଣ କରନ୍ତି? ଚିରଦିନ ପାଇଁ ରହିଯାଆନ୍ତି। କେତେ ବଡ଼, ଯାହା କୁହନ୍ତି, ମାନେ ଜଣେ ଏଟା କଳ୍ପନା କରିପାରିବ। ତେବେ ବିଶେଷ କରି ପ୍ରତ୍ୟେକ ଦିନ ଶ୍ରବଣର ମହିମା ଅଛି, କିନ୍ତୁ ଶ୍ରୀ ହରିଭକ୍ତି ବିଳାସରେ ଶ୍ରୀପାଦ ସନାତନ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଯେ କାର୍ତ୍ତିକ ମାସରେ ଶ୍ରୀମଦ୍ ଭାଗବତମର ଗୋଟିଏ ଶ୍ଲୋକ ନୁହେଁ, ଯଦି ଅଧା ଶ୍ଲୋକକୁ ଯେ ସେ ଶୁଣିନେଲା, ତାହେଲେ 100ଟି ଗାଭୀ ଦାନର ସେ ଫଳ ପାଇଯିବ, କେବଳ ଅଧା ଶ୍ଲୋକକୁ ଶୁଣିବା ମାତ୍ରେ। ଆଉ ଯଦି ଜଣେ କାର୍ତ୍ତିକ ମାସ, କାରଣ ଆମେ ଯେହେତୁ ମାହାତ୍ମ୍ୟ ଶ୍ରବଣ କରୁନେ, ଆମର କ'ଣ ହେଉଛି? କାର୍ଯ୍ୟ ପ୍ରତି ଗୌରବ ଭାବ ଆସୁନି। ଆମର ବୈଦିକ ଶାସ୍ତ୍ର କୁହନ୍ତି କାର୍ତ୍ତିକ ମାସ ଏତେ ପ୍ରଭାବଶାଳୀ ଯେ ବଗ ମଧ୍ୟ କ'ଣ କରେ ନା କାର୍ତ୍ତିକ ବ୍ରତ କରେ, ଏତେ ପ୍ରଭାବଶାଳୀ। ଆଉ ଯଦି ଜଣେ ଜୀବନରେ ଥରେ କାର୍ତ୍ତିକ ବ୍ରତ କରିଛି, 100 ଜନ୍ମ ପର୍ଯ୍ୟନ୍ତ ଏଇ କାର୍ତ୍ତିକ ବ୍ରତର ପ୍ରଭାବ ଫଳରେ ସେ ଜୀବନରେ ସୁଖ ପ୍ରାପ୍ତି କରିବ। ଏତେ ପ୍ରଭାବଶାଳୀ ଏଇ ମାସ। ଏବଂ ଏଥିରେ କଥା ଶ୍ରବଣରେ ତିନୋଟି ମୁଖ୍ୟ ବିଷୟକୁ ସନାତନ ଗୋସ୍ୱାମୀ ପ୍ରଦାନ କରୁଛନ୍ତି ଯେ କାର୍ତ୍ତିକ ମାସରେ, ସବୁ ମାସରେ କଥା କ'ଣ କରେ ନା ଜୀବର ମଙ୍ଗଳ କରେ, କିନ୍ତୁ କାର୍ତ୍ତିକ ମାସରେ ଯଦି ଜଣେ ଭଗବାନଙ୍କର କଥା ଶ୍ରବଣ କରେ, ତାର ହୃଦୟର ଶୋଧନ ହେଇଯିବ। ଦେଖନ୍ତୁ, ଶ୍ରୀମଦ୍ ଭାଗବତମରେ ଭଗବାନ ବ୍ୟାସ କହୁଛନ୍ତି, ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟମ ଭାଗବତ ସେବୟା। ଏଠି ପ୍ରାୟେଷୁ ଶବ୍ଦଟା କାହିଁ ଲଗେଇଲେ? ଆମେ ଦେଖିବା ଯେ ଆଧ୍ୟାତ୍ମିକ ଜୀବନକୁ ଆସିଲା ପରେ ବି ବ୍ୟକ୍ତିର ପୂର୍ଣ୍ଣ ଭାବରେ କ'ଣ ହୁଏ, ଦୋଷ ଗୁଡ଼ିକ ନିବାରଣ ହୁଏ। ଅନେକ ଦୋଷ ଥାଏ ଯେମିତି ତାର ରହିଯାଏ, ଅଧିକା ମିଠା ଖାଇବା ବା ଆବଶ୍ୟକତାଠାରୁ ଅଧିକା କଥା କହିବା। ସେ ଜାଣୁଥିବ ଯେ ଏଥିପାଇଁ ସେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି, କିନ୍ତୁ ତଥାପି ସେ ସେଟାକୁ ଛାଡ଼ିପାରେ। କିନ୍ତୁ ଭଗବାନ କ'ଣ କରନ୍ତି, ଭକ୍ତକୁ ଏଇ ଦୋଷ ପାଇଁ କେବେ ହେଲେ ତାଙ୍କୁ କ'ଣ କରନ୍ତି, ତ୍ୟାଗ କରିଦିଅନ୍ତିନି ବା ଭଗବାନ ତାଙ୍କ ସଙ୍ଗରୁ କାଢି ଦିଅନ୍ତିନି। କିନ୍ତୁ ଭକ୍ତର କ'ଣ ଅସୁବିଧା ହୁଏ ଜାଣନ୍ତି? ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦଉଛି ରାମାୟଣରୁ। ଯେଉଁ ଦୋଷ ପାଇଁ ଭଗବାନ ରାବଣକୁ ବଦ୍ଧ କଲେ, ସେଇ ଦୋଷ ବିଭୀଷଣ ବି କଲେ। ଯେଉଁ ଦୋଷ ପାଇଁ ଭଗବାନ ବାଳିକୁ ବଦ୍ଧ କଲେ, ସେଇ ଦୋଷ ସୁଗ୍ରୀବ ବି କଲେ। କିନ୍ତୁ ଭଗବାନଙ୍କର ଏଇଟା ସ୍ୱଭାବ ଯେ ଥରେ ଯାହାକୁ ଗ୍ରହଣ କରନ୍ତି ତାକୁ ଜୀବନରେ କେବେ ତ୍ୟାଗ କରନ୍ତିନି। ତାହେଲେ ଆମେ କହିପାରିବା ଯେ ହଁ, ଆମର ଦୋଷ ରହୁ, କିଛି ଅସୁବିଧା ନାହିଁ, ଆମେ ତ ଆହୁରି ଖୁସି ହେଇଯାଏ ଯେ ଆଉ ପୁରା ବଢିଆ ବ୍ୟାସାସନରୁ ଆଜ୍ଞା ମିଳିଗଲା, ଦୋଷ ଥିଲେ ବି କିଛି କିଛି ନାହିଁ। କିନ୍ତୁ ମୁଖ୍ୟ ବିଷୟ କ'ଣ, ନଳକୁବେର ମଣିଗ୍ରୀବ ୟାକୁ ଭଗବାନଙ୍କ ଆଗରେ କହିଛନ୍ତି। ଯେତେବେଳେ ନଳକୁବେର ମଣିଗ୍ରୀବ ଏ କାର୍ତ୍ତିକ ମାସରେ ପ୍ରଭୁ ଆପଣଙ୍କୁ କହୁଛନ୍ତି, ଆପଣ ଶ୍ରବଣ କରୁଥିବେ। ନଳକୁବେର ମଣିଗ୍ରୀବ ଯେତେବେଳେ ଭଗବାନ ତାଙ୍କୁ ଉଦ୍ଧାର କଲେ, ଆଉ ଯିବା ପୂର୍ବରୁ ଭଗବାନଙ୍କୁ ଧାରାବାହିକ ଭାବରେ ସ୍ତୁତି କଲେ। ଏବଂ ଶେଷ ଶ୍ଲୋକଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଦେଖିବେ ଯେତେବେଳେ ଭଗବାନଙ୍କୁ ପ୍ରଣାମ କରୁଥିବେ, ଯେତେବେଳେ ଲାଷ୍ଟ ଯୋଉଟା କହିବେ ସେଟା ପୁରା ହୃଦୟର କଥା ଥିବ, କାରଣ ଆପଣ ଜାଣିଛନ୍ତି ଆଉ ତାପରେ ଆପଣ ଆଉ ରହିପାରିବେନି, ବାହାରିକି ଯିବେ। ତେଣୁ ଶେଷରେ କ'ଣ କହିଲେ? ବାଣୀ ଗୁଣାନୁକଥନେ ଶ୍ରବଣୌ କଥାୟାମ ହସ୍ତୌ ଚ ତତ୍କର୍ମସୁ ମନସୌ ତବ ପାଦୟର୍ନଃ ସ୍ମୃତ୍ୟା ଶିରସ୍ତବ ନିବାସ ଜଗତ ପ୍ରଣାମେ ଦୃଷ୍ଟିಂ ସତାಂ ଦର୍ଶନେସ୍ତୁ ଭବତ୍ତନୂନାಂ। ଭଗବାନଙ୍କୁ ଲାଷ୍ଟ ଶ୍ଲୋକରେ କହୁଛନ୍ତି ବାଣୀ ଗୁଣାନୁକଥନେ, ହେ ପ୍ରଭୁ ଆପଣ ମୋର ଆମର ବାଣୀ ସବୁବେଳେ ଆପଣଙ୍କର ଗୁଣଗାନ କରୁ। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟାମ, ଆମର କର୍ଣ୍ଣ କେବଳ ଆପଣଙ୍କର ଗୁଣଗାନ ଶ୍ରବଣ କରୁ। ହସ୍ତୌଚ ତତ୍କର୍ମଣାମ, ଦେଖନ୍ତୁ ମନୁଷ୍ୟ ଜୀବନ ଆମେ ପାଇଛେ, ପ୍ରତ୍ୟେକ ବ୍ୟକ୍ତି ତାର ବାର୍ଦ୍ଧକ୍ୟ ଆସିବା ପୂର୍ବରୁ ପ୍ରୟାସ କରିବା ଦରକାର ଯେ ଜୀବନରେ ଭଗବାନଙ୍କର କିଛି ସେବା କରିବା। ଯଦି ଏଇଟା ନ କରେ ତାହେଲେ ଭକ୍ତିବିନୋଦ ଠାକୁର କ'ଣ କରୁଛନ୍ତି ନା, ପଡ଼ିବେ ଚରମେ ଲାଜେ। ବାର୍ଦ୍ଧକ୍ୟ ଆସିଲା ବେଳକୁ ଜୀବନରେ କ'ଣ ହବ, ବହୁତ ସେ କଷ୍ଟ ପାଇବେ। ଦେଖିଛନ୍ତି ବୃଦ୍ଧ ଲୋକମାନେ ବହୁତ ଚିଡ଼ଚିଡ଼ ହୁଅନ୍ତି, କାହିଁ କହିଲେ? ଭଗବତ ଗୀତାର ତୃତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି ପ୍ରତ୍ୟେକ ଜୀବ ଯିଏ ଧରାପୃଷ୍ଠରେ ମନୁଷ୍ୟ ଜନ୍ମ ହୁଏ, ତା ଦ୍ୱାରା ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା କିଛି ପାପ ହୁଏ, ହଁ କି ନାହିଁ? ଏବଂ ଏଇ ପାପକୁ ଭଗବାନ କହୁଛନ୍ତି ପ୍ରାୟଶ୍ଚିତ କରିନେବା ଦରକାର। ଆଉ କେତେବେଳେ ନା ଯୌବନ ଅବସ୍ଥାରେ। ଯୌବନ ଅବସ୍ଥାରେ ପ୍ରାୟଶ୍ଚିତ କରିବା ଦରକାର। ବାର୍ଦ୍ଧକ୍ୟରେ ପ୍ରାୟଶ୍ଚିତ ହେଇପାରିବେନି, ଶରୀରରେ ବଳ ନାହିଁ, କିଛି ଉପବାସ ରହିପାରିବେନି, କିଛି କଷ୍ଟକର କାର୍ଯ୍ୟ କରିପାରିବେନି। ତେଣୁ ଯେହେତୁ ପ୍ରାୟଶ୍ଚିତ ଜଣେ ନ କଲେ କ'ଣ ହବ ନା ତା ମନରେ କ୍ଷୋଭ ସୃଷ୍ଟି ହବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରୟାସ କରିବା ଦରକାର ଭଗବାନଙ୍କ ପାଇଁ କିଛି, ପ୍ରଭୁପାଦଙ୍କର ଶବ୍ଦରେ ମିନିଆଲ ସର୍ଭିସ, ତୁଚ୍ଛ ସେବା। ହଁ, ଯେମିତି ତୁଚ୍ଛ ସେବାରେ ଭଗବାନ ଏ ତୁଚ୍ଛ ସେବାରେ ଖୁସି ହୁଅନ୍ତି। ରାଜା ହଉ କିମ୍ବା ରଙ୍ଗ ଭିକାରୀ ହଉ, ଭଗବାନଙ୍କ ଦରବାରରେ ଗୋଟିଏ ନିୟମ, ୟହ ଦରବାର ଦୀନ କୋ ଆଦର ୟହ ରୀତ ସଦା ଚଲି ଆଇ। ଭଗବାନଙ୍କ ଦରବାରରେ ଦୀନମାନଙ୍କର ଆଦର ହୁଏ। ଯେମିତି ମନ୍ଦିରରେ ଝାଡୁ ଦେବା, ମନ୍ଦିରରେ ଭକ୍ତମାନଙ୍କ ପାଇଁ ଭଗବାନ ପାଇଁ ରୋଷେଇ କରିବା, ଭଗବାନ ପାଇଁ ଫୁଲ ଗୁନ୍ଥିବା, ଏଇ ଯୋଉ ସେବା କରିବା ଦ୍ୱାରା ଜୀବର କ'ଣ ହୁଏ ନା ଆତ୍ୟନ୍ତିକ କଲ୍ୟାଣ ହୁଏ। ଭଗବାନଙ୍କ ସହିତ ତାର ସମ୍ବନ୍ଧଟା କ'ଣ ହୁଏ, ପରିପୁଷ୍ଟ ହେଇଯାଏ। ହସ୍ତୌଚ ତତ୍କର୍ମାଣାମ, ଆମର ହାତ କ'ଣ କରୁ, ଆପଣଙ୍କର ସେବାରେ, ଶରୀରଟା ଆପଣଙ୍କ ସେବାରେ ନିୟୋଜିତ ହଉ। ମନସୋ ତବ ପାଦୟୋର୍ନ, ମନରେ ଆପଣଙ୍କ ଚରଣ କମଳକୁ ଚିନ୍ତନ କରୁ। ସ୍ମୃତ୍ୟା ଶିରସ୍ତବ ନିବାସ ଜଗତ ପ୍ରଣାମେ, ଏଇ ଜଗତରେ ମୁଁ ଯାହାକୁ ଦେଖିବି ଆପଣ ତା ହୃଦୟରେ ଅଛନ୍ତି, ଆପଣ ତା ଭିତରେ ଅଛନ୍ତି, ଏହା ଚିନ୍ତା କରି ମୁଁ ସମସ୍ତଙ୍କୁ ପ୍ରଣାମ କରିବି। ଦେଖନ୍ତୁ ବର୍ତ୍ତମାନ ଯେତେଟି ପ୍ରାର୍ଥନା କଲେ ସବୁଥିରେ କିଏ ରହିଲେ କୁହନ୍ତୁ ଆପଣମାନେ? ଭଗବାନଙ୍କୁ କୁହାହେଲା କି ନାହିଁ? ବାଣୀରେ ଆପଣଙ୍କର ଗୁଣଗାନ କରିବି, କାନରେ ଆପଣଙ୍କ କଥା ଶୁଣିବି, ହାତରେ ଆପଣଙ୍କ ସେବା କରିବି, ମନରେ ଆପଣଙ୍କ ଚରଣ କମଳକୁ ଚିନ୍ତା କରିବି।
ଆଉ ଜଗତରେ ଯାହାକୁ ଦେଖିବି ଆପଣଙ୍କୁ ଭାବିକି ତାକୁ ପ୍ରଣାମ କରିବି। କିନ୍ତୁ ସବୁ କଥା କହିସାରିଲା ପରେ ଶେଷରେ କହିଲେ, ଦୃଷ୍ଟିಂ ସତାମ ଦର୍ଶନେସ୍ତୁ ଭବତ୍ତନୁନା। ଆଖିରେ କାହାକୁ ଦେଖିବି ନା ସାଧୁମାନଙ୍କୁ ଦେଖିବି। ଭଗବାନ କେତେ ଖରାପ ଲାଗିଥିବ ଭାବନ୍ତୁ। ସର୍ବ ସୌନ୍ଦର୍ଯ୍ୟ ଆନନ୍ଦ କନ୍ଦ ଭଗବାନ କୃଷ୍ଣ ଛିଡା ହେଇଛନ୍ତି। ନଳକୁବେର ମଣିଗ୍ରୀବ କଣ କହିଲେ? ସବୁ ଅଙ୍ଗରେ ଭଗବାନଙ୍କର କାମ କରିବେ, ଆଖିରେ କାହାକୁ ଦେଖିବେ? ସାଧୁ। ଆରେ ଭଗବାନ କହିଲେ ମୁଁ ଛିଡା ହେଇଛି, ମତେ ଦେଖ, ମତେ କାହିଁ ଦେଖିବେ ନା? ଦେଖିବା ଯୋଗ୍ୟ ବିଷୟ ତ ମୁଁ। ସେ କହୁଛନ୍ତି ପ୍ରଭୁ ନା, କାରଣ ଆପଣ ଏଇ ଯୋଉ ଆମକୁ ଦର୍ଶନ ଦଉଛନ୍ତି, ଆମେ ଯୋଉ ଆପଣଙ୍କ ଆଗରେ ଛିଡା ହେଇଛୁ ଆଜି, ଏଥିପାଇଁ ଆମର କୌଣସି ପାତ୍ରତା ନଥିଲା ନା ଆମେ ଆପଣଙ୍କୁ ଦେଖିବାକୁ ମାନେ ଇଚ୍ଛା କରୁଛୁ। ଜୀବର ଏତିକି ପାତ୍ରତା ନାହିଁ ସେ ଭକ୍ତି କରିପାରିବ। ଆମେ ତ କେବେ ଚାହୁଁ ବି ନଥିଲୁ ଆପଣଙ୍କୁ ଦେଖିବା ପାଇଁ, ବା ଆପଣଙ୍କ ସହିତ କୌଣସି ସମ୍ବନ୍ଧ ନଥିଲା। ନାରଦ ମୁନିଙ୍କ କୃପାରୁ ଆଜି ଆପଣ ଆମକୁ ଦର୍ଶନ ଦଉଛନ୍ତି, ନହେଲେ କୃଷ୍ଣଙ୍କୁ ଦେଖିବା ଇଏ ଜୀବର ସାଧ୍ୟ ବସ୍ତୁ ନୁହେଁ, କେବେ କଳ୍ପନା କରିପାରିବେ। ଆମର କଣ କରୁ, ଆମେ ତ କୁବେରଙ୍କର ପୁତ୍ର ହେଇକି ଭଗବାନ ଶିବଙ୍କର ଶିଷ୍ୟ, କୁବେରଙ୍କର ପୁତ୍ର, ଦେଖନ୍ତୁ ପରିବାରର ଆଭିଜାତ୍ୟଟା କେମିତି, ଗୁରୁ କେମିତି କରୁଥିଲୁ କଣ ନା ଉଲଗ୍ନ ହେଇକି ନାରୀମାନଙ୍କ ସହିତ ଗଙ୍ଗାରେ ଜଳ କ୍ରୀଡ଼ା କରୁଥିଲୁ। ମାନେ ଦେଖୁଛନ୍ତି ଭାଗବତ ସବୁବେଳେ ଏକ୍ସଟ୍ରିମ ଜିନିଷକୁ କୁହେ, ମାନେ ସବୁଠୁ ଶ୍ରେଷ୍ଠ, ମାନେ ଭକ୍ତିରେ ଶ୍ରେଷ୍ଠ, ଭୁଲରେ ଶ୍ରେଷ୍ଠ, ଅପରାଧରେ ଶ୍ରେଷ୍ଠ। ଗଙ୍ଗା ଭିତରେ ଉଲଗ୍ନ ହେଇକି ମଦ୍ୟପାନ କରିକି ନାରୀମାନଙ୍କ ସହିତ ଜଳ କ୍ରୀଡ଼ା କରୁଛୁ। ଆଉ ଆମେ ନାରଦ ମୁନିଙ୍କୁ ଦେଖିନୁ, ନାରଦ ମୁନି ଆମକୁ ଦେଖିଛନ୍ତି, ତାର ପରିଣାମ ସ୍ୱରୂପ ଆଜି ଆପଣ ଆମ ଆଗରେ ଛିଡା ହେଇଛନ୍ତି। ଯଦି ଆମେ ନାରଦ ମୁନିଙ୍କୁ ଦେଖିଥାନ୍ତୁ, ଆପଣ ତ ବର୍ତ୍ତମାନ ଶିଶୁ ଅବସ୍ଥାରେ ଅଛନ୍ତି, ଆମକୁ କହୁଛନ୍ତି ବର୍ତ୍ତମାନ ବାହାର। ମୋର ପ୍ରଶ୍ନ ଥିଲା କୋଉଠି କଣ କହିଲେ, ଯଦି ଆମର ଭୁଲ ଶୋଧନ ନ ହୁଏ ତାହେଲେ ଆମର କ୍ଷତିଟା କଣ ହବ? ଦେଖୁଛନ୍ତି ମୁଖ୍ୟ ବିଷୟକୁ ସବୁବେଳେ ଶୁଣିବେ, କଥା ଆମେ ଶୁଣୁଛେ କିନ୍ତୁ ମୁଖ୍ୟ ବିଷୟକୁ ଭୁଲିଗଲେ ଆମେ କଣ ହବା ନା ତାର ପ୍ରକୃତ ଲାଭରୁ ବଞ୍ଚିତ ହେଇଯିବା। ମୁଖ୍ୟ ବିଷୟ କଣ ଥିଲା? ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ। ମୁଁ ପ୍ରାୟେଷୁ ଶବ୍ଦରୁ ଏଠି ଏଇ ଲୀଳାଟାକୁ କହୁଛି ଯେ ଯଦି ଜଣେ ନିଜର ଦୋଷ ଗୁଡ଼ିକ ଯୌବନ ଅବସ୍ଥାରେ ଶୋଧନ ନ କରିବ ତାର ଅସୁବିଧା କଣ? ସେଥିରେ କହୁଛନ୍ତି ନଳକୁବେର ମଣିଗ୍ରୀବ କହୁଛନ୍ତି, ଯଦି ନାରଦ ମୁନିଙ୍କୁ ଆମେ ଦେଖିଥାନ୍ତୁ ନା ପ୍ରଭୁ, ତାହେଲେ ଆପଣ ଆମକୁ ବେଣୁ ଗୀତରେ ବି ରଖିଥାନ୍ତେ, ଆପଣଙ୍କୁ ୟା ପରେ ଯୋଉ ଶ୍ରେଷ୍ଠ ଲୀଳା ଗୁଡାକ କରିଥାନ୍ତେ ଆମେ ସେଇଠି ଥାନ୍ତୁ। କିନ୍ତୁ ଯେହେତୁ ଆମର ପାତ୍ରତା ଏତିକି, ବର୍ତ୍ତମାନ ଏଇ ବାଲ୍ୟ ଲୀଳାରେ ଆପଣ କଣ କହୁଛନ୍ତି, ତୁମେ ବର୍ତ୍ତମାନ ଯାଅ। ବୁଝିପାରିଲେ ଅସୁବିଧାଟା କଣ ହବ? ଭଗବାନଙ୍କର ଲୀଳାରସ ଆସ୍ୱାଦନରେ ଆମେ ଜଣେ ଯଦି ବ୍ୟକ୍ତି ଭୁଲ କରିବ, ବୈଷ୍ଣବ ଅପରାଧ କରିବ, ସେବା ଅପରାଧ କରିବ, ସେ କଣ ହବ ନା ଭଗବାନଙ୍କର ଭକ୍ତି ଆସ୍ୱାଦନ ସୁଖରୁ ବଞ୍ଚିତ ହେଇଯିବ। ବୁଝିପାରିଲେ? ତେଣୁ ଶେଷ କଣ କହିଲେ, ଦୃଷ୍ଟି ସତାମ ଦର୍ଶନେସ୍ତୁ ଭବତ୍ୱନ୍ନମ। ଆଖିରେ କାହାକୁ ଦେଖିବୁ? ସାଧୁମାନଙ୍କୁ ଦେଖିବୁ, ବୈଷ୍ଣବମାନଙ୍କୁ ଦେଖିବା। ଏଇଟା ହଉଛି ମନୁଷ୍ୟ ଜୀବନର ସବୁଠାରୁ ସର୍ବଶ୍ରେଷ୍ଠ ପୁରୁଷାର୍ଥ। ଯେଉଁମାନେ ଭୁରି ଭୁରି ଭାଗ୍ୟ କରିଥାନ୍ତି ସେମାନଙ୍କୁ ବୈଷ୍ଣବମାନଙ୍କର ସଙ୍ଗ ମିଳେ। ଆପଣ ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ସମୟ ଆରମ୍ଭ ହେଲା। ବର୍ତ୍ତମାନ ଭଗବାନ ଧନ୍ୱନ୍ତରୀଙ୍କର ପ୍ରାକଟ୍ୟ ତିଥି। ବର୍ତ୍ତମାନ ଭଗବାନଙ୍କର 7:23 ରୁ 8:27 ପର୍ଯ୍ୟନ୍ତ ଏଇ ମୁହୂର୍ତ୍ତ ରହିଛି। କେତେ ସୁନ୍ଦର ମୁହୂର୍ତ୍ତରେ କଥା ଆରମ୍ଭ ହଉଛି। ଦୀପାବଳିର ଅବସର, ଗୋବର୍ଦ୍ଧନ ପୂଜାର ଅବସର। ଜଣେ ଘରେ ବି ଏଇସବୁ କାର୍ଯ୍ୟ କରିପାରିବ, ଘରେ ବି କୌଣସି ଉତ୍ସବ ସେ କରିପାରିବ, ଜନ୍ମାଷ୍ଟମୀ ଭିତରେ କୌଣସି ନାହିଁ। କିନ୍ତୁ ଯଦି ମନ୍ଦିରରେ କରେ ଆଉ ଭକ୍ତମାନଙ୍କ ମେଳରେ କରେ, ତାକୁ କଣ ଫଳ ମିଳିବ ଆମେ ଶୁଣିବା। ବର୍ତ୍ତମାନ ଆମେ ପ୍ରଥମ ପ୍ରସଙ୍ଗ ଆରମ୍ଭ କଲେ କୋଉଠୁ? କାର୍ତ୍ତିକ ମାସରେ ଯଦି ଜଣେ କଥା ଶ୍ରବଣ କରେ ତାର ହୃଦୟ ଶୋଧନ ହେଇଯିବ। ସେଇଠୁ ମୁଁ ନଷ୍ଟ ପ୍ରାୟସୁ ଅଭଦ୍ରେଷୁ କହିବି। ଏଇ ଯୋଉ ହୃଦୟରେ ଯୋଉ ଅଭଦ୍ରାମୀ ଅଛି, ଜଣେ ବ୍ୟକ୍ତି ବାହ୍ୟତ ସେ କଣ କରେ, କିଛି ଯୋଗ୍ୟତା ହାସଲ କରିପାରେ। ଯେମିତି ଆମେ ସାଧୁ ହବାର ପ୍ରୟାସ କରୁଛେ, ଏଇ ବସ୍ତ୍ରଟା 1000 ଟଙ୍କା ଦେଲେ ଗୋଟେ କପଡ଼ା ମିଳିଯିବ, ନାଲି କପଡ଼ା, କିନ୍ତୁ ଏଇ ଭିତରେ ବୈରାଗ୍ୟ ଆଚରଣ କରିବା ପାଇଁ ସାରା ଜୀବନ, ବୁଝିପାରୁଛନ୍ତି? ଯେମିତି ଆପଣମାନେ ପୂର୍ବରୁ ଗୋଟେ ଜୀବନ ଥିଲା, ବର୍ତ୍ତମାନ ଆପଣମାନେ ଆସିଲେ, ଜପ କଲେ, ପ୍ରସାଦ ପାଇଲେ, ମନ୍ଦିରକୁ ଆସିଲେ, ଏଇ ଜୀବନଟାକୁ ଆପଣେଇ ନେଲେ, କିନ୍ତୁ ସାଧୁତାଟାକୁ ବେଳେବେଳେ ଜଣେ ଆପଣଙ୍କୁ ଗାଳି କରୁଥିବ, ଆପଣଙ୍କୁ ତିଲକ ଲଗେଇ ଖରାପ କଥା କହିବି, ହଁ, କିନ୍ତୁ ବେଳେବେଳେ ଯେତେବେଳେ କ୍ରୋଧଟା ସୀମା ପାର ହେଇଯିବ, ସେତେବେଳେ କଣ ହେବ, ଇତର ଶବ୍ଦ ପାଟିରୁ ବି ବାହାରିଯିବ। କାହିଁକି?
ନା ଆମେ ନିଜକୁ ପ୍ରକୃତ ରୂପରେ କ'ଣ କରୁଛେ, ନିୟନ୍ତ୍ରଣ କରିପାରିବୁ। ତାପରେ ପଛରେ ଜଣେ ଅନୁତାପ କରିବେ ଯେ ମୁଁ ଭକ୍ତ ହେଇକି ଏତେ କଠୋର କଥା କହିବାର ନଥିଲା, କିନ୍ତୁ ବର୍ତ୍ତମାନ କହିସାରିଲେଣି। ବୁଝିପାରୁଛନ୍ତି? ତେଣୁ ଏଇ କାର୍ତ୍ତିକ ମାସର ଶ୍ରବଣର ହେଲା ହୃଦୟ ଶୋଧନ ହେଇଯିବ। ଆଉ କ'ଣ, ଏଇ କାର୍ତ୍ତିକର ଗୋଟେ ନାଁ ହଉଛି ଉର୍ଜା, ଉର୍ଜା ବ୍ରତ ବୋଲି କୁହନ୍ତି, କାର୍ତ୍ତିକ ବ୍ରତ ବା ଉର୍ଜା ବ୍ରତ। ଉର୍ଜା ଶବ୍ଦର ଅର୍ଥାତ୍ କ'ଣ? ବର୍ଦ୍ଧନ ହବା। ଆଉ ଏଇଟାକୁ କିଏ ବର୍ଦ୍ଧନ ବଢାନ୍ତି, କିଏ ଭକ୍ତିକୁ କିଏ ଦିଅନ୍ତି ନା ଭଗବାନଙ୍କର ଶକ୍ତି ଏଇ ଭକ୍ତିଟାକୁ ଦିଅନ୍ତି। ଯଦି ଶରୀରରେ ବଳ ନାହିଁ ଆମେ କୌଣସି କାର୍ଯ୍ୟ କରିପାରିବାନି। ବୁଝିପାରୁଛନ୍ତି? ତେଣୁ ଶକ୍ତି ଆଉ ଶକ୍ତିମାନଙ୍କର ଆରାଧନା ହଉଛି ମନୁଷ୍ୟ ଜୀବନର କ'ଣ ଧ୍ୟେୟ ବସ୍ତୁ। ତେଣୁ ଶ୍ରୀଜୀଙ୍କୁ, ରାଧାରାଣୀଙ୍କୁ କ'ଣ କୁହାଯାଏ? ଉର୍ଜେଶ୍ୱରୀ ବୋଲି କୁହନ୍ତି। ତେଣୁ ଏଇ କାର୍ତ୍ତିକ ମାସରେ ଯିଏ ଭଗବାନଙ୍କ ବିଷୟରେ ଶ୍ରବଣ କରେ, ଶ୍ରୀଜୀଙ୍କର ଶକ୍ତିଙ୍କର ସବୁଠାରୁ ପ୍ରିୟ ବସ୍ତୁ କିଏ? ଶକ୍ତିମା। ରାଧାରାଣୀ କୃଷ୍ଣଙ୍କୁ ବେଶୀ ଭଲ ପାଆନ୍ତି। କୃଷ୍ଣଙ୍କ ବିଷୟରେ ଯିଏ ଶୁଣିବ, ଶ୍ରୀଜୀ ଖୁସି ହେଇକି ତାକୁ କ'ଣ କରିବେ ନା ତାଙ୍କର ଏକଚାଟିଆ ବସ୍ତୁ। ଆମେ ଗାଉଛୁ ନା ଦାମୋଦର ଅଷ୍ଟକମ ପ୍ରତିଦିନ, ଶେଷ ପଦରେ କ'ଣ ଗାଉଛୁ? ନମୋ ରାଧିକାୟై ତ୍ୱଦୀୟ ପ୍ରିୟାୟ। ହଁ, ତ୍ୱଦୀୟ ବସ୍ତୁ ମାନେ ବୁଝିପାରୁଛ, ନିଜର। ଆପଣଙ୍କୁ ମୁଁ ଯଦି ଗାଳି କରିବି ଆପଣଙ୍କୁ ଖରାପ ତ ଲାଗିବ, ଆପଣ କିନ୍ତୁ ମାନେ ଏତେ ଆକ୍ରୋଶ କରିବେ, ଯଦି ଆପଣ ପୁଅ ଦେହରେ ହାତ ମାରିଦେଲି ତାପରେ ଆପଣ ପୁରା ଫ୍ୟୁରିୟସ୍ ହେଇଯିବେ। ଆଉ ତାଠୁ ଅଧିକ ଯଦି ଆପଣଙ୍କ ପତ୍ନୀଙ୍କୁ କ'ଣ କଲି, ବ୍ୟକ୍ତି ପୁରା ମାନେ ସେ ମରିବ ପଛେ ତୁମକୁ ମାରିଦବ। ତେଣୁ ଭଗବାନଙ୍କର ଏମାନେ ହଉଛନ୍ତି କ'ଣ ନା ତ୍ୱଦୀୟ ବସ୍ତୁ, ଭଗବାନଙ୍କର ଭକ୍ତ, ଭଗବାନଙ୍କର ପ୍ରିୟା। ତେଣୁ କାର୍ତ୍ତିକ ମାସରେ ଯେଉଁମାନେ କଥା ଶ୍ରବଣ କରନ୍ତି, ଶ୍ରୀଜୀ ପ୍ରସନ୍ନ ହେଇକି କ'ଣ କରନ୍ତି, ଯିଏ ଶ୍ରବଣ କର୍ତ୍ତାର ଶ୍ରୋତାର ହୃଦୟରେ ଭଗବାନଙ୍କୁ ଦେଇଦିଅନ୍ତି। ତେଣୁ ପ୍ରଥମ ହେଲା ହୃଦୟ ଶୋଧନ, ଦ୍ୱିତୀୟରେ କ'ଣ ଭଗବାନଙ୍କର ହୃଦୟରେ ସ୍ଥିତି, ଆଉ ତୃତୀୟରେ କ'ଣ ନା ଅନେକ ଜନ୍ମାର୍ଜିତ ଯୋଉ ଦୁଃଖରୁ ମୁକ୍ତି ହେଇଯିବ ବ୍ୟକ୍ତି ଯଦି କେବଳ ଭଗବାନଙ୍କ ବିଷୟରେ ଏଇ କାର୍ତ୍ତିକ ମାସରେ ଭଗବାନଙ୍କର ଭକ୍ତଙ୍କ ଠାରୁ ଶ୍ରବଣ କରେ। ଚତୁର୍ଥରେ କ'ଣ ନା ପାପରୁ ମୁକ୍ତି। ଏବଂ ପଞ୍ଚମରେ ହେଉଛି କାର୍ତ୍ତିକ ମାସର ଶ୍ରୋତାଙ୍କୁ ଭଗବାନ କ'ଣ କରନ୍ତି, ତାଙ୍କର ଧାମକୁ ଦେଇଦିଅନ୍ତି। କେବଳ ଭଗବତ ଧାମକୁ ଯଦି ଜଣେ ଯିବାର ଅଭିଳାଷ କରେ, ତାହେଲେ ନିଶ୍ଚିତ ଭାବରେ ଜଣେ କ'ଣ କରିବା ଦରକାର, ଏଇ କାର୍ତ୍ତିକ ମାସ ଦେଖିବେ ସାଧାରଣ ଲୋକ ବି ଭଗବାନଙ୍କର କଥା କୀର୍ତ୍ତନରେ କ'ଣ କରନ୍ତି, ଭାଗ ନିଅନ୍ତି। ଆଉ ଆମକୁ ଭଗବାନଙ୍କ ବିଷୟରେ ଶୁଣିବାର ସୁଯୋଗ ମିଳିଛି। କିନ୍ତୁ ମାହାତ୍ମ୍ୟ ତ ଶୁଣିଲେ, କେତେଟା ମାହାତ୍ମ୍ୟ ଶୁଣିଲେ? କେତେଟା ମାହାତ୍ମ୍ୟ କୁହାଗଲା? ପାଞ୍ଚଟା ମାହାତ୍ମ୍ୟ। ପ୍ରଥମେ କ'ଣ ହେଲା? ହୃଦୟ ଶୋଧନ। ଦ୍ୱିତୀୟରେ ଭଗବାନଙ୍କର ହୃଦୟରେ ସ୍ଥିତି। ତୃତୀୟରେ ଅନେକ ଜନ୍ମର ଦୁଃଖରୁ ମୁକ୍ତି। ଚତୁର୍ଥରେ ପାପରୁ ମୁକ୍ତି। ଆଉ ପଞ୍ଚମରେ ଭଗବାନଙ୍କର ଧାମ ପ୍ରାପ୍ତି। ବହୁତ ସାବଧାନ ହେଇକି ଶୁଣିବା। ଦେଖନ୍ତୁ, ଆପଣମାନେ ଯଦି ଏୟାରପୋର୍ଟ ଯାଇଥିବେ, ଏୟାରପୋର୍ଟରେ ବା ଟାଉନ ମାନଙ୍କରେ ଲେଖା ହେଇଥିବ, ମାନେ ଓଡ଼ିଶାରୁ ଭୁବନେଶ୍ୱରରୁ ଦିଲ୍ଲୀ ଫ୍ଲାଇଟ୍ ହେଉଛି 399 ଟଙ୍କା। ଆପଣ ଖୁସି ହେଇଯିବେ, 399 ଟଙ୍କା ଯେକୌଣସି ବ୍ୟକ୍ତି ଦେଇଯିବେ। ଯେକୌଣସି 400 ଟଙ୍କା କାହା ପାଖରେ ନାହିଁ, 400 ଟଙ୍କା ଦେଇକି ଫ୍ଲାଇଟ୍ରେ ବସି ପଡ଼ିବେ। କିନ୍ତୁ ଯେତେବେଳେ ଏୟାରପୋର୍ଟରେ ଟିକେଟ୍ କରି କିଣିବାକୁ ଯିବେ, ସେତେବେଳେ ଲେଖା ହେଇଥିବ ଟ୍ୟାକ୍ସ ଫ୍ୟାକ୍ସ ମିଶି କେତେ, 7000 ଟଙ୍କା। ଆଡଭର୍ଟାଇଜମେଣ୍ଟରେ ଲେଖା ହେଲା କେତେ ଟଙ୍କା? 399 ଟଙ୍କା। ଟିକେଟ୍ କିଣିଲା ବେଳକୁ କେତେ ଟଙ୍କା ପଡ଼ିଲା? 7000 ଟଙ୍କା। ସେମିତି ମାହାତ୍ମ୍ୟଟା ତ ଶୁଣିଦେଲେ ବହୁତ ସୁନ୍ଦର। ଭଗବତ ଗୀତାରେ ଭଗବାନ କହିଲେ ଯା ଇମାମ ପୁଷ୍ପିତା ବାଚା। ଏ ଯୋଉ ଏଇ କଥା ଗୁଡାକ ଶୁଣିକି ଆମେ ଭାବୁଛେ ମୁଁ ପାଇଯିବି। ଗୋଟେ ଛୋଟିଆ ଉଦାହରଣ ଦଉଛି, କାରଣ ବାସ୍ତବ କଥାଟା ନ ଶୁଣିଲେ ନା ଆମେ କଥାର ଗୌରବଟାକୁ କେବେ ବୁଝିପାରିବାନି। ଆଜିର କଥା ଯିଏ ଠିକ ଭାବରେ ଶୁଣିଦେବ, ଇଏ 5 ଦିନରେ ତାର ହୃଦୟ ପୁରା କୃତ୍ୟ କୃତ୍ୟ ହେଇଯିବ ଭଗବାନଙ୍କର କଥା। ଆମର ବିହାରରେ ଯଦି କାହାର ପୁତ୍ର ଜନ୍ମ ହୁଏ, ସେ କହିଲା ତାର 20 ଲକ୍ଷଟା ଫିକ୍ସ ଡାଉରି, ଏତିକି ଟଙ୍କା ଯୌତୁକ ଆସିବ, ଖାଲି ପୁଅ ଜନ୍ମ ହେଇଗଲା। ଆଉ ଯଦି ସରକାରୀ ଚାକିରି ହେଇଗଲା, ଡାଉରି ସେଇ ଅନୁସାରେ ବଢିବ। ତେଣୁ ତାର ବି ତାରତମ୍ୟ କେତେ ଟଙ୍କା ସେମାନେ ସବୁ ଯୌତୁକ ମାଗନ୍ତି। ତେଣୁ ଗୋଟେ ପିଲା ଏତେ ଭଲ ପଢେନି, ତାର ବାପା କୌଣସି ଜାଗାରୁ କୋଶ୍ଚିନ୍ ପେପର ଲିକ୍ ହେଇଛି ତାକୁ ଆଣିକି ଦେଲା। ସିଏ ଯେତେବେଳେ ପାଇଗଲା, ସେ କ'ଣ କଲା, ଠିକ ଅଛି ଏଇ ପେଜରେ ଏଇ ପ୍ରଶ୍ନର ଉତ୍ତର ଅଛି, ଏଇ ପେଜରେ ଏଇ ପ୍ରଶ୍ନର ଉତ୍ତର ଅଛି। ସେ କହିଲା ମୋର ନିଶ୍ଚିତ ଫାର୍ଷ୍ଟ କ୍ଲାସ୍ ହେଇଗଲା। ମାନେ ସେ କୋଶ୍ଚିନ୍ଟା ପାଇଛି, ଉତ୍ତର ମାନେ ଦେଖିନି। ବର୍ତ୍ତମାନ କ'ଣ କଲା, ସେଟ୍ କଲା ଯେ ଏଇ ପେଜରେ ଟେକ୍ସଟ ଇଏରେ ଯୋଉ ପେପରରେ ଏଇ ଉତ୍ତର ଅଛି, ତାକୁ ଦେଖି ସେ ସେଟ୍ କରିକି ମନେ ମନେ ଭାବିଦେଲା ଯେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି, ଆଉ ଫାର୍ଷ୍ଟ କ୍ଲାସ୍ ପାଇଲେ ଏଇ ଚାକିରି କରିବି, ଏଇ ଚାକିରି କଲେ ଏଇ ଝିଅକୁ ବାହା ହେବି।
ମାନେ ଏମିତି ଭାବି ଭାବି ସେ ଖୁସି ହେଇ କ'ଣ କଲା ନା, ତା ମା କ'ଣ କଲା ଯେ ତା ମା ବି ଶୁଣିଦେଲା ଯେ କୋଶ୍ଚିନ୍ ପେପର ପାଇଛି, ପୁଅ ଭଲ କରିବ ପରୀକ୍ଷାରେ। ସେ ଭଲ ରୋଷେଇ କରିଥିଲା, ଇଏ ପେଟେ ଖାଇଦେଲା। ଆଜି ପେଟେ ଖାଇବ, ତାପରେ କ'ଣ ହବ? ଶୋଇପଡ଼ିଲା। ଶୋଇପଡ଼ିଲା। ଘରେ ଭାବୁଛନ୍ତି କ'ଣ, ପୁଅ ଆମର ପଢୁଛି, ପୁଅ କ'ଣ କରିଛି? ଶୋଇପଡ଼ିଛି। ସକାଳୁ ଉଠିଲା 7ଟା ବେଳକୁ। ମାନେ ସେତେବେଳେ ଯଦି ଚେଷ୍ଟା କରିକି ଉତ୍ତର ଗୁଡ଼ାକ ବି ପଢ଼ିବ, ଆଉ ସେ କ'ଣ ହବ, ମନେ ରହିବନି। ମାନେ ପୁରା 2 ଘଣ୍ଟା ଭିତରେ ସେତିକି କଭର କରିପାରିବ। ଗୋଟେ ମୋର ଜଣେ ବନ୍ଧୁ ମୋ ପାଖକୁ ପଠେଇଥିଲେ, ଗୋଟେ ପିଲା, ଛୋଟ ପିଲା, ତାର ଏକ୍ଜାମ ଦିନ ସେ କ'ଣ କରୁଛି, ସବୁ ପେଜରେ ହାତ ବୁଡ଼େଇକି ଏମିତି ମୁଣ୍ଡରେ ମାରୁଛି, ଛାତିରେ ମାରୁଛି। ସେତିକି ସମୟ ଯଦି ପଢି ଦିଅନ୍ତା ଗୋଟେ ପେଜ, ହେଲେ କିଛି ଲେଖନ୍ତା। ବର୍ତ୍ତମାନ ଆଉ ସମୟ ନାହିଁ, ବୁଝିପାରୁଛନ୍ତି? ତୁମକୁ ଦେଇ ଦିଆ ଗଲା ପରେ ବି ବର୍ତ୍ତମାନ କ'ଣ ପାତ୍ରତା ଏତେ କମ୍ ଯେ ସେ ବର୍ତ୍ତମାନ ସଫଳତା ପାଇପାରିବ। ଦେଖନ୍ତୁ, କଥାର ସୁଯୋଗ ଆସିକି ପହଞ୍ଚିଗଲା, ମାହାତ୍ମ୍ୟ ବି ଶୁଣିଲେ ଏଇଟା ମିଳିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଲା କେମିତି ଶୁଣିବ। କେମିତି ଶୁଣିଲେ ଉପର 5ଟା ଜିନିଷ ପାଇବା, ସେଇଟା ଜାଣିବା ଦରକାର। ସେଥିପାଇଁ କହୁଛନ୍ତି ଯେ ଶ୍ରୋତାର ବହୁତ ବିନୟ ଭାବରେ ଶୁଣିବା ଦରକାର। ତାର ହୃଦୟରେ କ'ଣ ଥିବା ଦରକାର ଯେ ମୁଁ ପ୍ରତ୍ୟେକ ଦିନ ଜଣେ ଯେତେବେଳେ ଶ୍ରୋତା ଆସେ, ପ୍ରତ୍ୟେକ ଜିନିଷର କିଛି କ'ଣ ଥାଏ, କଣ୍ଡିସନ ଥାଏ। ଯେମିତି ଭାଗବତକୁ କିଏ ଶୁଣିବେ ନା ପରମ ନିର୍ମତ୍ସରଣାମ ସତା, ମାଶ୍ଚର୍ଯ୍ୟ ଶୂନ୍ୟ, ଈର୍ଷାରୁ ମୁକ୍ତ ହେଇକି ଯଦି ଜଣେ ଶୁଣିବେ, ତାହେଲେ ସେ କ'ଣ ହବ ନା ପୂର୍ଣ୍ଣ କୃପା ପାଇଯିବ। ସେମିତି କଥା କେମିତି ଶୁଣିବାକୁ ଆସିବେ, ପ୍ରତିଦିନ ଚିନ୍ତା କରିବେ, ଆଜି ଭଗବାନ ଏଇ କଥାରେ ମତେ ଶୋଧନ କରିବା ପାଇଁ କ'ଣ ଆଜି ଦେବେ, ଏଇ କଥା ମୋ ଜୀବନରେ କ'ଣ ଆଜି ପରିବର୍ତ୍ତନ କରିବ। ଯଦି ଏଇ ଭାବନାଟା ନେଇକି ଜଣେ ଶ୍ରୋତା ଆସେ, ସେ ପ୍ରତିଦିନ କଥାରେ ଏଭଳି କିଛି ଭାବିବ। ଯେମିତି ଜଣେ କୃପଣ ବ୍ୟକ୍ତି, ସେ ସବୁଦିନ କିଛି ଧନ ପ୍ରାପ୍ତିର ଆଶା କରେ। ମୋର ଜଣେ ଗୁରୁ ଭାଇ, ସେ ବହୁତ ଧନୀ, ସେ କୁହନ୍ତି ମୋ ପାଖରେ ଏତେ ପଇସା ଅଛି, ଆମେ ବ୍ୟାଙ୍କରେ ରଖୁନୁ, ଗଡରେଜରେ ଥିବ, ଆଉ ପ୍ରତିଦିନ ତାର ଆକାରଟା ବଢିବାକୁ ମାନେ ଦରକାର, ନହେଲେ ମୋ ମାଆଙ୍କର ବିପି ଲୋ ହେଇଯିବ। ମୁଁ ସେଇ କଥାଟାକୁ ଶୁଣିକି ମୋ ମନରେ ଠିକ ବିପରୀତ ଚିନ୍ତା ଆସେ। ଆମେ ବି ଚିନ୍ତା କରିବା ଦରକାର ଯେ ଆମର ପ୍ରତିଦିନଟା ଭକ୍ତିଟା କେମିତି ବଢୁ। ମୁଁ ପ୍ରତିଦିନର ରାତିରେ ଶୋଇବା ପୂର୍ବରୁ ମୁଁ କୃଷ୍ଣଙ୍କର ଆହୁରି କେମିତି ନିକଟତର ହେଇଯିବି। ଦେଖନ୍ତୁ, ଆମେ ସମସ୍ତେ ମୃତ୍ୟୁ ଆଡ଼କୁ ଅଗ୍ରସର କରୁଛୁ। ଯଦି ବୟସ ପୂର୍ବରୁ ଭଗବାନଙ୍କ ସହିତ ସମ୍ବନ୍ଧ ନହେଲା, ତାହେଲେ ହାୟ ସଂସାର ହାୟ ସଂସାର କରି ଯିବାକୁ ପଡ଼ିବ। ଏବେ ବର୍ତ୍ତମାନ ଯୌବନ ଅବସ୍ଥାରେ ଅଛେ, ଏବେ ମୋଟା ତିଲକ କାଟୁଛେ, ବହୁତ ସୁନ୍ଦର ଧୋତିକୁ ଝାଡ଼ିକି ପିନ୍ଧୁଛେ, ବହୁତ ସୁନ୍ଦର ପ୍ରଦର୍ଶନ କରୁଛେ ଅନ୍ୟ ଆଗରେ ଯେ ଆମେ ବହୁତ ଭକ୍ତିମାନ। କିନ୍ତୁ ସେ ସମୟରେ କେହି ଆଉ ମାନେ ତୁମର ନିଜର ସ୍ଥିତିରେ ନଥିବ। ପ୍ରତିଦିନର ଯେମିତି ଏକ୍ଜାମରେ ଆମେ ପ୍ରତିଦିନ କେତେ ନିଷ୍ଠାପର ଭାବରେ ସ୍ୱାଧ୍ୟାୟ କରିଛେ, ପଢିଛେ, ସେଇଟା ଜଣାପଡ଼େ। ସେମିତି ଜୀବନର ଶେଷ ଏକ୍ଜାମରେ ଜଣାପଡ଼ିବ ପ୍ରତିଦିନ କେତେ ନିଷ୍ଠାର ସହିତ କୃଷ୍ଣ ବଳରାମଙ୍କୁ ଆସି ପ୍ରଣାମ କରିଛି। ସେଠି ଆଉ ସୋବାଜି କିଛି କରିପାରିବନି, ନଥିବ ଓକିଲ, ନଥିବ ମାମଲା, ନ କରିପାରିବ ସେଠି କଳାକୁ ଧଳା। ସେଦିନ ପୁରା ଦେଖିଛନ୍ତି ନା, ଆଜିକାଲି ସବୁ ଅନଲାଇନ ଏକ୍ଜାମ ହଉଛି, the moment you click submit button, ସାଙ୍ଗେ ସାଙ୍ଗେ ରେଜଲ୍ଟଟା ବାହାରିବ। ଆମ ଜୀବନଟା ବି ସେମିତି, ଏ ମୃତ୍ୟୁ ସମୟରେ ଜଣା ପଡ଼ିଯିବ ଯେ କେତେ ଆମେ କ'ଣ କରୁଛେ, ସଚୋଟ ଅଛେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ଆମର ବିନୟ ଭାବ ଥିବା, ପ୍ରତିଦିନ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ପ୍ରଭୁ ଆଜି ଆପଣ ମୋତେ ଶୋଧନ କରିବା ପାଇଁ, ମୋତେ ଠିକ କରିବା ପାଇଁ, ମୋତେ ଆପଣଙ୍କୁ ପାଇବା ପାଇଁ କ'ଣ ବାର୍ତ୍ତା ଦେବେ। ଏଇ ଭାବ ନେଇକି ପ୍ରତ୍ୟେକ ଶ୍ରୋତା ବସିବା ଦରକାର। ଆଉ ଦ୍ୱିତୀୟରେ କ'ଣ ନା ଆମେ ସବୁବେଳେ ଭକ୍ତ ସଙ୍ଗରେ କ'ଣ କରିବା ଦରକାର, ଶ୍ରବଣ କରିବା ଦରକାର। ଦେଖନ୍ତୁ, ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଯାୟ। ଭକ୍ତି ଏକୁଟିଆ କରିହେବନି। ଆପଣ ଏକୁଟିଆ ଘରେ ଭକ୍ତି କରିପାରିବେନି। ଆପଣଙ୍କ ଘରେ ବି ଗୋପାଳ ଥିବେ, ଘରେ ଠାକୁର ସେବା କରୁଥିବେ, କିନ୍ତୁ ଯେତେବେଳେ ମନ୍ଦିରକୁ ଆସିବେ, ଭକ୍ତ ସଙ୍ଗରେ ଭକ୍ତିଟା କ'ଣ ହୁଏ, ମାନେ ବର୍ଦ୍ଧିତ ହୁଏ, ଉତ୍ସାହ ଲାଗେ ଭକ୍ତି କରିବା ପାଇଁ। ତେଣୁ ଏଇ ପ୍ରସଙ୍ଗରେ ଏଇ କାର୍ତ୍ତିକ ମାସରେ ଏଇ ଚରିତ୍ର ଶ୍ରବଣର ବିଶେଷ ମାହାତ୍ମ୍ୟ ରହିଛି। ଏକ ମହାନ ଭକ୍ତ ଥିଲେ ଯାହାଙ୍କର ନାଁ ହେଉଛି କ'ଣ ନା ପୁଣ୍ୟଧାମ। ନାଁ ଗୁଡ଼ାକ ମନେ ରଖିବି, ନାଁ ଶ୍ରବଣ ମାତ୍ରରେ ହିଁ ଜୀବର ଅଶେଷ କଲ୍ୟାଣ ହେଇଯାଏ। ଏବଂ ସେ କୋଉଠି ରହୁଥିଲେ ନା ଗଙ୍ଗା ତଟରେ ନିବାସ କରୁଥିଲେ। ଏବଂ ତାଙ୍କ ଗ୍ରାମରେ ଜଣେ ସାଧୁ ଥିଲେ ଯାହାଙ୍କର ନାଁ ହେଉଛି ବୃହତ ହବା। ସେ ସାଧୁଙ୍କର ନାଁ କ'ଣ? ବୃହତ ହବା। ତେବେ ଏଇ ପୁଣ୍ୟଧାମ ତାଙ୍କ ଜୀବନରେ ଗୋଟିଏ ଦିନ ବି ଏ ସାଧୁଙ୍କର କଥା ମିସ୍ କରିନାହାନ୍ତି। ଯେତେବେଳେ ଏଇ ସାଧୁଙ୍କର କଥା ହୁଏ, ସେ ପ୍ରତ୍ୟେକ ଦିନ ଯାଇକି କ'ଣ କରନ୍ତି ନା ଶ୍ରବଣ କରନ୍ତି। କିନ୍ତୁ ଗଙ୍ଗା ତଟରେ ରହିକି ବି ଦିନେ ବି ଜୀବନରେ ଗଙ୍ଗା ସ୍ନାନ କରିବାକୁ ଯାଇନାହାନ୍ତି। ଦିନକର ଘଟଣା, ଦୁଇ ଜଣ ତୀର୍ଥଯାତ୍ରୀ ଗଙ୍ଗା ସ୍ନାନ କରିବା ଅଭିଳାଷରେ ସେ ଗାଁରେ ଆସି ରାତିରେ ପହଞ୍ଚିଲେ ଏବଂ ୟାଙ୍କୁ ହିଁ ଜିଜ୍ଞାସା କଲେ। କାହାକୁ ଜିଜ୍ଞାସା କଲେ? ପୁଣ୍ୟଧାମକୁ ଜିଜ୍ଞାସା କଲେ ଯେ ଏଇଠୁ ଗଙ୍ଗା କେତେ ଦୂର। ତେଣୁ ପୁଣ୍ୟଧାମ କହିଲେ, ମୁଁ ଶୁଣିଛି ଲୋକମାନେ କୁହନ୍ତି ଆମ ଗାଁରୁ 4 ମାଇଲ ଗଙ୍ଗା। ତେଣୁ ସେ ଅନୁରୋଧ କଲେ ଯେ ଆଜି ରାତିଟା ଆମେ ଆପଣଙ୍କ ଘରେ ରହିପାରିବୁ? ସେ କହିଲେ ଆପଣଙ୍କୁ ସ୍ୱାଗତ, ଆଉ ଆପଣ ମୋତେ ଆପଣଙ୍କୁ କିଛି ପ୍ରସାଦ ମିଳିପାରିବ? ମୁଁ କହିଲେ ଆପଣ ବସନ୍ତୁ, ମୁଁ ବ୍ୟବସ୍ଥା କରୁଛି। ତେଣୁ ସେ ପଚାରିଲେ ଯେ କେତେ ସମୟ ଭିତରେ ଆମେ କାଲି ସକାଳୁ ଗଙ୍ଗା ପାଖରେ ପହଞ୍ଚି ପାରିବୁ? ସେ କହିଲେ ମୁଁ କେବେ ଗଙ୍ଗା ସ୍ନାନ କରିନି, ତେଣୁ ମୁଁ ପଚାରିକି ଆପଣଙ୍କୁ କ'ଣ କରିବି, ଉତ୍ତର ଦେବି। ଆଉ ସେଇ ସମୟରେ ସେ କ'ଣ କରିଛନ୍ତି, ପ୍ରସାଦ ପାଇବା ପାଇଁ ୟାଙ୍କୁ ବାଢ଼ିଛନ୍ତି। ଇଏ ଲୋକ ଦି ଜଣ ଯିଏ ତୀର୍ଥଯାତ୍ରୀ ଆସିଥିଲେ, ଇଏ ଚିନ୍ତା କଲେ, ଆରେ କିଭଳିଆ ହୀନ ଲୋକ ପାଖରେ ଆମେ ଆସି ପହଞ୍ଚିଲେ, ଗଙ୍ଗା କୂଳରେ ରହିକି ଦିନେ ଗଙ୍ଗା ସ୍ନାନ କରିନି, ଏଇଭଳିଆ ପାପୀ ଲୋକ ଘରେ ଆମେ କେମିତି ରହିବା, ଆଉ ୟା ହାତରୁ ଆମେ ଭୋଜନ କଲେ ଆମର କ'ଣ କଲ୍ୟାଣ ହବ? ତେଣୁ ସେମାନେ ତୁରନ୍ତ କ'ଣ କଲେ, ଆଉ ପ୍ରସାଦ ପାଇଲେନି, ସିଧା ଉଠିକି କ'ଣ କଲେ, ଅନ୍ୟ ସ୍ଥାନକୁ ପଳେଇଲେ। ଏବଂ ତା ପରଦିନ ସେ ଯେତେବେଳେ ଗଙ୍ଗାକୁ ଯାଇ ଦେଖୁଛନ୍ତି, ଗଙ୍ଗା ପୁରା ଶୁଖି ଯାଇଛନ୍ତି। ଗଙ୍ଗା ଯୋଉଠି ଥିଲେ ଗଙ୍ଗା ସେ ଟୋଟାଲି ଦୃଶ୍ୟମାନ ହଉନି, ପୁରା ଗଙ୍ଗା ଶୁଖି ଯାଇଛନ୍ତି। ତେଣୁ ସେ ଏଇପରି ଭାବରେ ଚାଲି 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 ଯେତେବେଳେ ଗଙ୍ଗୋତ୍ରୀରେ ପହଞ୍ଚିଲେ, ଯୋଉଠି ଗଙ୍ଗାଙ୍କର ଉଦ୍ଗମ, ସେଠି ବି ଦେଖୁଛନ୍ତି ଗଙ୍ଗା ଶୁଖି ଯାଇଛନ୍ତି। ତେଣୁ ଅତି ମାନେ ଦୁଃଖରେ ଆତୁର ହେଇକି ଭାବନ୍ତୁ କେତେ କଷ୍ଟ କରିଥିବେ, କେତେ ବାଟ ଚାଲିଛନ୍ତି, ଯୋଉଆଡ଼େ ଯାଉଛନ୍ତି ଗଙ୍ଗା ସ୍ନାନ କରୁଛନ୍ତି, ଗଙ୍ଗା ସବୁ ଶୁଖି ଯାଇଛନ୍ତି। ତେଣୁ ସେ ଗଙ୍ଗା ଦେବୀଙ୍କୁ ପ୍ରାର୍ଥନା କଲେ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଗଙ୍ଗାଙ୍କର ନାଁ ଶୁଣିଲା ମାତ୍ରେ ହିଁ ବ୍ୟକ୍ତି ପବିତ୍ର ହେଇଯାଏ। ହଁ, ଏଇ କଳିଯୁଗରେ ସବୁଠୁ 4 ଜଣ ବହୁତ ପ୍ରଭାବଶାଳୀ, ଆଉ ତା ଭିତରେ ଗଙ୍ଗା ହଉଛନ୍ତି ପ୍ରଥମ। ସଦ୍ୟ ପାତକ ସଂହତ୍ରୀ, ସଦ୍ୟ ଦୁଃଖ ବିନାଶିନୀ, ସୁଖଦା ମୋକ୍ଷଦା ଗଙ୍ଗା, ଗଙ୍ଗୈବ ପରମାଗତି। ହେ ମା ଗଙ୍ଗେ, ଆପଣ ଆମକୁ ଦୟା କରନ୍ତୁ, ଯାହାଫଳରେ ଆମେ ଆପଣଙ୍କ ମାନେ ପୁଣ୍ୟ ତୟାରେ ସ୍ନାନ କରିପାରିବୁ। ତେଣୁ ଗଙ୍ଗା ଦେବୀ ଏତେ ଅସନ୍ତୁଷ୍ଟ ହେଇଛନ୍ତି। ଗଙ୍ଗା ଦେବୀ ବହୁତ ସୁନ୍ଦର ଭାବରେ କହୁଛନ୍ତି ଯେ ଭାଗୀରଥୀଙ୍କର ବଚନ କହୁଛନ୍ତି। ସେ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଗଙ୍ଗା କହିଲେ ଯେ ମୁଁ କ'ଣ, ଦୁଇଟା ସର୍ତ୍ତ ରଖିଲେ ଭାଗୀରଥୀଙ୍କ ଆଗରେ। ଗଙ୍ଗା କହିଲେ ଯେ ପ୍ରଥମେ ମୋର ବେଗ ଏତେ ପ୍ରଚଣ୍ଡ, ତୁମେ ଏଭଳି ଏକ ବ୍ୟକ୍ତିତ୍ୱ ଠିକ କର ଯେ ମୋର ବେଗକୁ ସହିପାରିବ, ନଚେତ୍ ତୁମେ ଯୋଉ ଉଦ୍ଦେଶ୍ୟରେ ମୋତେ ପୃଥିବୀ ପୃଷ୍ଠକୁ ନେବାକୁ ଚାହୁଁଛ ତାହା କେବେ ସଫଳ ହେବନି। କାହିଁକି ନା ମୁଁ ଏତେ ପ୍ରଚଣ୍ଡ ବେଗରେ ଯିବି ଯେ ସିଧା ପାତାଳରେ ପ୍ରବେଶ କରିଯିବି, ମୁଁ ଆଉ ରହିପାରିବି, ମୋତେ ପୃଥିବୀ ଧାରଣ କରିପାରିବିନି। ତେଣୁ ତୁମେ ଏଭଳି ବ୍ୟକ୍ତି ଖୋଜ ଯିଏ ମୋତେ ଧାରଣ କରିବ। ତେଣୁ ଗଙ୍ଗାଙ୍କର ବଡ଼ ଅଭିମାନ ଥିଲା ଯେ ତାଙ୍କର ବେଗ ଅତି ପ୍ରଚଣ୍ଡ। ତେଣୁ ଭାଗୀରଥି ଆସି କାହାକୁ କଲେ, ଶିବଜୀଙ୍କୁ ପ୍ରାର୍ଥନା କଲେ। ଆଉ ଶିବଜୀ କ'ଣ କଲେ ନା ଗଙ୍ଗାଙ୍କୁ ତାଙ୍କ ଜଟା ଭିତରେ ବାନ୍ଧିକି ରଖିଦେଲେ। ଗଙ୍ଗାଙ୍କର ଅଭିମାନ ଥିଲା ନା ମୁଁ ବହୁତ ପ୍ରଚଣ୍ଡ ବେଗ, ଜଟା ଭିତରେ ବି ଅନେକ ବର୍ଷ ରଖିଦେଲେ ଶିବଜୀ। ଭାଗୀରଥି କହିଲେ ଯୋଉ ଉଦ୍ଦେଶ୍ୟ ପାଇଁ ଡାକିକି ଆଣିଲି କେତେ ପ୍ରତିବନ୍ଧକ। ପୁଣି ଶିବଜୀଙ୍କୁ ପ୍ରାର୍ଥନା କଲେ ଏବଂ ତାପରେ ଗଙ୍ଗା ପ୍ରକଟ ହେଲେ। ଏବଂ ଗଙ୍ଗା କହିଲେ ଯେ ଆଉ ଗୋଟେ ସର୍ତ୍ତ ରଖିଥିଲେ ଯିବା ପୂର୍ବରୁ ଯେ ଦେଖ, ମୁଁ ଯଦି ପୃଥିବୀ ପୃଷ୍ଠକୁ ଯିବି, ପାପୀ ଲୋକମାନେ ଆସିବେ କ'ଣ କରିବା ପାଇଁ, ନିଜର ପାପର କ୍ଷାଳନ କରିବା ପାଇଁ। ତେଣୁ ମୁଁ ଏ ପାପର ଭାରକୁ କେବେ ସହ୍ୟ କରିପାରିବି? ହଁ, ତେଣୁ ମୁଁ କେମିତି ପବିତ୍ର ହେବି? ଧାମକୁ ଯାଉଛେ ଲୋକ କ'ଣ ହବ, ପାପ ନାଶନ କରିବା ପାଇଁ, ନହେଲେ ଗଙ୍ଗା ଏତେ ଲୋକ ଯାଆନ୍ତି ସ୍ନାନ କରିବା ପାଇଁ। ଗଙ୍ଗା ଯେଉଁ ଲୋକ ଯାଉଛନ୍ତି ତାଙ୍କ ମନରେ କ'ଣ ଅଛି, ମୁଁ ଗଙ୍ଗାରେ ସ୍ନାନ କଲା ମାନେ ମୋ ଜୀବନରେ ଯାହା ଭୁଲ କରିଛି ମୁଁ ସେଥିରୁ ମୁକ୍ତ ହେଇଯିବି। କିନ୍ତୁ ଗଙ୍ଗା ଚିନ୍ତା କରୁନି ଏତେ ଭାର ମୁଁ କେମିତି ବହନ କରିବି। ଭଗୀରଥି କହିଲେ, ଭଗୀରଥ ଉବାଚ ସାଧବୋ ନ୍ୟାସିନୋ ସନ୍ଥ ବ୍ରହ୍ମିଷ୍ଠ ଲୋକ ପାବନଃ ହରନ୍ତି ଅଘಂ ତେ ଅଘಂ ସଙ୍ଗାତ୍ୱେଷାସ୍ତି ଅଘବିନ୍ଦ ହରିଃ। କହୁଛନ୍ତି ହେ ମା, ସାଧବୋ ସନ୍ନ୍ୟାସିନୋ ସନ୍ତଃ ବ୍ରହ୍ମିଷ୍ଠ ଲୋକ ପାବନ, ଏମାନେ ତ୍ରିଭୁବନକୁ ପବିତ୍ର କରିଦିଅନ୍ତି, ଲୋକ ପାବନ। ହରନ୍ତି ଅଘମତେ, ଆପଣଙ୍କ ପାପଙ୍କୁ ସେମାନେ ନେଇଯିବେ। ତାହେଲେ ଆମେ ଜମା ଗଙ୍ଗାରେ ସ୍ନାନ କରିବା କଥା ନୁହେଁ, କାରଣ ଏଇ ସଂସାର ସାରା ଲୋକ ଯାହା ପାପ କରୁଛନ୍ତି ସାଧୁ ତାକୁ ନେଇକି ଆସିବ, ଆମେ ଯାଉଛୁ ଆମର ବି କିଛି କଲ୍ୟାଣ ନା, ପାପ ଗୁଡ଼ା ନେଇକି ଆସିବୁ ଯାଇକି।
ତ କେହି ସାଧୁ ସ୍ନାନ କରିବା କଥା, ଗଙ୍ଗାର ସାଧୁମାନେ ସେବନ କରିବା କଥା ନୁହେଁ, ସାଧାରଣ ଲୋକ ଯାଆନ୍ତି। ତୁମେ ଯଦି ଭାବିବ ଯେ ଗଲା ମାନେ 2-3 କିଲୋ ପାପ ନେଇକି ଆସିବ, ବାବା ଥାଉ ପ୍ରଣାମ, ମୋର ଗାଧେଇବା ଦରକାର ନାହିଁ। ସେ କହୁଛନ୍ତି ଯେ ସାଧୁମାନେ ଯେତେବେଳେ ସ୍ନାନ କରିବେ ଆପଣ କଣ ହୁଏ, ପବିତ୍ର ହେଇଯିବେ। କାହିଁକି? ଲୋକ ପାବନ, ସାଧୁମାନେ ତ୍ରିଭୁବନକୁ ପବିତ୍ର କରିଦିଅନ୍ତି। ଜଣେ ବୈଷ୍ଣବ କେତେ ପ୍ରଭାବଶାଳୀ ଜଣେ ତାକୁ କଳ୍ପନା କରିପାରିବନି। କାରଣ ଆମେ ପ୍ରତିଦିନ ଗୋଟେ ମନ୍ତ୍ର ଗାଉଛେ, କିନ୍ତୁ ତାକୁ କେବେ ଗମ୍ଭୀରତାର ସହିତ ବିଚାର କରୁନୁ। ସ୍ୱଳ୍ପ ପୁଣ୍ୟମ ବତାମ ରାଜମ ବିଶ୍ୱାସ, ତାର ଅର୍ଥ କଣ କହିଲେ? ସ୍ୱଳ୍ପ ପୁଣ୍ୟ, ଯାହାର ଅଳ୍ପ ଭାଗ୍ୟ, ଅଳ୍ପ ପୁଣ୍ୟ ଜୀବନରେ ଅଛି, ତାର ବିଶ୍ୱାସ ହିଁ ହବନି। କଣ କୋଉଥିରେ? ମହାପ୍ରସାଦରେ, ଗୋବିନ୍ଦରେ, ହରିନାମରେ, ବ୍ରାହ୍ମଣ ବୈଷ୍ଣବ ପାଖରେ ତାର ବିଶ୍ୱାସ ହିଁ ହବ। ଆଉ ବିନୁ ବିଶ୍ୱାସ ଭଗତି ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଆଉ ବିଶ୍ୱାସ ନହେଲେ ଭକ୍ତି ହବନି, ଆଉ ଭଗବାନଙ୍କର କୃପା ନହେଲେ ବିଶ୍ୱାସ କି ଭକ୍ତି କିଛି ବି ହବନି। ବୁଝିପାରୁଛନ୍ତି? ତେଣୁ ମୋର କହିବା କଥା ହେଲା, ଏ ସାଧୁମାନଙ୍କର ସଙ୍ଗ ଏତେ ପ୍ରଭାବଶାଳୀ। ଆମର ଜଣେ ଆଧୁନିକ କବି ଓଡ଼ିଶାରେ ଲେଖିଛନ୍ତି, ବାଲି ଗରଡ଼ା ଯେଉଁଠି ଯାଏ ଶାଳଗ୍ରାମ ହୋଇ। ହଁ, ଏଇ ନଦୀ ଭିତରେ ପଡ଼ିଲେ ନା ସାଧାରଣ ପଥର ବି ଗଣ୍ଡୁକରେ କଣ ହୁଏ, ଶାଳଗ୍ରାମ ହେଇଯାଏ। କାହିଁକି? ଶାଳଗ୍ରାମଙ୍କ ସହିତ ରହି ରହି ତାଙ୍କ ସ୍ପର୍ଶ ପାଇ ପାଇ ସାଧାରଣ ପଥର ବି କଣ ହୁଏ, ଶାଳଗ୍ରାମ ହେଇଯାଏ। ତ ଆମେ ସାଧୁ ନୁହେଁ, କିନ୍ତୁ ଏଇ ସାଧୁ ସଙ୍ଗ ଭିତରେ ରହିବା ଫଳରେ କଣ ହବା, ଆମେ ସାଧୁ ହେଇଯିବା। ତ ଏଇ 5 ଦିନର କଥାର ମୁଖ୍ୟ ବିଷୟ ବି ସେୟା। ତେଣୁ ଏଠି କହୁଛନ୍ତି ହରନ୍ତି ଅଘନ୍ତେ, ଆପଣଙ୍କ ପାପକୁ ସେମାନେ କଣ କରିବେ, ହରଣ କରିନେବେ। କେମିତି ନା ଅଙ୍ଗ ସଙ୍ଗା, ସେମାନେ ଆସିବେ ନଦୀରେ ବୁଡ଼ିବେ କି ନାହିଁ, ସାଧୁ ବି ଯାଉଛି ଗାଧଉଛି କି ନାହିଁ, ସେ ଗାଧେଇଲା ମାନେ କଣ ହବ, ଗଙ୍ଗା ପବିତ୍ର ହେଇଯିବ। ତାମାନେ ସାଧୁ ସବୁ ଭାବିବେ କଣ, ଆମେ ଯାଉଛୁ ଗଙ୍ଗାଙ୍କୁ ପବିତ୍ର କରିବା ପାଇଁ। ତାର ମାନେଟା କଣ ଏମିତି ନା ନା, କଣ ତାର ରହସ୍ୟଟା ଦେଖନ୍ତୁ। ଏଠି କହୁଛନ୍ତି କେମିତି ଆପଣ ତାଙ୍କର ଅଙ୍ଗ ସଙ୍ଗ କଲେ ପବିତ୍ର ହେଇଯିବେ ନା, ତେସାଧି ଅଘବିଦମ ହରିହି, ପବିତ୍ର କିଏ କରିବେ? ସାଧୁମାନେ। ତୁମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ସାଧୁ ତାର ହୃଦୟରେ କଣ କରିଥାଏ, ବଡ ବଡ ସାବଧାନର ସହିତ। ଆମେ ଜନ୍ମାଷ୍ଟମୀ ଲେଖିଛେ ନା, ଏଇଠି ଲେଖା ହେଇଛି ଜନ୍ମ, ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ। ବର୍ଷରେ ଗୋଟିଏ ପର୍ବ ହଉଛି ସବୁଠୁ ଶ୍ରେଷ୍ଠ ପର୍ବ, ଯାହାକୁ ହରିଭକ୍ତି ବିଳାସରେ ଜୟନ୍ତୀ ବୋଲି ଲେଖା ହେଇଛି। ଆଜିକାଲି ଲୋକ ନିଜ ବାପା ପାଖରେ ବି ଲେଖି ଦଉଛନ୍ତି ପିତାଙ୍କର ଜୟନ୍ତୀ, କିନ୍ତୁ ଶବ୍ଦର ଅପବ୍ୟବହାର। ଜୟନ୍ତୀ ଭଗବାନଙ୍କର ଅବତାରାଣୀ ଅସଂଖ୍ୟାନି। ଆଜି ବି ଆମେ ଭଗବାନଙ୍କର ଜଣେ ଅବତାରଙ୍କର ଶୁଣିବା ଚରିତ୍ର, କିନ୍ତୁ ତା ଭିତରେ ଏଇ ଭଗବାନ କୃଷ୍ଣଙ୍କର ଏଇ ଯୋଉ ଜନ୍ମକୁ ଜୟନ୍ତୀ ଶବ୍ଦ କୁହାଯାଇଛି, ଇଏ ଏତେ ଏତେ ପ୍ରଭାବଶାଳୀ ୟାର ଜଣେ କଳ୍ପନା କରିପାରିବନି। ଆଉ ସାଧୁମାନେ ସେଇ ପ୍ରଭୁଙ୍କୁ କଣ କରନ୍ତି ନା ନିର୍ମଳ ହୃଦୟରେ ରଖନ୍ତି। ନିର୍ମଲ ମନ ସୋ ମୋହି ପାବା, ମୋହେ କପଟ ଛଲ ଛିଦ୍ର ନ ଭାବା। ଆଉ ସାଧୁମାନେ ନିର୍ମଳ ହୃଦୟରେ ଯୋଉ ପ୍ରଭୁଙ୍କୁ ରଖନ୍ତି, ସେଇ ହୃଦୟରେ ଯେତେବେଳେ ଆପଣ ତାର ସଙ୍ଗ କରିବେ, ଗଙ୍ଗାଙ୍କୁ କିଏ ପବିତ୍ର କରିବେ? ସାଧୁ ନୁହେଁ, ଭଗବାନ ପବିତ୍ର କରିବେ। ଏ ଜଗତରେ ସର୍ବମଙ୍ଗଳମୟ କିଏ? ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବିମୁଚ୍ୟତେ ବିଷ୍ଣବେ ପ୍ରଭ ବିଷ୍ଣବେ ନମଃ। ତେଣୁ ଯାହାଙ୍କୁ ସ୍ମରଣ କରିବା ମାତ୍ରେ ବ୍ୟକ୍ତି କଣ ହୁଏ, ଏ ସଂସାର ବନ୍ଧନରୁ ମୁକ୍ତ ହେଇଯାଏ। ସିଏ କିଏ ନା ବିଷ୍ଣୁ। ସ୍ୱାର୍ଥ ଗତି ହିଁ ବିଷ୍ଣୁ। ଭଗବାନଙ୍କ ଛଡ଼ା ଏ ଜଗତରେ କେହି ପବିତ୍ର କରିପାରିବେନି କାହାକୁ, ମନେ ରଖିଥିବେ। ତେଣୁ ଏଠି ସେ କହୁଛନ୍ତି ଯେ ଯେତେବେଳେ ଗଙ୍ଗା କଣ କଲେ ନା କହୁଛନ୍ତି ଯେ ତୁମେ କଣ ନା ସେଇ ଯୋଉ ସାଧୁମାନେ ମତେ ପବିତ୍ର କରନ୍ତି, ତୁମେ କଣ କରୁଛ ନା ତାଙ୍କୁ ଅପମାନ ଦେଇକି ଆସିଛ, ତାଙ୍କର ନିନ୍ଦା କରିକି ଆସିଛ। ତେଣୁ ତୁମେ କେବେ ହେଲେ ବି କଣ ହବ ନା ତୁମର କଲ୍ୟାଣ ନାହିଁ। ତେଣୁ ତୁମେ ଯାଅ, ଯଦି ପୁଣ୍ୟଧାମ ତୁମକୁ କ୍ଷମା କରିଦେବେ ତାପରେ ତୁମେ ମୋର ଦର୍ଶନ ପାଇବ। ତେଣୁ ସେ ଯୋଉ ଦୁଇ ଜଣ ଯାକ ତୀର୍ଥଯାତ୍ରୀ କଣ କରି ଯାଇଥିଲେ କୋଉଠିକି, ପୁରା ଗଙ୍ଗା ଦେବୀଙ୍କୁ ପୁରା ଦର୍ଶନ କରିକି ଆସିଲା। ଗଙ୍ଗା ଦେବୀ ତାଙ୍କୁ କୋଉଠି ପଠେଇଲେ ନା ପୁଣ୍ୟଧାମଙ୍କ ପାଖକୁ। ପୁଣ୍ୟଧାମକୁ ଯାଇ କହିଲେ ଯେ ଆପଣ ମତେ କ୍ଷମା କରିଦିଅନ୍ତୁ, ଆପଣ ଯେ ଭଗବାନଙ୍କର ଏତେ ବଡ଼ ଭକ୍ତ ଆମେ ଜାଣିପାରିଲୁନି। ତେଣୁ ପୁଣ୍ୟଧାମ ତାଙ୍କୁ କ'ଣ କଲେ ନା ତତ୍କ୍ଷଣାତ୍ ତାଙ୍କ ପ୍ରସାଦ ଦେଲେ। ହଁ, ଭକ୍ତ ଇସ୍କନକୁ ଆସିଲେ ଆପଣଙ୍କୁ କ'ଣ ମିଳିବ? ପ୍ରସାଦ ମିଳିବ। ପ୍ରସାଦ ମାନେ କ'ଣ? ଭଗବାନ ନିଜେ ହିଁ, ଭଗବାନଙ୍କର କୃପା। ବୁଝିପାରୁଛନ୍ତି? ଭଗବାନଙ୍କର ପ୍ରକୃଷ୍ଟ କୃପା ହଉଛି କ'ଣ ନା ପ୍ରସାଦ। ଦେଖନ୍ତୁ, କଳିଯୁଗରେ ଅନ୍ନଗତ ପ୍ରାଣ। ଆପଣ କେତେ କଥା ଶୁଣନ୍ତୁ, ୟା ପରେ ଯଦି ଡିକ୍ଲାର ହଉଛି ଆଜି ପ୍ରସାଦ ନାହିଁ, କେହି ଆସିବେନି। କିନ୍ତୁ ଯଦି ପ୍ରସାଦ ଅଛି ମାନେ ତା ମାନେ ନିଶ୍ଚିତ ଭାବରେ କ'ଣ, କାହାର ଇଚ୍ଛା ଥାଉ କି ନଥାଉ, କଥା ଭଲ ଲାଗୁ ନା ଭାବିବେ କେତେବେଳେ ଏଇ ଜଞ୍ଜାଳ ସମାପ୍ତ ହବ, ତାପରେ କ'ଣ ଅଛି, ସେ ଜିନିଷଟାକୁ ସମସ୍ତେ ଭଲ ପାଏ। ଆଉ ପ୍ରସାଦ ହଉଛି ପ୍ରାଣ ବସ୍ତୁ। ତେଣୁ ପ୍ରଥମେ ପୁଣ୍ୟଧାମ ତାଙ୍କୁ ପ୍ରସାଦ ଦେଲେ, ଆଉ ତାଙ୍କୁ କ'ଣ କଲେ ନା ସେଇ ସାଧୁଙ୍କର ନାଁ କ'ଣ ଥିଲା କୁହନ୍ତୁ ଆପଣମାନେ, ବଡ଼ ପାଟିରେ କୁହନ୍ତୁ। ହଁ, ତେଣୁ ତାଙ୍କ ନିକଟକୁ ଗଲେ ଏବଂ 2 ବର୍ଷ ପର୍ଯ୍ୟନ୍ତ ସେଠି ବସି କଥା ଶୁଣିଲେ। 2 ବର୍ଷ ଆସିଥିଲେ କ'ଣ ପାଇଁ? ଗଙ୍ଗା ସ୍ନାନ ପାଇଁ। ରହିଲେ କେତେ ଦିନ? 2 ବର୍ଷ ରହିଲେ କଥା ଶୁଣିବା ପାଇଁ। ସେଥିଲାଗି ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ଏ କଳିଯୁଗରେ ଦେଖନ୍ତୁ ଆମେ ଏଇ 7 ଦିନ ଭିତରେ ଜଗତରେ ଯିବା। ସେଥିଲାଗି ଭାଗବତ କଥା ଶୁଣିବାର ବିଧାନ କରାଯାଇଛି। ଆଟଲିଷ୍ଟ ମନୁଷ୍ୟ ଜୀବନରେ ଥରେ ଯିଏ ଭାଗବତ ନ ଶୁଣେ ତାକୁ ବହୁତ ଧିକ୍କାର କରନ୍ତି ତା ପୂର୍ବପୁରୁଷମାନେ। ଆଉ ଥରେ ଯଦି ଜୀବନରେ କଥା ଶୁଣୁଛି ତାର କଲ୍ୟାଣ ମାର୍ଗ ଖୋଲିଦେଲା। ଦେଖନ୍ତୁ, ପଇସା କିଛି ଖର୍ଚ୍ଚ କରିନି, ଆପଣଙ୍କୁ କିଛି ଚାର୍ଜ କରାହେଇଛି, ଏତିକି ଟଙ୍କା ଦେଲେ ବସିବ କଥାରେ, ଫ୍ରି ଅଫ୍ କଷ୍ଟ। କିନ୍ତୁ ଜୀବ କ'ଣ ହଉଛି, ତାର ଇଚ୍ଛା ନାହିଁ। କିନ୍ତୁ ବର୍ତ୍ତମାନ ମେଲୋଡି ହଉ, ଫିଲ୍ମ ହଉ, 500 ଟଙ୍କା ପାଇବେ କେବେ ଆମେ ତ ଜାଣିନୁ, ବହୁତ ଦିନ ହେଲା ଯାଇନି। ଫିଲ୍ମ ଟିକେଟ କାଟୁଛି 500 ଟଙ୍କା, 1000 ଟଙ୍କା ଦେଇ ସେ ଫିଲ୍ମ ହଲକୁ ଯାଉଛି, ଟିକେଟ କାଟିକି ଯାଉଛି ନର୍କକୁ, କିନ୍ତୁ ଫ୍ରିରେ ସେ ଭଗବାନ ପାଖକୁ ଆସୁନି। ହଁ, ବେଳେବେଳେ ଲୋକମାନେ କୁହନ୍ତି ଇସ୍କନ ବ୍ୟବସାୟ ହଉଛି, ସବୁ ଜିନିଷ ଡୋନେସନ। ଆରେ ଏଇଟା ତ ଫ୍ରି ଅଫ୍ କଷ୍ଟ। ଜୀବର ଦୁର୍ଭାଗ୍ୟ ଏତିକି, ତାର ବିସ୍ୱଳ୍ପ ପୁଣ୍ୟମ ବତାମ ରାଜମ ବିଶ୍ୱାସ ନୈବ ଯାଏ। ହଁ, ଯାହାର ଅଳ୍ପ ଭାଗ୍ୟ। ଗୋଟେ ଛୋଟିଆ ଉଦାହରଣ ଦିଏ, ପଦ୍ମପୁରାଣ ବର୍ଣ୍ଣନା କରାହେଇଛି। ଥରେ ଜଣେ ଶିବ ଭକ୍ତ ବହୁତ ଦରିଦ୍ର ଥିବ। ସାଧାରଣତଃ ଭାବରେ ଜଗତରେ ଶିବଜୀଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ ବହୁତ ଧନ ମିଳେ, କିନ୍ତୁ ସେ ବହୁତ ଦରିଦ୍ର ଥିଲା, ସେ ଶିବଜୀଙ୍କୁ ହିଁ ଭଲ ପାଏ। ଦିନେ ପାର୍ବତୀ ତାଙ୍କୁ ତାର ଦୁଃଖ ଦେଖିକି ଶିବଜୀଙ୍କୁ କହିଲେ, ହେ ପ୍ରଭୁ, ଆପଣ ଈଶ୍ୱର, ଦେଖନ୍ତୁ ଲୋକଟା ଜୀବନ କେତେ କଷ୍ଟ ପାଉଛି, ଆପଣ ତାପରେ ଦୟା କରୁନାହାନ୍ତି। ଶିବଜୀ କହିଲେ, ନା ଦେବୀ, ତାର ଭାଗ୍ୟ ମନ୍ଦ। ଦେବୀ କହିଲେ, ବଡ଼ ଚାଲାକ ଉତ୍ତର ଆପଣ ଦେଲେ, ଆପଣ ସିଧା ଉତ୍ତର ଦଉନାହାନ୍ତି, ଆପଣ ତାକୁ ଦୟା କରିବାକୁ ଚାହୁଁନାହାନ୍ତି। ଏମିତି ସଂସାରରେ କିଏ ଅଛି ମୁଁ ଆପଣଙ୍କୁ ଏଇନେ ଲକ୍ଷେ ଟଙ୍କା ଦେବି, ଆପଣ କହିବେ ନା ପ୍ରଭୁ ମୁଁ ନେବିନି। ଆଇଦର ଲୋକଟା ପାଗଳ ହେଇଥିବ, ନହେଲେ ତାର କିଛି ତାର ସ୍ଥିତି ହିଁ ଠିକ ନାହିଁ। ଏ ସଂସାରରେ ଏମିତି କିଏ ବସ୍ତୁ ଅଛି ଯାହାକୁ କିଛି ଦିଆଯିବ ଅର୍ଥ ସେ ନବନି? ଶିବଜୀ କହିଲେ ହଉ ଆସ। ଦେବୀ କହିଲେ ଚାଲ ଦେଖିବା କେମିତି ତୁମେ ଦବ, ସେ ନବନି କେମିତି ଆମେ ଦେଖିବି, ତୁମେ ତାକୁ ଦୟା କରିବାକୁ ଚାହୁଁନ। ଦେଖନ୍ତୁ, ସିଏ ବ୍ୟକ୍ତି ଜୀବନରେ ଥରେ ବି ପାର୍ବତୀଙ୍କୁ ଡାକିନି, ସିଏ ଶିବଜୀଙ୍କର ଭକ୍ତ, ଦୟା କିଏ କରୁଛନ୍ତି? ସେଥିଲାଗି ମାଙ୍କର ଯେତେ ପର୍ଯ୍ୟନ୍ତ, ଶକ୍ତିଙ୍କର ଯେତେ ପର୍ଯ୍ୟନ୍ତ କୃପା ହେଇନି ନା, ତୁମେ କେତେ ରଗଡ଼ି ଯାଅ କିଛି ବୁଝିପାରିବନି, କିଛି ଜାଣିପାରିବନି। ଦେହରେ ତ ବଳ ନାହିଁ, ଆଉ କରିବ କ'ଣ? ଦେହରେ ବଳ ଥିଲେ ସିନା କ'ଣ କାର୍ଯ୍ୟ କରିବ। ସେଥିଲାଗି ଭଗବାନ ସବୁବେଳେ କହିଛନ୍ତି, ହଁ, ଦୈବୀ ପ୍ରକୃତି ଆଶ୍ରିତମ, ଯିଏ ତାଙ୍କ ଆଶ୍ରୟରେ ରହିବ ତାକୁ ଜୀବନରେ କାହା ଆଗରେ ମାଗିବାକୁ ପଡ଼ିବ। ସେଥିଲାଗି ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନଥିଲେ ନା ନାରାୟଣ କେହି ଭଲ ପାଆନ୍ତେନି। ହଁ, ସିଏ ଅଛନ୍ତି ଏ ଜଗତରେ, ଦେଖୁଛନ୍ତି ଆସିବ ୟା ପର ମାସରେ, ମାର୍ଗଶିର ମାସରେ କେତେ ବି ନାସ୍ତିକ ଲୋକ ହଉ, ଗୁରୁବାର ଦିନ ତା ଘର ମଇକି ବାସିବ, କାହିଁ ଟଙ୍କା ଦରକାର। ହଁ, କିନ୍ତୁ ସେ ଏତେ ମୂର୍ଖ, ସିଏ ଲକ୍ଷ୍ମୀଙ୍କୁ ଡାକୁଛି। ଯେମିତି ଗୋଟେ ସତୀ ନାରୀ ସେ କେବେ ହେଲେ ଏକୁଟିଆ ରୁହେନି। ଶାସ୍ତ୍ରରେ ଲେଖା ହେଇଛି, ଯଦି ସ୍ୱାମୀ ଘରେ ନାହିଁ, ସ୍ତ୍ରୀକୁ ଶୃଙ୍ଗାର କରିବାର ଅଧିକାର ନାହିଁ, ବା ସେ କରିବା କଥା ନୁହେଁ ଯଦି ସେ ତାର ମଙ୍ଗଳ ଚାହୁଁଛି। ଉଦାହରଣ, ରାମଜୀ ଦେଖିଲେ ନା ସତୀଙ୍କୁ କୋଉଠି ବଣ ଭିତରେ ଏକୁଟିଆ ଦେଖିଲେ, କଣ ପଚାରିଲେ? କହିଲେ ଶିବଜୀ ନାହାନ୍ତି, ଆପଣ ଏକୁଟିଆ କେମିତି ବୁଲୁଛନ୍ତି? ଭଗବାନ ପଚାରିଦେଲେ, ଆରେ ଶିବଜୀ ତ ତୁମ ପାଖରେ ନାହାନ୍ତି, ଆପଣ ଏଇ ଜଙ୍ଗଲ ଭିତରେ ଏକୁଟିଆ କେମିତି କରୁଛନ୍ତି? ତେଣୁ ଲୋକ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ନାରାୟଣଙ୍କର ଗନ୍ଧ ବି ନାହିଁ। ନାରାୟଣଙ୍କୁ ଡାକିଲା ମାନେ ମାଛ ମାଂସ ଛାଡ଼ିବାକୁ ପଡ଼ିବ, ମଦ ଛାଡ଼ିବାକୁ ପଡ଼ିବ, ଖରାପ କାମ ଛାଡ଼ିବାକୁ ପଡ଼ିବ। ଲକ୍ଷ୍ମୀ ପୂଜା କରିଦେଲେ ଟଙ୍କାଟା ପଳେଇ ଆସିଲା, ତାପରେ let's enjoy, ଭୋଗ କରିବା। କିନ୍ତୁ ଜାଣିନାହାନ୍ତି ଲକ୍ଷ୍ମୀ ଯେତେବେଳେ ପ୍ରକଟ ହେଲେ ନା, ଭାଗବତ ଶୁଣୁଥିବେ, ଆପଣଙ୍କ ଚର୍ଚ୍ଚା ହେଇଥିବ ଯଦି ସମୁଦ୍ର ମନ୍ଥନରେ ଶୁଣିବେ, ଲକ୍ଷ୍ମୀ ଏକୁଟିଆ ପ୍ରକଟ ହେଇନାହାନ୍ତି, ଲକ୍ଷ୍ମୀଙ୍କ ସହିତ ଅଲକ୍ଷ୍ମୀ ବି ପ୍ରକଟ ହେଇଛନ୍ତି। ଆଉ ଲକ୍ଷ୍ମୀଙ୍କର ସେଥିପାଇଁ ଗୋଟେ ନାଁ ହଉଛି ଚଞ୍ଚଳା। ଦେଖିବେ ଜୀବନରେ କେତେ ବଡ଼ ଧନୀ ଲୋକ ବି ହଉ, ତା ଜୀବନରେ ଏମିତି ବି ସମୟ ଆସିବ ଗଣ୍ଡେ ଖାଇବାକୁ ବି ମିଳିବନି ତାକୁ। ଟଙ୍କା ପ୍ରଚୁର ଥିବ, ଗଣ୍ଡେ ଖାଇବାକୁ ମିଳିବ, କାରଣ ଲକ୍ଷ୍ମୀ ସବୁଦିନ ରହିବେନି। ଏଇ ଦୀପାବଳି ଦିନ ଦେଖିବେ ସବୁ ଘର ଦ୍ୱାର ଖୋଲା ରଖିବେ, କାହିଁକି? ଲୋକଙ୍କର ବିଶ୍ୱାସ ଲକ୍ଷ୍ମୀ ଆସିବେ। ଯେ ଦ୍ୱାର ବନ୍ଦ ଥିବ ଆଉ ଆସିବେନି। ସବୁ ଦୁଆର ମୁହଁରେ ଦୀପ ଲଗେଇବେ, ହଳଦୀ ପକେଇବେ, ମୁରୁଜ ପକେଇବେ, କାହିଁ? ଲକ୍ଷ୍ମୀ ଆସିବେ। ସବୁଠୁ ବଡ଼ ଲକ୍ଷ୍ମୀ ଶୁଣିବେ କେମିତି ଆସିବେ। ହଁ, ଆଜି ଧନତେରସ ନା, ଧନ୍ୱନ୍ତରୀ ଭଗବାନଙ୍କର ଧନ ପ୍ରାପ୍ତିର ଦିନ। ଆଜି ଆମେ ଶେଷରେ ଶୁଣିବା। ମୋ ପାଖରେ ଘଣ୍ଟା ନାହିଁ, ସମୟ ହେଇଗଲେ ମୋତେ କହିବେ। ତେଣୁ ମୁଁ ଆପଣମାନଙ୍କୁ କହୁଥିଲି, ଲକ୍ଷ୍ମୀ ଗରୁଡ଼ ପୁରାଣ କହୁଛି ସେଇଠି ସ୍ଥିର ହେଇକି ରହିଯିବେ ଯୋଉଠି ତାଙ୍କର ପ୍ରଭୁଙ୍କର କ'ଣ ହଉଥିବ, ଆଦର ହଉଥିବ। ସତୀ ନାରୀ ସବୁବେଳେ ତାର ସ୍ୱାମୀ ପାଖରେ ମନ। ତେଣୁ ମୁଁ ଆପଣଙ୍କୁ କହୁଥିଲି ଯେ ତାପରେ ସେଇ ପଥିକ ଜଣକ କ'ଣ କଲେ, 2 ବର୍ଷ କଥା ଶୁଣିଲା ପରେ ଅବସର ପାଇଯାଇ ଗଙ୍ଗାରେ ସ୍ନାନ କଲେ। ତେଣୁ ମୋର କହିବା କଥା ହେଉଛି, ଯଦି ଆମେ କଥା ଶୁଣିବା ଆମକୁ ଦୁଇଟା ଜିନିଷ ମିଳିବ। ଆପଣ ଯୋଉ ଏଇ ଯୋଉ କଥା ଗୁଡ଼ା ଉପରେ କ'ଣ କ'ଣ ମିଳିବ କୁହାହେଇଥିଲା, ପ୍ରଥମେ କ'ଣ ମିଳିବ କଥା ଶୁଣିଲେ କୁହନ୍ତୁ? ଏବେ ଶୁଣିଲେ 5ଟା ମାହାତ୍ମ୍ୟ, ହୃଦୟ ଶୋଧନ ହବ, ଆଉ ଯାହା ବି ମନେ ପଡୁଛି, ଶ୍ରୀ ପାପରୁ ମୁକ୍ତ ହବ, ଆଉ ଭଗବାନଙ୍କର ହୃଦୟ। ଆପଣ କହିବେ ପ୍ରଭୁ ଏଗୁଡ଼ା ସବୁ ଥିଓରିଟିକାଲ କଥା, କିଏ ଦେଖୁଛି ମୋର ପାପ କେତେ ଅଛି, ପାପରୁ ମୁକ୍ତ ହେଲି କି ନାହିଁ, ମାପିବାର କିଛି ଅଛି ପାପରୁ ମୁକ୍ତ ହେଲି କି ନାହିଁ? ଆପଣ କହିବେ ବାସ୍ତବ କଥା କହୁନାହାନ୍ତି, ଏଗୁଡ଼ା ସବୁ ଥିଓରିଟିକାଲ କଥା, ଆଜିକାଲି ଲୋକ କିଏ ବିଶ୍ୱାସ କରିବେ? ପ୍ରଥମେ ହେଉଛି ଭଗବାନଙ୍କର କଥା ଯିଏ ଶୁଣିବ, ଭଗବାନ ବ୍ୟାସ କହୁଛନ୍ତି ତାର ମନ ଆନନ୍ଦ ହେଇଯିବ। ସୁଖ ଆନନ୍ଦ ଭିତରେ ପାର୍ଥକ୍ୟ ଅଛି। ସୁଖର ବିପରୀତ କ'ଣ? ଦୁଃଖ। ଆପଣ ଦେଖିବେ ଗୋଟେ ଦିନ ଆପଣ ଯାହା ଭଲ ଲାଗେ ଆପଣଙ୍କୁ ଖାଇବାକୁ, ଘରେ ସେଇଆ ତିଆରି ହେଇଛି। ଆପଣଙ୍କୁ ଯୋଉ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ ସେଇ ଡ୍ରେସ୍ ବି ପିନ୍ଧିଛନ୍ତି, କିନ୍ତୁ ଆପଣ ମନ ଜମା ଭଲ ଲାଗୁନଥିବ। ଅନୁଭବ କରୁଛନ୍ତି? ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଅନୁଭବ କରିଥିବ। ସବୁ ଜିନିଷ ଠିକ ଥିବ, କିନ୍ତୁ ମନ ଆପଣଙ୍କୁ କୋଅପରେଟ୍ କରୁନଥିବ। ଜୀବନରେ ଅନୁଭବ କରୁଛନ୍ତି ନା ସେମିତି? ସବୁ ଠିକ ଥିବ, ମନ କୋଅପରେଟ୍ କରୁନଥିବ, ସେଟା ହଉଛି ସୁଖ। ସୁଖର ବିପରୀତ ହଉଛି ଦୁଃଖ। କିନ୍ତୁ ଆନନ୍ଦ ମାନେ ଏଟାକୁ ଅନାଦି କାଳରୁ ଆମେ ଖୋଜି ଆସିଛେ, ଆଉ ଏଇଟା ଜଗତର କୌଣସି ବସ୍ତୁ ଦ୍ୱାରା ଜୀବ ଆନନ୍ଦକୁ ପାଇପାରିବନି। ସେଥିଲାଗି ବେଦରେ ଭଗବାନ ବ୍ୟାସ କହିଲେ ଆନନ୍ଦମୟ ଅଭ୍ୟାସାତ। ଆମେ ଏଇ ଆନନ୍ଦକୁ କ'ଣ କରୁଛେ, ପ୍ରାପ୍ତି ନିମିତ୍ତ ଖୋଜି ଚାଲିଛେ। ଆପଣ ଦେଖନ୍ତୁ କେତେ ବି ସୁନ୍ଦର, ଆପଣ ବହୁତ ସୁନ୍ଦର ପାଟ ଲୁଗାଟେ ମିଳୁ, ଆପଣଙ୍କୁ ସେଇ ମୁହୂର୍ତ୍ତରେ ମିଳିଗଲା, ଖୁସି ହେଇଗଲା, ଯାହା ଆଜି ପାଟ ଲୁଗା ମିଳିଲା ସାବିତ୍ରୀ। ତାପରେ ଯଦି ଦେଖିଦେଲେ ଆଉ କିଏ ଭଲ ଲୁଗା ପିନ୍ଧିଛି ମୋଠୁ ସେଇ ରେଞ୍ଜରେ, ତାପରେ ମନ ସାଙ୍ଗେ ସାଙ୍ଗେ ଦୁଃଖ। ମୋବାଇଲଟେ କିଣିକି ଆଣିଛନ୍ତି, ବଢିଆ ମୋବାଇଲ ଯୋଉଟା ଖୋଜୁଛନ୍ତି ଆଇଫୋନ ଯାହା, ପୁଣି ଦେଖିଥିଲେ ଆଉ ଗୋଟେ ବାହାରିଗଲା ଲାଟେଷ୍ଟ 2 ଦିନ ପରେ, ମନ ସାଙ୍ଗେ ସାଙ୍ଗେ ଦୁଃଖ ହେଇଗଲା, ଆରେ ଏବେ ତ କିଣିଛୁ ନୂଆ ଫୋନଟା। ବ୍ୟକ୍ତି କେବେ ହେଲେ ସୁଖ, ଘର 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 କରିବି ଘର କରିବି ଘର ଘର ହେଇଗଲା, ସୁଖ ମିଳିଗଲା ନା, ତାପରେ ବି ତୃଷ୍ଣା ଯାଉନି। କିନ୍ତୁ ଯେତେବେଳେ ଆପଣ ମନ୍ଦିରକୁ ପଳେଇ ଆସିବେ, ଆପଣ ଦେଖିବେ ପରିପୂର୍ଣ୍ଣ ହେଇଯିବ। ପୁରୀକୁ ପଳେଇବେ, ଜଗନ୍ନାଥଙ୍କୁ ଦେଖିଦେବେ, ଲୋକ ଯୋଉ ଭିଡ଼ରେ ଯାଆନ୍ତି ସେ ଜଗନ୍ନାଥଙ୍କର ଦିଟା ଆଖି ଦେଖି ଆସିଥିବେ, ଆସିକି ସେ ଦିଟା ଆଖିକୁ ଦେଖିବେ, ଆଉ କିଛି ଦେଖିନି, ତଳକୁ ଆଉ କିଛି ଦିଶିବନି, ଆଉ ସେ ଉପରୁ ଉପରୁ ପଳେଇ ଆସିଥିବ। ଆସିକି କହୁଥିବ ବାହାରେ ତା ସ୍ତ୍ରୀ ପିଲା ଛୁଆଙ୍କୁ ଧରି, ଦର୍ଶନଟା ବଢିଆ ହେଲା। ତାକୁ ସେଠି ଯଦି ପଚାରିବ କ'ଣ ଦେଖିଲେ ଜଗନ୍ନାଥ କ'ଣ ପିନ୍ଧିଥିଲେ, ଆଜ୍ଞା ତଳକୁ କିଛି ଦେଖିନି, ଖାଲି ତା ଆଖି ଦିଟା ଦେଖିଲେ। ଭଗବାନଙ୍କର କ୍ଷଣିକ ଦର୍ଶନ ଜୀବକୁ କ'ଣ କରେ, କୃତାର୍ଥ କରିଦିଏ। ତେଣୁ ଭଗବତ କଥା ଶୁଣିଲା ପରେ କ'ଣ ହୁଏ, ଆନନ୍ଦ ବ୍ୟକ୍ତି ପ୍ରାପ୍ତ ହୁଏ। ଆପଣ ନିଜେ ଅନୁଭବ କରିବେ ଯେ ମୋ ଜୀବନରେ ଆଉ କିଛି ନୁହଁ, ମୁଁ ଭଗବାନଙ୍କ ବିଷୟରେ ଶୁଣିଛି। ଆଉ ଦ୍ୱିତୀୟରେ କ'ଣ ନା, ତାର ସବୁଠୁ ଯୋଉଟା ଜୀବନରେ ଗୁରୁତ୍ୱପୂର୍ଣ୍ଣ, ଯୋଉଟାକି ଆଜିର ସମାଜରେ ବହୁତ ଅଭାବ, ସେଥିଲାଗି ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ କୁହନ୍ତି ଯେ କଳିଯୁଗରେ କୌଣସି ଜିନିଷ, ଏଇ ଜଗତରେ କୌଣସି ଜିନିଷ ଅଭାବ ନାହିଁ, ଅଭାବ ହେଉଛି କେବଳ ବିଶୁଦ୍ଧ ହରିକଥା। ହରିକଥା ହଉଛି, କିନ୍ତୁ ଦେଖନ୍ତୁ ହରିକଥା ଛଳରେ କ'ଣ ହୁଏ ନା ବାହ୍ୟ ଆଡ଼ମ୍ବରଟା ବହୁତ ହୁଏ, ବିଶୁଦ୍ଧ ହରିକଥା ହୁଏ। ତେଣୁ ହରିକଥା ଜଣେ ଶ୍ରବଣ କଲା ପରେ କ'ଣ ହବ, ତାର ଶାରୀରିକ ଆଉ ମାନସିକ ସମସ୍ୟାର ସେ କ'ଣ କରିବ, ମୁକାବିଲା କରିପାରିବ। କେତେ ଗୁରୁତ୍ୱପୂର୍ଣ୍ଣ କଥାଟା କୁହାହେଲା ଜାଣିଛନ୍ତି ନା? ଯେମିତି ଆପଣ ଗୋଟେ ଜିନିଷ ଦେଖୁଛନ୍ତି, ଗୋଟେ ଗାଉଛନ୍ତି, ହିନ୍ଦୀ ଗୀତ ଶୁଣିଲେ, ଫିଲ୍ମ ଗୀତ ଗାଇଲେ, ସେ କହୁଛନ୍ତି ଯେ ବାସ୍ତବରେ ମୁଁ ତୋତେ ଜୀବନ ଦେଇକି ଭଲ ପାଉଛି, ତତେ ଦେଖି ମୁଁ ସବୁ କିଛି ଭୁଲିଗଲି।
ଗାଇଦେଲା ଗୀତଟା, ଗାଇକି କିଛି ସମୟ ତାର ଭାବନାରେ ପଳେଇଲା, 10-15 ମିନିଟ୍ ଭାବନାରେ ପଳେଇଲା, ଆଉ ସବୁ କିଛି ଭୁଲିଗଲି। ଭୋକ ଯେତେବେଳେ ଲାଗିଲା, ଆଉ ଏଇନେ ତ ଗାଉଥିଲୁ, ସବୁ କିଛି ଭୁଲିଗଲେ, ଭୋକ ଲାଗିଲା ପରେ ପୁଣି କାହିଁ ପାଗଳା ହଉଛୁ? ସେଥିଲାଗି ଏଇ ଜଗତଟା କଣ ହବ ତୁମକୁ ବାସ୍ତବ କଣ ହବ ସୁଖ ବାସ୍ତବ ବସ୍ତୁ ଦବନି। ଏ ଯୋଉ ଦେଖୁଛନ୍ତି ନା, ମୁଁ ଆମର ଶଙ୍କରାଚାର୍ଯ୍ୟ ଆଶ୍ରମ ଯେତେବେଳେ ବିଦ୍ୟାଳୟରେ ପଢୁଥିଲି, ସେ ଟିଭିକୁ ଗୋଟେ ବୋକା ବାକ୍ସ କୁହନ୍ତି। ଆଜି ବି ଆମେ ଏତେ ଯାହାକୁ ପ୍ରଗତିଶୀଳ ରାଷ୍ଟ୍ରରେ ନିବାସ କରୁଛୁ, କୋଉଠି ଦେଖୁଛନ୍ତି ରାସ୍ତାରେ ବ୍ରିଜ ଉପରେ ପୁଅ ଝିଅ ନାଚୁଛନ୍ତି? ଫିଲ୍ମରେ ଦେଖୁଛେ, ବିଶ୍ୱାସ କରୁଛେ, ହିରୋଇନ କାନ୍ଦୁଛି, ଆମେ ବି କାନ୍ଦୁଛେ ହଲ୍ ଭିତରେ, ଟିକେଟ ପଇସା ଦେଇକି ଆମେ ଯାଇ କାନ୍ଦୁଛେ। ଏ କଣ ଦରକାର ତାଙ୍କର? ତୁମେ ତାଙ୍କୁ ଦେଖୁଛ, ସିଏ କୋଟି କୋଟି ଟଙ୍କା ପାଉଛନ୍ତି, ତୁମର ପକେଟରୁ 1000 ପଡ଼ିଲା, ଲାଷ୍ଟରେ ଭାବିଥାନ୍ତା ଏଇ ମାସରେ ମୋବାଇଲଟେ କିଣିବି, ଆଉ କିଣିପାରିବ। ଲାଷ୍ଟରେ ସ୍ୱାମୀ ସ୍ତ୍ରୀ ଘର ଭିତରେ ଝଗଡ଼ା ହେଇକି ଆହୁରି ପୁଣି ସମସ୍ୟା। ତେଣୁ ଏ ଜଗତର ବସ୍ତୁ କଣ ହବ ନା ତୁମକୁ ବାସ୍ତବ ଜୀବନ ଦୂରେଇ ନବ। କିନ୍ତୁ ଆଧ୍ୟାତ୍ମିକ ଜୀବନରେ କଣ ହବ, ଯଦି ଜଣେ କଥା ଶୁଣିବ, ସେ ଶାରୀରିକ ଆଉ ମାନସିକ ସମସ୍ୟାର ସେ କଣ ହବ ନା ସମାଧାନ କରିପାରିବ। ସବୁଠୁ ବଡ଼ ହଉଛି ମନର ସମସ୍ୟା, ମୁଁ କଣ କରିବି ଜୀବନରେ? ହଁ, ଯୌବନ ସମୟରେ କାମ ବାସନା କଷ୍ଟ ଦେବ, ତାପରକୁ ବଡ଼ ହେଲେ ଅର୍ଥ କଷ୍ଟ ଦେବ, ଅର୍ଥ ଚିନ୍ତା ଘାରିବ, ଶରୀର ବାର୍ଦ୍ଧକ୍ୟ ବେଳକୁ ଶରୀର ଚିନ୍ତା ଘାରିବ। କିନ୍ତୁ ଜଣେ ଯେତେବେଳେ କଥା ଶୁଣିବ, ଜାଣିଛନ୍ତି ନା, ଯେ ଭୋଗୀ ଲୋକ ସେ ଯୌବନ ସମୟରେ ଖୁସି ମାନେ ସୁନ୍ଦର ଦେଖାଯାଏ। ଦେଖ, ନୂଆ ଯେତେବେଳେ କଲେଜ ପଢିବ, ଖାଲି ମିରରକୁ ଦେଖି ମୁଣ୍ଡ କୁଣ୍ଡଉଥିବ, କାରଣ ସେଇଟା ତା ବୟସ। ସାଧୁ ଯେତେ ବୃଦ୍ଧ ହବ ସେ ସେତେ ସୁନ୍ଦର ଦେଖା। ସେ ଯୋଉ ଇନ୍ଦ୍ରିୟକୁ ବାରଣ କଲା, ଯେତେ ବୃଦ୍ଧ ହବ ସେ ସେତେ ସୁନ୍ଦର ଦେଖା, କାହିଁକିନା ତାର ଇନ୍ଦ୍ରିୟ ଗୁଡ଼ିକ ଯୋଉ ମନରେ ଯୋଉ ଆନ୍ଦୋଳନ ସୃଷ୍ଟି ହଉଛି ଯୌବନ, ସେଇଟା ପ୍ରଶମିତ ହେଇଗଲା। ଆଉ ମନଟା କଣ ହେଲା, ଯେତେ ଯେତେ ବାର୍ଦ୍ଧକ୍ୟ ମନ ପ୍ରଭୁଙ୍କ ପାଖରେ ଲାଗେ। ତାର ଭଗବାନ ଯେତେବେଳେ ହୃଦୟରେ ଆସିଲେ, ଭଗବାନ କଣ ସର୍ବ ସୌନ୍ଦର୍ଯ୍ୟମୟ। ଆଉ ଭଗବାନଙ୍କୁ ଯିଏ ହୃଦୟରେ ରଖିବ ତାର, ଆପଣ ଦେଖିବେ ଆପଣଙ୍କ ପୂର୍ବ ଫଟୋ ଆଉ ଏବର ଫଟୋ। ପ୍ରତ୍ୟେକ ବ୍ୟକ୍ତି ନା କିଏ କହୁ ବା ନ କହୁ, ସମସ୍ତେ ନିଜକୁ ଦେଖିବାକୁ ଭଲ ପାଆନ୍ତି। ନହେଲେ ମିରର କାହିଁ ବିକ୍ରି ହେଉଛି ଏତେ? ଜଣେ କେତେ ବି ଅସୁନ୍ଦର ହଉ, ସେ ନିଜକୁ ଯେତେବେଳେ ଦେଖାହବ ଆଉ ନୂଆ ଲୁଗା ଯେତେବେଳେ ଯୋଉଦିନ ପିନ୍ଧିବ, ସେଦିନ ସେ ତାକୁ ବେଶୀ ଦେଖିବ ନା ମୁଁ ଟିକେ ସ୍ମାର୍ଟ ଦେଖା ହଉଛି। ଚୁଟି ଟିକେ କୁଣ୍ଡଉଥିବ, ଚୁଟି ପୁରା ଲଣ୍ଡା ହେଇଥିବ, କିଛି ନଥିବ, ତଥାପି ସେ ଅନେକ। ତେଣୁ ମୋର କହିବା କଥା ହଉଛି, ଆପଣ କେବେ ନିଜର ପୂର୍ବ ଫଟୋ ଆଉ ଏବର ଫଟୋ ଦେଖିବେ, ଆପଣ ବହୁତ ସୁନ୍ଦର। ଯେତେବେଳେ ଜଣେ ତିଲକ ଧାରଣ କରେ, ତାର ଶୋଭା ବଢିଯାଏ। ଅନେକ ଶରୀରରେ ପୂର୍ବ ଖରାପ ଅଭ୍ୟାସ ପଳାଏ ଭକ୍ତି କରିବା ମଧ୍ୟ। ଆମ ଭୁବନେଶ୍ୱରରେ ଜଣେ ଭକ୍ତ ଥିଲେ, ତାଙ୍କ ମୁଣ୍ଡଟା ଏମିତି ବଙ୍କା ଥିଲା। ଯେତେବେଳେ ସେ ଭକ୍ତି କଲେ, ତାଙ୍କ ମୁଣ୍ଡ ସିଧା ହେଇଗଲା, ହଁ, ପୁରା ସୁନ୍ଦର ଦେଖାଗଲା। ଡାଇରେକ୍ଟ ପ୍ରତ୍ୟକ୍ଷ ଅବଗମନ ଭକ୍ତିରେ ତୁମେ ନିଜେ ଅନୁଭବ କରିପାରିବ ତୁମେ କେତେ ସୁଖ ପାଉଛ। ତେଣୁ ମୋର କହିବା କଥା ହେଲା ଯେ ପ୍ରଭୁପାଦ, ଆମେ ସବୁ ଯାଉଛେ, ଆମର ବି ତୀର୍ଥଯାତ୍ରା ହଉଛି ନା, ବୃନ୍ଦାବନ ଯାଉଥିବେ, ମାୟାପୁର ଯାଉଥିବେ। ତ ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ 15 ଶ୍ଲୋକରେ ପ୍ରତିପାଦନ କରିଛନ୍ତି ଯେ ଆମେ ଧାମକୁ ଯାଉଛେ କଣ ହବା ପାଇଁ? ଲୋକ କୁହନ୍ତି ଆମେ ତୀର୍ଥଯାତ୍ରା କରିବାକୁ ଯାଉ, ତୀର୍ଥ କରିବାକୁ ଯାଉଛେ ଓଡ଼ିଆରେ। କଣ ପାଇଁ? ପବିତ୍ର ହେବାକୁ ଯାଆନ୍ତି। କିନ୍ତୁ ତୀର୍ଥ ଆଜ୍ଞା ପବିତ୍ର କରେନି। ପବିତ୍ର କିଏ କରନ୍ତି? ଗଙ୍ଗା ଦେବୀ କାହା ପାଖକୁ ପଠେଇଲେ? ପୁଣ୍ୟଧାମଙ୍କ ପାଖକୁ ପଠେଇଲେ। ତୀର୍ଥକୁ ଯାଇକି ଆମେ କଣ କରିବା ଦରକାର? ତୀର୍ଥରେ ତୀର୍ଥ କୁର୍ବନ୍ତି ତୀର୍ଥାନି, ଯୋଉ ସାଧୁମାନେ ସେଇଠି ରୁହନ୍ତି ତାଙ୍କ ନିକଟରେ ବସି ଆମେ ଶୁଣିବା ଦରକାର 2 ମିନିଟ୍। କିନ୍ତୁ ଲୋକ, ମୁଁ ଥରେ ବସିଥିଲି ପୁରୀରେ, ଜଣେ ଭକ୍ତ ଧାମର ମହିମା କହୁଥିଲେ। ସେ କହିଲେ, ଆଜ୍ଞା ଯିବା ଦର୍ଶନ କରିବାକୁ, କଥା ତ ପଛେ ଶୁଣି ଆଉ। ଲୋକ ସେଇଟା କରିବେନି, ଯୋଉଟା ମୁଖ୍ୟ ଜିନିଷ ନା ସେଇଟାକୁ ସେ କରିବନି, ଯୋଉଟା ଗୌଣ ଜିନିଷ। ଦେଖନ୍ତୁ, ଆମେ ଜନ୍ମାଷ୍ଟମୀ ବ୍ରତ କରୁଛେ, ଯେମିତି ଆପଣ ଦେଖୁଛନ୍ତି ସ୍କୁଲରେ ପଢିଲା ବେଳେ କେତେବେଳେ ଥାଏ କମ୍ପଲସରି ସବଜେକ୍ଟ ଆଉ କେତେବେଳେ ଥାଏ ଅପସନାଲ ସବଜେକ୍ଟ। କିନ୍ତୁ ଆମ ମନୁଷ୍ୟ ଜୀବନରେ କ'ଣ ଆମେ ଅପସନାଲକୁ ବେଶୀ ମାନେ ଗୁରୁତ୍ୱ ଦଉଛେ, କମ୍ପଲସରି ସବଜେକ୍ଟକୁ ନେଗ୍ଲେକ୍ଟ କରୁଛେ। ଯେମିତି ଜନ୍ମାଷ୍ଟମୀ ବ୍ରତର, ପ୍ରତ୍ୟେକ ବ୍ରତର ଉତ୍ସବର ମୁଖ୍ୟ ଅଙ୍ଗ ହେଲା ଶ୍ରବଣ ଆଉ କୀର୍ତ୍ତନ। ଆମେ ଜୀବନରେ କ'ଣ କରୁଛେ, ସେଇଟାକୁ ନେଗ୍ଲେକ୍ଟ କରୁଥିବା। ଜନ୍ମାଷ୍ଟମୀ ଦିନ କେତେବେଳେ ଜପ ହେଇଛି ପ୍ରଭୁ? ଜପ କ'ଣ ଦି ମାଳା ଜପ, ଆଉ ତାପରେ ତ ସେବା ଦିନ ସାରା। ଆଉ ଗୁରୁ ଦୀକ୍ଷା ବେଳେ କ'ଣ କହିଲେ? 16 ମାଳା ଜପ କର, ଏଇ ଜୀବନରେ ଭଗବାନଙ୍କୁ ପାଇବ। କିନ୍ତୁ ଜନ୍ମାଷ୍ଟମୀ ଦିନ, ଯୋଉ ଦିନ ମୁଖ୍ୟ ଦିନ, ସେଇଦିନ କେତେ ହେଇଛି? ଦି ମାଳା। କ୍ଲାସ, ଆରେ ସେ ମୋର ସେବାକୁ ମୁଖ୍ୟ ଅଙ୍ଗଟା କ'ଣ ହେଲା? ଅପସନାଲ, ଗୌଣ ହେଇଗଲା। ଆଉ ଗୌଣ ଅଙ୍ଗଟା କ'ଣ ହେଲା? ମୁଖ୍ୟ ହେଇଗଲା। ତା ମାନେ ବର୍ତ୍ତମାନ ଯିଏ ମ୍ୟାନେଜର ଥିବ ତା ମୁଣ୍ଡ ମୁଣ୍ଡ ସେ ପିଣ୍ଡିବ, ତାହେଲେ ସମସ୍ତେ କହିବେ ମୁଁ କ୍ଲାସରେ ବସିକି ଜପ କରିବି।
ମୋର କହିବାର ଉଦ୍ଦେଶ୍ୟ ଅଛି, ଆମ ଜୀବନକୁ ଆମେ ଏମିତି ପ୍ଲାନ୍ କରିବା ଯେ ଆମେ କେତେ ବି ବ୍ୟସ୍ତତା ଥିଲେ ବି ଆମେ, ମୁଁ ଏଇ କଥାଟା କରିଛି ବୋଲି ମୁଁ ଏଇ ବ୍ୟାସାସନ ବସି କହୁଛି। ଯଦି ମୁଁ ଏଇଟା କହିନି, ମୁଁ କେବେ କହିପାରିନଥାନ୍ତି। ମୋର ଏକ୍ଜାମ ଥିଲେ ବି ଯଦି କୌଣସି ମହାରାଜଙ୍କର ଭାଗବତ ସପ୍ତାହ ହେଉଛି, ମୁଁ ନିଶ୍ଚିତ ଭାବରେ 10 ମିନିଟ୍ ଆସି ବସିବି। କାହିଁକି? ଏଇଟା ହେଉଛି ମୁଖ୍ୟ ଅଙ୍ଗ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ। ଯଦି ଜଣେ କଥା ଶୁଣୁନି, ସେ କେବେ ଭକ୍ତି ଆଚରଣ କରିପାରିବ, ଏଇଟା କେବେ ଭାବିବା କଥା ନୁହେଁ। ତାର ଭକ୍ତି ହବ ନାହିଁ। ଯଦି ଜଣେ କଥା ଶ୍ରବଣ କରୁନି, ତାହେଲେ ସେ ଭକ୍ତି କରିପାରିବନି। ତେଣୁ ମୁଖ୍ୟ ଅଙ୍ଗକୁ ଆମେ କ'ଣ କରିବା ଦରକାର? ଜୀବନରେ ପ୍ରାଧାନ୍ୟ ଦେବା ଦରକାର। ହଁ, ମୁଁ ନିଶ୍ଚିତ ଭାବରେ ମୋର ଯେତେବେଳେ ବି ସମୟ ମିଳୁଛି, ମୁଁ ଏମିତି ଜନ୍ମାଷ୍ଟମୀ ଦିନ ଗୋଟେ ଟାଇମ୍ ସ୍ଲଟ୍ କାଢ଼ିବି ଯେଉଁଥିରେ ମୁଁ ଷୋଳମାଳା ଜପ କରିବି। ଆଉ ତୁମେ ଯଦି କେବଳ ଜପ କରିବା ପାଇଁ ଭାବ ନା, ତୁମକୁ ଭଗବାନ ସେମିତି ବ୍ୟବସ୍ଥା କରିବେ। ତୁମେ କଥା ଶୁଣିବା ପାଇଁ ଭାବ, ଭଗବାନ ଏମିତି ଜଗତରେ କିଏ ବ୍ୟସ୍ତ ନାହିଁ ଯାହା ପାଖରେ ସମୟ ନାହିଁ। ହଁ, ଭଗବାନ ତୁମେ ଭାବିଲା ମାତ୍ରେ ହିଁ ଭଗବାନ ତୁମକୁ କ'ଣ କରିବେ? ନିଶ୍ଚିତ ଭାବରେ ସୁଯୋଗ ଦେଇଦେବେ। ତେଣୁ ଆମେ ଦେଖିବା ଯେ ଯେଉଁଥିରେ ଆରମ୍ଭ କରିଥିଲି ସେଇଠୁ ଶେଷ କରୁଛି। ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ। ଯଦି ଆମେ ଗମ୍ଭୀର ଭାବରେ ନ ଶୁଣିବା, ତାହେଲେ ଆମର ହୃଦୟରେ କ'ଣ ହବ ଜାଣିଛନ୍ତି ନା? ବାର୍ଦ୍ଧକ୍ୟ ଆଡ଼କୁ ଆମେ ଅତି ଦ୍ରୁତ ଗତିରେ ଆମେ ଜନ୍ମଦିନ ପାଳନ କରୁଛେ। ସବୁଠୁ ବେଷ୍ଟ ନା, ଘରେ କେବେ ଜନ୍ମଦିନ ପାଳନ କରିବେନି। ଆଉ ଯଦି ଜନ୍ମଦିନ ପାଳନ କରିବାର ଅଛି, ମନ୍ଦିରରେ ପାଳନ କରିବେ। ହଁ, ଆସିବେ ମନ୍ଦିରରେ, ଭଗବାନଙ୍କୁ ଦୀପ ଦେବେ, ହଁ, ଭଗବାନଙ୍କୁ ପ୍ରଣାମ କରିବେ, କିଛି ଫୁଲ ତୁଳସୀ ଆଣି ଭଗବାନଙ୍କୁ ଦେବେ, ସାଧୁମାନଙ୍କୁ ଆସି ପ୍ରଣାମ କରିବେ। ଆପଣ ଦେଖିବେ ତାପରେ ଆପଣଙ୍କର କେମିତି ଯେକୌଣସି କାର୍ଯ୍ୟ, ଦୀପାବଳି ଘରେ କରୁଛେ, ମନ୍ଦିରରେ କରିବା, କୋଟି ଗୁଣା ଫଳ ପାଇବ। ବର୍ତ୍ତମାନ ଶୁଣିବା, ଡାଇରେକ୍ଟ ଶାସ୍ତ୍ର ବଚନ ଶୁଣିବା। ଯେକୌଣସି କାର୍ଯ୍ୟ ସ୍ଥାନର ବହୁତ ପ୍ରାଧାନ୍ୟ ଥାଏ। ତେଣୁ ଏଠି କହୁଛନ୍ତି ଯେ କଥା ଶୁଣିବା। ବେଳେବେଳେ ଆମେ ଦେଖୁଛେ, ଆମେ କହିବା ସବୁ ବର୍ଷ ଜନ୍ମାଷ୍ଟମୀରେ ତ ସେଇ କଥା ଶୁଣିବା, ନୂଆ ବିଷୟ କିଛି ହବ କି? ନୃସିଂହ ଚତୁର୍ଦ୍ଦଶୀରେ ସବୁ ବର୍ଷ ସେଇ କଥା କେତେ ଶୁଣିବି? ସବୁ ବର୍ଷ ସେଇ କଥା। ଭଗବାନ ଅପି ବିଶ୍ୱାତ୍ମା ଭକ୍ତା ନାମ ଭୟଙ୍କର ଆବିବେଶ ଅଂଶେନ ମନ ଆନକ ଦ୍ୱନ୍ଦ୍ୱ। ସବୁ ବର୍ଷ ସେଇ ଗୋଟିଏ ଶ୍ଲୋକ, ସବୁ ବର୍ଷ ସେଇ ପ୍ରହ୍ଲାଦଙ୍କ କଥା। ଯିଏ ଏଇଭଳିଆ କୁହେ ସେ ପ୍ରକୃତରେ କଥା ଶୁଣିନି। ଯେମିତି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଆପଣ ସମସ୍ତଙ୍କୁ ମା ମାନଙ୍କୁ ଆଳୁ ଦିଆହେଲା, ସମସ୍ତଙ୍କୁ ହେଲା ଆପଣଙ୍କର ଯାହା ଇଚ୍ଛା କରନ୍ତୁ। ସମସ୍ତେ କ'ଣ ଆଳୁ ଭର୍ତ୍ତା କରିବେ? ଆଳୁରେ ବିଭିନ୍ନ ପ୍ରକାର ଜିନିଷ ହେଇପାରିବ। ଆଳୁ ଭର୍ତ୍ତା ହେଇପାରିବ, ଆଳୁ ଦମ ହେଇପାରିବ, ଆଳୁରେ ପକୋଡ଼ି ହେଇପାରିବ, ଆଳୁରେ ଭଜା ହେଇପାରିବ, ଆଳୁରେ ଚଡ଼ଚଡ଼ି, କେତେ ଜିନିଷ ହେଇପାରିବ। ସେମିତି ଭଗବାନଙ୍କର କଥାକୁ କ'ଣ କରନ୍ତି, ସେଇ କଥାକୁ ଭିନ୍ନ ଭିନ୍ନ ଭକ୍ତମାନେ କ'ଣ କରନ୍ତି, ପ୍ରସ୍ତୁତିର ଶୈଳୀଟା ଭିନ୍ନ ଭିନ୍ନ, ବୁଝିପାରୁଛନ୍ତି? ଆଉ ତାକୁ କ'ଣ କରିବା ଦରକାର? ଆମେ ଆସ୍ୱାଦନ କରିବା ଦରକାର। ଆମେ ଆମ କଥାଟାକୁ ସବୁବେଳେ କହୁଛେ କି ନାହିଁ? ଆପଣ ଛୋଟବେଳେ କେମିତି ଗାଧଉଥିଲେ ସେଇ କଥାଟାକୁ ବାରମ୍ବାର କହୁଥିବେ, ଆପଣ ବୋର ହଉଛନ୍ତି ସେ କଥାଟା କହିକି? ଶୁଣିବା ଲୋକ ବୋର ହେଇଯିବେ, ଆଜ୍ଞା ସେଇ କଥାକୁ ସବୁବେଳେ କହୁଛନ୍ତି। କିନ୍ତୁ ଆପଣ ବୋର ହଉନଥିବେ, ଆପଣ ଭାବୁଥିବେ ସେ ଶୁଣୁନି କାହିଁକି, ଆରେ ସେ କଥାଟା 10 ଥର ଶୁଣି ସାରିଲାଣି, ତାକୁ ଟିକେ ଭିନ୍ନ ଉପାୟରେ କହିବା ଦରକାର, ବୁଝିପାରୁଛନ୍ତି? ସେମିତି ଭଗବାନଙ୍କର କଥା ନିତ୍ୟ ନୂତନ, ତୁମେ ଏଇଟା ଜାଣିପାରୁ। ତେଣୁ ଜଣେ ରାଜା ଥିଲେ, ଆପଣମାନେ ଶୁଣିଥିବେ, ତାଙ୍କର ନାଁ ହେଉଛି ମହାରାଜ କୁଳଶେଖର। ସେ ଭଗବାନ ରାମଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ମହାରାଜ କୁଳଶେଖରଙ୍କର ଗୋଟେ ପ୍ରସିଦ୍ଧ ଶ୍ଲୋକ ରହିଛି, ଯାହା ପ୍ରଭୁପାଦଙ୍କର ବହୁତ ପ୍ରିୟ। କଣ କହିଲେ? କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପଞ୍ଜରାନ୍ତେ ଅଦ୍ୱୈବ ବିଶତୁ ମେ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତେ କଣ୍ଠାବରୋଧନ ବିଧौ ସ୍ମରଣಂ କୃତସ୍ମି। ହେ ପ୍ରଭୁ କୃଷ୍ଣ ତ୍ୱଦୀୟ ପାଦ ପଙ୍କଜ ପଞ୍ଜରାନ୍ତେ, କେମିତି ଶବ୍ଦ ଲଗେଇଛନ୍ତି। ହେ ପ୍ରଭୁ, ବର୍ତ୍ତମାନ ମୋର ଯୌବନ ଅବସ୍ଥାରେ ଅଛି, ମୋର ମନ ଆପଣଙ୍କୁ ଚିନ୍ତା କରୁଛି, କିନ୍ତୁ ଯେତେବେଳେ ମୋର ବାର୍ଦ୍ଧକ୍ୟ ଆସିବ, ଶେଷ ସମୟ ଆସିବ, କଫବାତ ପିତ୍ତେଇ, କଫବାତ ପିତ୍ତ କ'ଣ କରିବ? କଣ୍ଠାବରୋଧନ କରିଦେବ, ମୁଁ କେମିତି ଆପଣଙ୍କୁ ମନେ ପକେଇବି? ତେଣୁ ଏଠି କହୁଛନ୍ତି ସେଇ କୁଳଶେଖର ସବୁବେଳେ ଭଗବାନ ରାମଙ୍କର ଚରିତ୍ର ଶୁଣୁଥିଲେ, କିନ୍ତୁ ସମସ୍ତେ ଜାଣନ୍ତି ଯେ ୟାଙ୍କ ଆଗରେ କେବେ ସୀତା ଅପହରଣର ଲୀଳା କହିବା କଥା ନୁହେଁ। ତେଣୁ ଦିନକର ଘଟଣା ଦେଖୁଛନ୍ତି ନା, ବକ୍ତା ଭିନ୍ନ ଭିନ୍ନ ଭକ୍ତମାନେ ଆସୁଛନ୍ତି କଥା କହିବାକୁ ଆପଣଙ୍କୁ, ଆଉ ଆପଣମାନେ ବି ତାର ଆସ୍ୱାଦନ ଆନନ୍ଦ ନେଉଛନ୍ତି। ତେଣୁ ଥରେ ଜଣେ ନୂତନ ଭକ୍ତ କଥା କହିବାକୁ ଆସିଲେ, ସେ ଜାଣିନାହାନ୍ତି ଯେ ୟାଙ୍କ ଆଗରେ ଏ କଥାଟା କହିବା କଥା ନୁହେଁ। କୋଉ ଜାଗାରେ କୋଉ କଥାଟା କହିବା ଦରକାର ସେଇଟା ଜଣେ କୁଶଳୀ ବକ୍ତା ହିଁ ଜାଣେ।
ବୁଝିପାରୁଛନ୍ତି? ଆମର ଓଡ଼ିଆରେ ଖା, ଭୁଞ୍ଜ, ଗିଳି ତିନିଟା ଶବ୍ଦ ଅଛି। କାହା ଆଗରେ କୋଉ ଶବ୍ଦଟା କୁହାଯିବ ଜଣେ ବିଦ୍ୱାନ ବ୍ୟକ୍ତି ଜାଣିବା ଦରକାର। କିନ୍ତୁ ଇଏ ଜାଣିନଥିଲେ, ନୂତନ ଭକ୍ତ ଥିଲେ। ଇଏ ତାଙ୍କ ଆଗରେ କଣ କଲେ ନା ସୀତା ଅପହରଣ ଲୀଳାଟା କହିଦେଲେ। କାହା ଆଗରେ? କୁଳଶେଖରଙ୍କ ଆଗରେ। ଆଉ ଇଏ ତ କୁଳଶେଖର ରାଜା ଥିଲେ, ସମ୍ରାଟ ଥିଲେ, ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ଚତୁରଣୀ ସେନାଙ୍କୁ, କଣ କର ନା ତୁମେ ସେନା ତିଆରି କର, ବର୍ତ୍ତମାନ ଆମେ ରାବଣକୁ ମାରିବାକୁ ଯିବୁ। କିଏ ତାଙ୍କୁ ବୁଝେଇବ? ରାଜା ନା, ତାଙ୍କ ଆଗରେ କେହି କଥା କହିପାରିବେନି। ଆଉ ସେନାମାନେ ବି କଣ କଲେ ନା ପ୍ରସ୍ତୁତ ହେଇକି କଣ କଲେ ନା ବୀର କାହାଳି ବଜେଇବାକୁ ଲାଗିଲେ ଯେ ବର୍ତ୍ତମାନ ଯୁଦ୍ଧ। ପ୍ରଜାମାନେ ଆଶ୍ଚର୍ଯ୍ୟ ହେଲେ, ହଠାତ୍ କଣ ଯୁଦ୍ଧ ଘୋଷଣା ହେଇଗଲା କଣ ପାଇଁ? ନା ଜଣେ ମାନେ ସେନାଧ୍ୟକ୍ଷ ବହୁତ ଚତୁର ଥିଲେ। ରାଜା ବି ହଉ, ରାଜା କାହା ଆଗରେ ମୁଣ୍ଡ ନଇବ ଯୁଦ୍ଧ କରିବା ପୂର୍ବରୁ? ପିତାମାତାଙ୍କ ଆଗରେ ମୁଣ୍ଡ ନଇବ। ସେନାଧ୍ୟକ୍ଷ ଯାଇ ମାଙ୍କୁ କହିଦେଲେ, କହିଲେ ନା ରେ ବାବୁ, ରାମଜୀ ସୀତାଙ୍କୁ ରାବଣକୁ ମାରିକି ସୀତାକୁ ନେଇକି ଲଙ୍କା ମାନେ ପଳେଇ ଆସିଲେଣି ଅଯୋଧ୍ୟାକୁ, ଲଙ୍କାରେ ମାରିକି ଅଯୋଧ୍ୟାକୁ ଫେରି ଆସିଲେ। କୁଳଶେଖର କହିଲେ ଆଚ୍ଛା ଫେରି ଆସିଲେଣି, ତାହେଲେ କହିଲେ ହଉ ଠିକ ଅଛି, ସେନାମାନେ ତୁମେ ଫେରିଯାଅ। ମାନେ ଆପଣ ଭାବନ୍ତୁ କୁଳଶେଖର କିଭଳି ବ୍ୟକ୍ତ। ଆମେ ଯଦି ଟିକେ ପାଠଶାଠ ପଢିଛେ, ଦିଥର କ୍ଲାସ ଶୁଣିଲା ପରେ ଆମେ କହୁଛେ ଆଗକୁ କଣ କହିବେ ଆମେ ଜାଣିଛୁ, ଏହା ତ ପ୍ରସଙ୍ଗ ହବ ଆଜି ଆଉ। କିନ୍ତୁ କୁଳଶେଖର କେତେ ଥର ଶୁଣିଥିବେ ସେଇ କଥାକୁ, ଆଉ କିଭଳି ସେ କଥା ଶୁଣିବା ମାତ୍ରେ ସେ କଣ କଲେ ନା ତତ୍କ୍ଷଣାତ୍ ବାହାରିଲେ କଣ ପାଇଁ ନା ସୀତା ଦେବୀଙ୍କୁ ଆମେ କଣ କରିବା ନା ରାବଣକୁ ମାରିବା। ତ ଭଗବାନଙ୍କର କଥା ଶୁଣିଲା ବେଳେ ଆମେ ଏଇଭଳି ଭାବକୁ ବଢେଇବା ଦରକାର। ଆମର କହିଛନ୍ତି ନା, କବେ ହବେ ବୋଲ ସେଦିନ আমার, কবে হবে বলো সেদিন আমার, কবে হবে
সেদিন কবে হবে
অপরাধ ঘুচি শুদ্ধ নামে রুচি, অপরাধ
শুদ্ধ নামে রুচি,
কৃপা বলে হবে হৃদয় সঞ্চার, কৃপা বলে হবে হৃদয়ে সঞ্চার, কবে হবে বলো সেদিন আমার, কবে হবে বলো সেদিন আমার, কবে
হবে বলো সেদিন আমার, কবে হবে বলো সেদিন আমার।
ଭକ୍ତ ଜୀବନରେ ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ସତରେ କ'ଣ ଏମିତି ଦିନ ଆସିବ ଯୋଉଦିନ ମୁଁ ନିଷ୍କପଟ ଚିତ୍ତରେ ଆପଣଙ୍କୁ ଥରେ ଡାକିପାରିବି। ଆମେ ସମସ୍ତେ ଭକ୍ତି କରୁଛେ, କିନ୍ତୁ ଆମେ ଜାଣିଛେ ଆମର ସ୍ଥିତିଟା କ'ଣ। ତେଣୁ ଏଟା ଲାଳସାମୟୀ ପ୍ରାର୍ଥନାମୟୀ ଭାବନା। ଭକ୍ତମାନେ ଭଗବାନ, ପ୍ରଭୁ ମୁଁ ମୃତ୍ୟୁ ପୂର୍ବରୁ ଥରେ କ'ଣ ବିଶୁଦ୍ଧ ହୃଦୟରେ ଆପଣଙ୍କୁ, ଏ ଶବ୍ଦର ଗମ୍ଭୀରତାଟା ବୁଝିପାରୁଛନ୍ତି? ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି, ଆପଣ ବିଚାର କରିବେ ଭାଗବତ କଥାରେ, କାରଣ ଏ ବିଚାରଟା ଭାଗବତ କଥାରେ ହିଁ ଆସେ। ଏ କଥା ଆରପଟୁ ଯେତେବେଳେ ମୋବାଇଲ ପୁଣି ଦେଖିବ ନା, ତାପରେ ଆଉ ବିଚାର ଆସିବ। ଆପଣ ବିଚାର କରି ଦେଖନ୍ତୁ, ଆମର ଶ୍ରୀଲ ଭକ୍ତି ଗୁରୁ ନାରାୟଣ ମହାରାଜ ଗୋଟେ କଥା କୁହନ୍ତି, ସେ କୁହନ୍ତି ଥରେ ଯିଏ ଗୋଟେ ଖରାପ ଦୃଶ୍ୟ ଦେଖିଛି ନା, ଗୋଟିଏ ଜୀବନ। ଆପଣ ଭାବୁଛନ୍ତି ଡିଲିଟ୍ ହେଇଗଲା ମନରୁ, ସେ ଜମା ଡିଲିଟ୍ ହେଇନି, ସେ ଷ୍ଟୋରେଜରେ ହେଇକି ଅଛି। କୋଉଦିନ ପୁଣି ମନେ ପକେଇବ, ତୁମର ବର୍ଷ ଯାକର ସାଧନକୁ ନେଇ ଫୋପାଡ଼ି ଦବ। ଆପଣ ଭାବନ୍ତୁ ସେ ଜିନିଷଟା କେବେ ମନେ ପଡେ, କେତେ ବଡ ବ୍ୟାସ ପୂଜା ହଉ ଗୁରୁଙ୍କର, ଜନ୍ମାଷ୍ଟମୀ ହଉ, ରାଧାଷ୍ଟମୀ ହଉ, ରଥଯାତ୍ରା ହଉ, ଆସୁଛି ନା ନାଇଁ ମନକୁ? ଜୀବ ତାକୁ କେବେ ଭୁଲି ପାରୁଛି? ମୁଁ କଣ କହୁଛି ଆପଣମାନେ ସମସ୍ତେ ମନକୁ ବା ଗମ୍ଭୀରତାର ସହିତ ଜାଣିପାରୁଛି। କାମ ବାସନାଟାକୁ ଯିଏ ଭୁଲି ପାରୁଛି? ଶରୀର ଦ୍ୱାରା କାର୍ଯ୍ୟ ନ ହେଇପାରେ, ଅନ୍ତଃକରଣ ଯାଉଛି ସେ। ଥରେ ଯିଏ ଉଲଗ୍ନ ଦୃଶ୍ୟକୁ ଦେଖିଛି ନା, ମନ ଏତେ ଶୀଘ୍ର ତାକୁ ଭୁଲି ପାରେନି। ଆଉ ଏଇ ଆଧ୍ୟାତ୍ମିକ ଜୀବନକୁ ଆମେ ଆସିଛେ ସେଇଥିରୁ ମୁକ୍ତ ହବା ପାଇଁ। କେବେ ମୋର ସେଇ ଦିନ ହବ ଯୋଉଥିରୁ ଯୋଉ ଭାବୁଛନ୍ତି ଏଇଟା ଖାଲି ସରଳ ପଦ ଲେଖିଦେଇଛନ୍ତି ଭକ୍ତିବିନୋଦ ଠାକୁର ନା କଣ, ତାର ଗମ୍ଭୀରତା ବୁଝିପାରୁଛନ୍ତି? କେବେ ମୋର ସେଇ ଦିନ ହବ ଯୋଉଦିନ ୟାର ଉର୍ଦ୍ଧ୍ୱକୁ ଯାଇକି ମୁଁ ପ୍ରଭୁ ଆପଣଙ୍କୁ ଡାକିବି। କେମିତିଆ କଥାଟା କହିଦେଲେ ଦେଖନ୍ତୁ। ତେଣୁ ଏଇଠି ସେ କହୁଛନ୍ତି ମହାପ୍ରଭୁ ଥରେ ଦକ୍ଷିଣ ଭାରତ ଯେତେବେଳେ ଯାଇଥିଲେ, ମହାପ୍ରଭୁଙ୍କୁ ନିମନ୍ତ୍ରଣ କଲେ ଜଣେ ଭକ୍ତ ଯେ ଆପଣ ଆଜି ପ୍ରସାଦ ପାଇବେ। ଯେମିତି ଆପଣଙ୍କୁ କୁହାଯାଇଛି 8:30ରେ ପ୍ରସାଦ ଦିଆହବ। ଆପଣ ଆସିଲା ବେଳକୁ ମହାପ୍ରଭୁ ଯେତେବେଳେ ଯାଇଛନ୍ତି ସେ ଭକ୍ତଙ୍କ ପାଖକୁ, ସେ କିଛି ରୋଷେଇ କରିନାହାନ୍ତି। ତେଣୁ ମହାପ୍ରଭୁ ପଚାରିଲେ ପ୍ରସାଦ କ'ଣ ହେଇଛି? ନା ପ୍ରସାଦ ଆଜି କିଛି ହେଇନି। କାହିଁକି? ନା ସୀତା ମା କିଛି ରୋଷେଇ କରିନାହାନ୍ତି। ଆରେ ସୀତା ମା କ'ଣ ରୋଷେଇ କିଏ କରିବ? ହଁ, ଆପଣ ଆସିକି ପଚାରେ ତରୁଣ ପ୍ରଭୁ, ପ୍ରଭୁ ଆଜି କ'ଣ ପ୍ରସାଦ ହେଇଛି? ନା କୃଷ୍ଣ ବଳରାମ କିଛି କରିନାହାନ୍ତି। ଆରେ କୃଷ୍ଣ ବଳରାମ କ'ଣ କରିବେ ନା କ'ଣ? କରିବା ଲୋକ ତ ତମେ, ଆଉ କୃଷ୍ଣ ବଳରାମ କ'ଣ କରିନାହାନ୍ତି? ତ ସେ କହିଲେ ଆମେ ହେଲେ ଏ ପଚାରିବେ ପ୍ରଭୁ, ଆପଣ କହୁନାହାନ୍ତି, ଆପଣ ଯଦି ଦେବାକୁ ଚାହୁଁନାହାନ୍ତି ଆମେ ଘରକୁ ପଳେଇବୁ। କିନ୍ତୁ ମହାପ୍ରଭୁ ଜାଣିପାରିଲେ ଯେ ସେ ଭକ୍ତ କ'ଣ କରୁଛନ୍ତି ନା ସେ ବହୁତ ଉନ୍ନତ ସ୍ଥିତିରେ ଅଛନ୍ତି। ସେ କହୁଛନ୍ତି ଲକ୍ଷ୍ମଣ ବର୍ତ୍ତମାନ ଜଙ୍ଗଲରୁ ଫେରି ନାହାନ୍ତି କି ମା ରୋଷେଇ କରିନାହାନ୍ତି। ସେ ଏତେ ଭାବ ସ୍ଥିତିରେ ଥିଲେ। ତେଣୁ ଏଇ ଯୋଉ କଥା ଆମେ ଶୁଣୁଛେ, ଏଇ କଥାକୁ ଆମେ କ'ଣ କରିବା ନା ଦେଖନ୍ତୁ, ଆମେ ଆମର ଏଇ ଯୋଉ ଆମେ ଯୋଉ ସଂସ୍ଥାରେ ଅଛି, ସଂସ୍ଥାର ନାଁ କ'ଣ କୁହନ୍ତୁ ଆପଣ, ବଡ଼ ପାଟିରେ କୁହନ୍ତୁ, ସମସ୍ତେ ବସିଛନ୍ତି ସଂସ୍ଥାରେ। କୃଷ୍ଣ ଭାବନାମୃତ ସଂଘ। ଆମେ ଆସିଛେ ଏଠି କ'ଣ ପାଇଁ? ଆମର ଭାବନାକୁ ପରିବର୍ତ୍ତନ କରିବା ପାଇଁ। ଜାଣନ୍ତି ନା, ଯେଇ ଜନ ଭଜେ କୃଷ୍ଣ ସେ ବଡ଼ ଚତୁର। କିନ୍ତୁ ଯୋଉ ଚତୁରଟା ପ୍ରକୃତରେ କିଏ କହିଲେ? ଏ ଚତୁର ଶବ୍ଦର ଗୋଟେ ମୁଖ୍ୟ ଅର୍ଥ ଅଛି, ଗୋଟେ ଗୌଣ ଅର୍ଥ ଅଛି। ମୁଁ ସବୁବେଳେ କହିଲି, ଯେମିତି ଲକ୍ଷ୍ମୀଙ୍କୁ ଭଲ ନ ପାଇ ଆମେ କାହାକୁ ଭଲ ପାଉଛେ? ଅଲକ୍ଷ୍ମୀଙ୍କୁ ଭଲ ପାଉଛେ। ଲକ୍ଷ୍ମୀଙ୍କୁ ଭଲ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ନାରାୟଣଙ୍କୁ ସାଥିରେ ରଖିବାକୁ ପଡ଼ିବ। ତେଣୁ ଆମେ କ'ଣ କଥାଟା କ'ଣ କହିଲି ବର୍ତ୍ତମାନ, କୋଉ ବିଷୟ କହିଲି? ଆଜ୍ଞା ଆଜ୍ଞା ଶୁଣିପାରୁନି, କୁହନ୍ତୁ। ଚତୁର, ଚତୁରର ଗୋଟେ ମୁଖ୍ୟ ଅର୍ଥ ଅଛି, ଗୋଟେ ଗୌଣ ଅର୍ଥ ଅଛି। ମୁଖ୍ୟ ଅର୍ଥ ମାନେ ମନ୍ଦିରକୁ ଆସିଲେ ଆମକୁ କେମିତି ସମସ୍ତେ ଭଲ ପାଇବେ ଏଇଟା ଆମେ ଜାଣିପାରୁଛୁ। ସେଇ ଜିନିଷଟା ଆମେ ଶିଖିଗଲେ। କ'ଣ କଲେ ପ୍ରସାଦ ଭଲ ମିଳିବ, କ'ଣ କଲେ ଲୋକ ସମ୍ମାନ କରିବେ, ଏଇ ଜିନିଷଟା ଶିଖିଗଲେ। ମୁଖ୍ୟ ଅର୍ଥ କ'ଣ? ଚତୁର ମାନେ କ'ଣ? ଆମର ସମସ୍ୟାଟାକୁ କେମିତି ସମାଧାନ କରିବା। ଯିଏ ସମସ୍ୟା ସମାଧାନ ନ କରିପାରିଲା ନା, ସେ ଜୀବନରେ କେତେ ବି ଭଲ ପ୍ରସାଦ ପାଉ, କେତେ ବି ବଡ଼ ସ୍ଥିତିରେ ଥାଉ, ସେ ଅତି ଅସହାୟ ଭାବରେ ଜଗତରୁ ଯିବ। କାହିଁ ମୁଖ୍ୟ ଜିନିଷଟାକୁ ସେ ଧରି ପାଇଲାନି, ଭଗବାନଙ୍କୁ ହୃଦୟରେ ଧରି ପାଇଲାନି। ବାକି ଯେତେ ଚାଲାକି ଶିଖୁଛୁ ଶିଖ, କାମରେ ଆସିବନି ତ ଠିକଣା ସମୟରେ। ତେଣୁ ଏଠି ସେ କହୁଛନ୍ତି ଆମେ ବଡ଼ ଶ୍ରଦ୍ଧାର ସହିତ କଥା ଶୁଣିବା। ତ ଏଇଥର ସତ୍ରରେ ସମୟ ହେଇଗଲା ଠିକ। ତ ଏଇଥର ସତ୍ରରେ ଆମେ ଭାଗବତ ଧର୍ମ ଉପରେ ଶୁଣିବା। ଶ୍ରୀମଦ୍ ଭାଗବତମରେ ଏକ ବହୁତ ସୁନ୍ଦର ପ୍ରସଙ୍ଗ ଅଛି, ଯୋଉଠି ଭଗବାନ ବ୍ୟାସଦେବଙ୍କର ଚରିତ୍ର ଅଛି। ତେବେ ଏଇ ବ୍ୟାସଦେବଙ୍କ ଚରିତ୍ର ଆମେ ଆଜି ସଂକ୍ଷେପରେ ଶୁଣିବା। ମହାଭାରତରେ କୁହାଯାଇଛି, ଏ ଜଗତରେ ଯିଏ ବି ବିଦ୍ୱାନ ହେଇଛି, ଯିଏ ବି କିଛି କହୁଛି, ସବୁ ବ୍ୟାସଙ୍କର କୃପାରେ କହୁଛନ୍ତି। ସର୍ବମ ଉଚ୍ଚିଷ୍ଟମୟ ଜଗତ, ବ୍ୟାସମ ଉଚ୍ଚିଷ୍ଟମୟ ସର୍ବମ ଜଗତ। ଯେଡ଼େ ବଡ଼ ବିଦ୍ୱାନ, ଯିଏ ବି ଯାହା କହୁଛନ୍ତି, ସମସ୍ତେ ବ୍ୟାସଦେବଙ୍କର ବାଣୀକୁ ହିଁ କ'ଣ କରନ୍ତି? ଉଦ୍ଧାର କରନ୍ତି। ତେଣୁ ଆମେ ସେଇ ବ୍ୟାସଙ୍କର ମଙ୍ଗଳମୟ ଚରିତ୍ର ବର୍ତ୍ତମାନ ଆମେ ଶୁଣିବା। ବ୍ୟାସ ତାଙ୍କର ନିଜ ଚରିତ୍ରର ଗାଥା ପ୍ରଥମେ ପ୍ରସ୍ତୁତ କରୁଛନ୍ତି। ତେଣୁ ଏଇ ପ୍ରସଙ୍ଗ ମୁଁ ନେଉଛି ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଚତୁର୍ଥ ଅଧ୍ୟାୟର 14 ନମ୍ବର ଶ୍ଲୋକରୁ। ୟା ପୂର୍ବରୁ ଯେଉଁ ବିଷୟ ମୁଁ କହିଲି, କଥା ଶୁଣିବା ପୂର୍ବରୁ ଜଣେ ବକ୍ତାଙ୍କୁ ପ୍ରଶଂସା କରିବା ଦରକାର, ବକ୍ତାଙ୍କ ପ୍ରତି ତାର ଗୌରବ ଭାବ ରହିବା ଦରକାର। ନହେଲେ କଥା କେବେ ହେଲେ କ'ଣ ହବ ନା, ତାକୁ ଆପଣ ଶୁଣିବେ, ତାକୁ ଆଚରଣରେ ରୂପାନ୍ତରିତ କରିପାରିବେ। ଆପଣ ଭାବନ୍ତୁ, ଆପଣ କେତେ କଥା ଜୀବନରେ ଶୁଣୁଛେ, କିନ୍ତୁ ତାକୁ ଆମେ ଆଚରଣରେ କ'ଣ କରୁଛେ? ରୂପାନ୍ତରିତ କରିପାରୁନୁ। ସେଥିଲାଗି ଶିଷ୍ୟର ପ୍ରଥମ କର୍ତ୍ତବ୍ୟ ହେଲା ଦୀକ୍ଷା ନେବା ପୂର୍ବରୁ ଯାହାଠୁ ସେ ଦୀକ୍ଷା ନେଉଛି, ଗୁରୁଙ୍କ ପ୍ରତି ତାର ଗୌରବ ଭାବ ରହିବା ଦରକାର। ଯଦି ଗୌରବ ଭାବ ନ ରହୁଛି, ତାହେଲେ ସେ କଥାଟା କ'ଣ ହବ ନା, ତାକୁ କାର୍ଯ୍ୟ, ଯେମିତି ଆପଣ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ମୋର ଜଣେ ବନ୍ଧୁ ଡକ୍ଟର, ସେ ସବୁବେଳେ ମୋତେ କୁହନ୍ତି, ଡକ୍ଟରର ମେଡ଼ିସିନ କ'ଣ କରେ? କମ୍ ଆରୋଗ୍ୟ ପ୍ରଦାନ କରେ। ଆରୋଗ୍ୟ କ'ଣ ପ୍ରଦାନ କରେ? ଡକ୍ଟର ଉପରେ ବିଶ୍ୱାସ। ଲୋକ କୁହନ୍ତି ମୁଁ ମରିବି ତ ଭଲ ହସ୍ପିଟାଲ ଯାଇ ମରିବି, ମୁଁ ଜାଣିଛି ଯେ ମୋର ମୃତ୍ୟୁ ନିଶ୍ଚିତ ଥିଲା, କାରଣ ୟାଠୁ ଆଉ ଶ୍ରେଷ୍ଠ ଭଲ ଟ୍ରିଟମେଣ୍ଟ ମୁଁ ହେଇପାରିବି। ବିଶ୍ୱାସ, ମୁଁ ଆପଣଙ୍କୁ କହିଲି ନା, ବିନୁ ବିଶ୍ୱାସ ଭଗତି ନା ହୁଏ। ବିଶ୍ୱାସଟା କେମିତି ଦୃଢ଼ ହବ?
ତେଣୁ ତା ପୂର୍ବରୁ ଶୌନକାଦି ଋଷିମାନେ ସୂତ ଗୋସ୍ୱାମୀଙ୍କୁ କ'ଣ କରିଛନ୍ତି? ସ୍ତୁତି କରିଛନ୍ତି। ଏବଂ ସୂତ ଗୋସ୍ୱାମୀ ପ୍ରାରମ୍ଭ କରୁଛନ୍ତି। ଦ୍ୱାପରେ ସମନୁପ୍ରାପ୍ତେ ତୃତୀୟ ଯୁଗ ପର୍ଯ୍ୟାଏ ଜାତଃ ପରାଶର ଯୋଗୀ ବାସବ୍ୟାಂ କଳୟା ହରେ। ଶ୍ଲୋକର ଶବ୍ଦ ଗୁଡ଼ିକୁ ଶୁଣିବେ, ବଡ଼ ଗୁରୁତ୍ୱପୂର୍ଣ୍ଣ। ଦ୍ୱାପରେ ସମନୁପ୍ରାପ୍ତେ ତୃତୀୟ ଯୁଗ ପର୍ଯ୍ୟାୟ। ଏଇ ଯୋଉ ଯୁଗରେ ଆମେ ରହୁଛେ, ଏଇ କଳ୍ପରେ ଚାରୋଟି ମାନେ ଯୁଗ ଅଛି, ଅର୍ଥାତ୍ କ'ଣ? ସତ୍ୟ, ତାପରେ କ'ଣ ତ୍ରେତା, ତାପରେ ଦ୍ୱାପର, କଳି। କିନ୍ତୁ ପ୍ରକୃତରେ ହେଉଛି କ'ଣ ନା ପ୍ରଥମେ ହେଉଛି ସତ୍ୟ, ତାପରେ ହେଉଛି ଦ୍ୱାପର, ତାପରେ ହେଉଛି ତ୍ରେତା, ତାପରେ କଳି। କିନ୍ତୁ ଯୋଉ କଳ୍ପରେ ଭଗବାନ ଆସନ୍ତି ସେତେବେଳେ କ'ଣ ହୁଏ ନା ସେଇ କଳ୍ପରେ ତ୍ରେତା ଯୁଗ କ'ଣ ହୁଏ, ଆଗ ହେଇଯାଏ। ତେଣୁ ଏଠି କହୁଛନ୍ତି ଯେ ସମନୁପ୍ରାପ୍ତି, ଏହାର ବହୁତ ଗମ୍ଭୀର ଅର୍ଥ ଅଛି। ଦ୍ୱାପର ଆଉ ଯେକୌଣସି ଯୁଗର ତିନିଟି ଭାଗ ରହିଛି, ବଡ଼ ସାବଧାନ ହେଇକି ଶୁଣନ୍ତୁ। ଯେକୌଣସି ଯୁଗର ତିନୋଟି ଭାଗ ରହିଛି। ପ୍ରଥମ ଭାଗକୁ କୁହାଯାଏ ସନ୍ଧ୍ୟା ରୂପ। ସମସ୍ତେ କୁହନ୍ତୁ, ପ୍ରଥମ ଭାଗ କ'ଣ କୁହାଯାଏ? ମଧ୍ୟମ ଭାଗକୁ କୁହାଯାଏ, ଦ୍ୱିତୀୟ ଭାଗକୁ କୁହାଯାଏ ଯୁଗ ରୂପ, କୁହନ୍ତୁ, ଏବଂ ତୃତୀୟ ଭାଗକୁ କୁହାଯାଏ ସନ୍ଧ୍ୟାଂଶ। ସନ୍ଧ୍ୟାଂଶ। ତେଣୁ ଯଦି ଯୁଗକୁ 100% ବୋଲି ଧରାଯାଏ, ତାହେଲେ ସନ୍ଧ୍ୟା ରୂପ ଆଉ ସନ୍ଧ୍ୟାଂଶ ହେଉଛନ୍ତି 20%, ଅର୍ଥାତ୍ 10-10%। ଆଉ ମଧ୍ୟ ରୂପଟା କେତେ ନା 80%। ତେଣୁ ବର୍ତ୍ତମାନ ଆମେ କଳିଯୁଗର କୋଉଠି ଅଛେ? ପ୍ରଥମ ଚରଣ ସନ୍ଧ୍ୟା ରୂପରେ ଅଛି, ପ୍ରଥମ ଯୁଗ। ଆଉ ଏଇଥିରେ କ'ଣ ହୁଏ ନା ଭକ୍ତିଟା ବହୁତ ବଢେ, ଭକ୍ତି ବର୍ଦ୍ଧମାନ ହୁଏ। ଆଉ ଯେତେବେଳେ ଯୁଗ ରୂପ ଆସିବ ନା କଳିଯୁଗର, ସେତେବେଳେ ଜଣେ କଳ୍ପନା କରିପାରିବେ କଳି କେମିତି ଅବସ୍ଥାକୁ ଯିବ। ତାପରେ ଯେତେବେଳେ ସନ୍ଧ୍ୟାଂଶକୁ ଆସିବ, ସେତେବେଳେ ପୁଣି କ'ଣ ହବ? ଭକ୍ତି ପ୍ରକଟ ହେଇଯିବ। ମଧ୍ୟ ଅବସ୍ଥାରେ କ'ଣ ହବ? କେବଳ ବିନାଶ ହିଁ ଚାଲିବ। ତେଣୁ ଅମର କୋଷରେ ଏଇ ଅର୍ଥକୁ ବ୍ୟକ୍ତ କରାଯାଏ। ତ ଦ୍ୱାପରର ସନ୍ଧ୍ୟାଂଶରେ ଭଗବାନ ପ୍ରକଟ ହେଲେ। ସନ୍ଧ୍ୟାଂଶରେ ମାନେ କେତେବେଳେ ପ୍ରକଟ ହେଲେ? ଦ୍ୱାପର ଯେତେବେଳେ ସରିବାକୁ ଯାଉଛି, ଥାର୍ଡ ଫେଜରେ ଭଗବାନ ବ୍ୟାସଙ୍କର ପ୍ରକଟ ହେଇଥିଲା। ଏବଂ ଏଇ ବ୍ୟାସଙ୍କର ନାଁ କ'ଣ? କୃଷ୍ଣ, ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ। ତେବେ ଏଇ ବ୍ୟାସଙ୍କ ଚରିତ୍ର ଆମେ ଶୁଣିବା, କିନ୍ତୁ ବଡ଼ ସାବଧାନ ହେଇକି ଶୁଣିବା। ବେଳେବେଳେ ଭଗବାନଙ୍କ ଚରିତ୍ର ଶୁଣିଲା ପରେ ଲୋକ କ'ଣ ଭାବନ୍ତି ନା ନିଜ ଆଡୁ କଥାଟା ନେଇ ଆସନ୍ତି। ଆମେ ଯେମିତି ଆମେ ଭାବୁଛେ କ'ଣ ନା ଜଗତ ଭଗବାନ ବି ସେମିତି। ବେଳେ ଲୋକ କୁହନ୍ତି କୃଷ୍ଣ ତ ଝିଅମାନଙ୍କ ସହିତ ଇଏ କରିଥିଲେ, ଆଉ ଆପଣ ଆମେ କଲେ ତୁମେ କାହିଁ ଖରାପ ଭାବୁଛ? ସେ କିଏ କରିଥିଲେ ତୁମେ ବିଚାର କର। ଭଗବାନ କହିଲେ ନା ଭଗବତ ଗୀତାରେ, ଜନ୍ମ କର୍ମ ଚ ମେ ଦିବ୍ୟମ। ଭଗବାନ 16,108 ରାଣୀ ବିବାହ କରିକି ଜଣେ ରାଣୀ କମ୍ପ୍ଲେନ କରିନଥିଲେ। ଯଦି ନିରପେକ୍ଷ ଭାବରେ, ଏଠି କେତେ ଜଣ ପତି ପତ୍ନୀ ବସିଛନ୍ତି ହାତ ଉଠେଇଲେ? ପତି ପତ୍ନୀ ଉଭୟ ଆସିଛନ୍ତି, ଆପଣଙ୍କର ପତି ବି ଆସିଛନ୍ତି, ପତ୍ନୀ ବି ଆସିଛନ୍ତି। ଆପଣମାନେ ବହୁତ ଭାଗ୍ୟବାନ, କାରଣ ଗୃହସ୍ଥ ଆଶ୍ରମରେ ସବୁବେଳେ ଭକ୍ତିଟା ସହଧର୍ମିଣୀଙ୍କ ସହିତ କରିବା ଦରକାର। ଏକାକୀ ଭକ୍ତି ଗୃହସ୍ଥ ଆଶ୍ରମରେ ନାହିଁ। ହଁ, ପତ୍ନୀ ସହିତ ଭଗବାନଙ୍କୁ ବି ସ୍ୱର୍ଣ୍ଣିମ ସୀତା କରିବାକୁ ପଡ଼ିଲା। ଯଜ୍ଞରେ ଏକାଠି ବସିପାରିବି ନା, ବର୍ତ୍ତମାନ ଭାଗବତ ଯଜ୍ଞରେ ଆମେ ବସିଛେ। ଯଦି ନିରପେକ୍ଷ ଭାବରେ ମୁଁ ଆପଣମାନଙ୍କୁ ପଚାରେ, ଆପଣଙ୍କ ପତ୍ନୀଙ୍କୁ ପଚରାଯିବ ସେ ଆପଣଙ୍କ ଉପରେ କେତେ ଖୁସି, ଉତ୍ତରଟା କ'ଣ ଆସିବ କହିଲେ? ଦେଖିଲେ ଅନେକ ବ୍ୟକ୍ତି ହସିଲେଣି, ମାନେ ଉତ୍ତରଟା ଯାହା ଆସିବ ତାକୁ ଶୁଣିପାରିବ। ମୁଁ ଥରେ ଯାଇଥିଲି ଗୋଟେ ଜାଗାରେ କଥା କହିବା ପାଇଁ, ଜଣେ ମା, ତାଙ୍କୁ 80 ବର୍ଷ, ସେ 80 ବର୍ଷରେ କଥା ଶୁଣିବାକୁ ଆସିଛନ୍ତି। ତାଙ୍କର ସ୍ୱାମୀ ସ୍ତ୍ରୀ କ'ଣ ସେଠି ଏମିତି ବାଦ ବିବାଦ ହେଇଗଲା। ସେ ମା ସେଠି କୁହନ୍ତି, ମୋ ବାପା କ'ଣ ଦେଖିଥିଲା କେଜାଣି ତତେ ବାହା କଲା ମତେ, ତୋ ମୁହଁରେ କେବଳ ନାକଟି। ମାନେ ସ୍ତ୍ରୀ ସ୍ୱାମୀକୁ ସମସ୍ତଙ୍କ ଆଗରେ ଗାଳି କରି କହୁଛି ଯେ ତୁ ଏତେ ଅସୁନ୍ଦର, ମାନେ ସେ ତା ସ୍ୱାମୀକୁ ଜମା ଭଲ ପାଉନି, କହୁଛି ତୋ ମୁହଁରେ କେବଳ ନାକଟି ଆଉ କିଛି ନାହିଁ। ମୁଁ ଭଦ୍ର ଭାବିଲି ଯେ, ମୁଁ କହିଲି ମା ତୁମେ ଧନ୍ୟ, 80 ବର୍ଷ ସ୍ୱାମୀକୁ ଅସୁନ୍ଦର କହିକି ବି ନିର୍ବାହ କରିଦେଲ, ଆଜି ହେଲେ ମାସେ ଭିତରେ ଡିଭୋର୍ସ ପେପର ରେଡି ହେଇଥାନ୍ତା, ଏଇଭଳି ଲୋକ ସହିତ ମୋର ବାହା କରିଦେଲ। ତେଣୁ ମୋର କହିବା କଥା ହଉଛି, ଜଣେ ପତ୍ନୀକୁ ଆମେ ଖୁସି କରିପାରୁନେ, ଭଗବାନ 16,108 କେହି କମ୍ପ୍ଲେନ କରୁନାହାନ୍ତି, ସମସ୍ତେ ଖୁସି, କାରଣ ସେ ଭଗବାନ। ହଁ, ତେଣୁ ଜୀବ ଆଉ ଭଗବାନଙ୍କ ଭିତରେ କଳ୍ପନା କରିପାରିବନି। ଜଣେ ଯେତେବେଳେ ମାୟାର ଶେଷ ଯନ୍ତାରେ ପଡେ, ସେ ନିଜକୁ ଭଗବାନ ବୋଲି ଘୋଷଣା କରେ। ଦେଖନ୍ତୁ ଓଡ଼ିଶାରେ କେତେ ଜଣ ଭଗବାନ ବୋଲି ଘୋଷଣା କରନ୍ତି। ଆଉ ଏଇଟା ହଉଛି ଏଇ ଯୁଗର, ଏଇ ଜଗତରେ ଜନ୍ମ ହେଇଥିବା ଜୀବର ଏଇଟା ହଉଛି ସ୍ୱାଭାବିକ, ମାନେ ସବୁଠୁ ଖରାପ ପ୍ରବୃତ୍ତି। ଯେତେବେଳେ ଯିଏ ନିଜକୁ କୁହେ ମୁଁ ଭଗବାନ, ସେ ବୁଝିବାକୁ ପଡିବ ବର୍ତ୍ତମାନ ଶେଷ ଯନ୍ତାରେ ପଡିଛି।
ଆପଣ ଜାଣିଥିବେ ଓଡ଼ିଶାରେ ଜଣେ ଭଗବାନ ହେଇଥିଲେ, ଭାରି ପ୍ରସିଦ୍ଧ ଭଗବାନ। ମୁଁ ଭାବେ ଯେ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି ବା ଯେଉଁମାନଙ୍କର ବିଦ୍ୟା ନାହିଁ, ସେମାନେ ଏଇଭଳିଆ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଦିନକର ଘଟଣା, ମୁଁ ପୁରୀକୁ ଯାଇଛି ଦର୍ଶନ କରିବା ପାଇଁ, ସେଦିନ ସେ ଭଗବାନ ବି ଯାଇଛନ୍ତି। ରାସ୍ତାରେ ଅଟୋ ମିଳୁନି। ମୁଁ କହିଲି ଆଜି ଅଟୋ କାହିଁ ମିଳୁନି? ନା ସେ ଭଗବାନ ଆସିଛନ୍ତି, ତାଙ୍କର ପୁରା ଫଲୋଅର ଏତେ, ଗାଡ଼ି ମିଳୁନି, ଚାଲି ଚାଲି ବସଷ୍ଟାଣ୍ଡରୁ ଯାଅ। ଆଉ ଭକ୍ତ ଭଗବାନଙ୍କୁ ଦେଖିବାର ଯେତେବେଳେ ଇଚ୍ଛା ଥିବ, ତା ପାଇଁ ରାସ୍ତା ବାଧକ ନୁହେଁ। ଚାଲି ଚାଲି ଗଲି, ଶୁଣିଲି ଯେ ସେ ଭଗବାନ ଆସିବେ ଏଇ ଭଗବାନଙ୍କୁ ଦେଖିବା ପାଇଁ। ମାନେ ଯେ ଠକ ଭଗବାନ, ସେ ମୂଳ ଓଡ଼ିଶାର ଭଗବାନ କିଏ? ଜଗନ୍ନାଥ ମୋର କୁଳ ଦେବତା, ବିଗ୍ରହ ରୂପେ କୁହଇ କଥା। ଆଉ ସେ ଓଡ଼ିଶାର ନୁହେଁ, ପୁରା ବ୍ରହ୍ମାଣ୍ଡର ସେ ପ୍ରଭୁ। ଇଏ ଠକ ଭଗବାନ ଯାଇଛି ଭଗବାନଙ୍କ ପାଖକୁ। ଯେ ଠକ ଲୋକଟା ଯେତେବେଳେ ଠିକ ଲୋକ ପାଖକୁ ସେ ଛିଡ଼ା ହେଇପାରିବ? ତେଣୁ ଯଦି ଆପଣ ହଉଛନ୍ତି ହେଡମାଷ୍ଟର, ଆଉ ଜଣେ ଆସି କହିବେ ମୁଁ ହେଡମାଷ୍ଟର, ସେ ବାହାରେ କହୁଥିବ, କିନ୍ତୁ ଆପଣଙ୍କ ଆଗରେ ସେ ମୁହଁ ଦେଖେଇ ପାରିବ? କାରଣ ଆପଣ ହଉଛନ୍ତି ପ୍ରକୃତ ଲୋକ। ଇଏ ଠକ ଭଗବାନ ଯାଇଛି, ମୁଁ ବି ଯାଇଛି ସେଇ ସମୟ ମନ୍ଦିର ଭିତରୁ। ସେ ଠକ ଭଗବାନଙ୍କର ଜଣେ ଭକ୍ତ ଆସିକି ପ୍ରସାଦ କିଣିବାକୁ ଛିଡ଼ା ହେଇଛି, ମୁଁ ବି ପ୍ରସାଦ କିଣିବାକୁ ଛିଡ଼ା ହେଇଛି। ସେ କହୁଛି ପଣ୍ଡା କହୁଛି, ଆଜ୍ଞା ଟିକେ ଶୀଘ୍ର ଦେଇଦିଅନ୍ତୁ, ଆମ ଭଗବାନ ଆସିଛନ୍ତି, ଆମେ ଯିବୁ ଦର୍ଶନ କରିବାକୁ। କହିଲା, ଜମା ପାଠ ପଢିନି। ସେ ମାଟା ଡରିଗଲା। ସେ କହିଲା, ହଁ ଆଜ୍ଞା ପାଠ ସାଠ ପଢିନି। କହିଲା, ସେଇଥିପାଇଁ ଏମିତିଆ କଥା କହୁଛ। କହିଲା, ଏ ଜଗତରେ ଗୋଟିଏ ଭଗବାନ। ସେ ଭାରି ଖୁସି ହେଇଗଲା। ସେ କହିଲା, ତା ନାଁଟା କୁହା, ତା ଗୁରୁଙ୍କ ନାଁ କୁହା। ସେ କହିଲା, କିଏ? ନା ଯିଏ ଭିତରେ ବସିଛି। ଇଏ ଆକ୍ସେପ୍ଟ କଲା। ଓଡ଼ିଶାରେ କିଏ ଜନ୍ମ ହେଇଛି ଭାବିବନି ଯେ ଜଗନ୍ନାଥ ଭଗବାନ ନୁହେଁ ବୋଲି। ସେ କହିଲା, ହଁ ଇଏ ଭଗବାନ। କହିଲେ, ତାପରେ ଆଉ ଜଣେ ଭଗବାନ। ସେ ବଡ଼ ଖୁସିର ସହିତ ଅନେଇଲା। ଉତ୍ତରଟା କ'ଣ? ନା ତା ଗୁରୁଙ୍କ ନାଁଟା କୁହାହବ। ସେ କହିଲା, ନା ତାପରେ କିଏ? ନା ମୁଁ। ଆଶ୍ଚର୍ଯ୍ୟ ହେଇଗଲା। ଏ କହିଲା, କାହିଁ? ଆରେ ଭଗବାନ ପାଖରେ କିଏ ରହିବ? ଭଗବାନଙ୍କ ପାଖରେ ଯାହାର ଭଗବାନଙ୍କ ଭଳିଆ ଗୁଣ ଥିବ ସେ ରହିବ, ନହେଲେ ଭଗବାନ ତାକୁ ରଖେଇ ଦେବେନି। ଦେବମ ଭୂତ୍ୱା ଦେବମ ଯଜେତ, ଦେବତା ହେଇକି ଦେବତାଙ୍କର ଯଜନ କରିବାକୁ ପଡିବ। ସାଧାରଣ ଲୋକ ପାଖକୁ ପିଟି ବାହାର କରିଦେବେ ଅଲ୍ଟର ଭିତରୁ। ପୂଜାରୀଙ୍କୁ ପଚାରେ ତାଙ୍କର ଅନୁଭୂତି ସବୁ। ଆପଣ ଭାବୁଛନ୍ତି କାଠ ଛିଡା ହେଇଛି ତା ଭିତରେ? କାଠ ଛିଡା ହେଇଥିଲେ ମୁଁ ସକାଳୁ ମୋ ମୂଲ୍ୟବାନ ସମୟ କାହିଁ ତାଙ୍କୁ ଦିଅନ୍ତି ସେବା କରିବା? ପ୍ରତିମା ନୁହଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଭକ୍ତ ପାଇଁ କର ତୁମି ଅକାର୍ଯ୍ୟକରଣ, ଯୋଉଟା ଅସମ୍ଭବ କାର୍ଯ୍ୟ ଏ ପ୍ରଭୁ ଆପଣ କରିଦିଅନ୍ତି। କାରଣ ଆପଣ ପ୍ରତିମା ନୁହେଁ, ଆପଣ ସ୍ୱୟଂ ପ୍ରଭୁ। ଭଗବାନ ଯୁଗେ ଯୁଗେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ପ୍ରତିପାଦନ କରୁଛନ୍ତି ଯେ ସେ ଅଛନ୍ତି। ସେ ପୁରା ଡରିଗଲା, ସେ ମାଟା ଡରିଗଲା। ତାପରେ ତାଙ୍କ ଭଗବାନ ଆସିଲା, ଭଗବାନଙ୍କର ଯୋଉ ଅବସ୍ଥା ହେଲା ମନ୍ଦିର ଭିତରେ, ତାପରେ ପୁରା ସାରା ଜଗତ ଦେଖିଲା। ସେଇଥିଲାଗି ବୈଦିକ ଶାସ୍ତ୍ର ବାରମ୍ବାର କୁହାହଉଛନ୍ତି, ଭାଇ ତୁମର ଜୀବନ ଯଦି ତୁମେ ଜାଣିପାରୁନ ପ୍ରକୃତରେ ସାଧୁ କିଏ, ସ୍ୱାର୍ଥ ଗତି ହିଁ ବିଷ୍ଣୁ। ଭଗବାନଙ୍କୁ ଗ୍ରହଣ କରିଦିଅ। ବସୁଦେବ ସୁତମ ବନ୍ଦେ କଂସ ଚାରୁଣ ମର୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତଗୁରୁ। ଆରେ ଭଗବାନଙ୍କୁ ଯିଏ ଯୋଉଠି କୁହାଯାଉନି, ଯୋଉଠି ରାମକୃଷ୍ଣ ନାରାୟଣଙ୍କୁ କୁହାହଉନି, ଏଇ ଯୋଉ ମଳମୂତ୍ର ଭାଣ୍ଡ ଶରୀରରେ କଣ ଅଛି ବୁଝିପାରୁଛନ୍ତି? ସାଧୁକୁ ଲୋକ ସେଇଥିପାଇଁ ସାଧୁ କୁହନ୍ତି ଯେ ଭଗବାନଙ୍କର କଥା କୁହେ, ଇଏ ହରିଙ୍କର ଜନ୍ମ, ହଁ ସେଥିପାଇଁ ତାଙ୍କୁ ପୂଜା କରାଯାଏ, ନହେଲେ ଶରୀରରେ କିଛି ନାହିଁ। ତେଣୁ ମୋର କହିବା କଥା ହଉଛି ଯେ ଭଗବାନ ବ୍ୟାସଙ୍କ ଚରିତ୍ର ଶୁଣିଲା ବେଳକୁ ବେଳେବେଳେ ଆମକୁ ପ୍ରାକୃତ କଥା ମନକୁ ଆସେ। ଆଉ ଏଇ ବ୍ୟାସ କାହାଙ୍କର ପୁତ୍ର? ବ୍ୟାସଦେବଙ୍କର ପିତାମାତାଙ୍କର ନାମ କଣ? ପରାଶର ଆଉ ସତ୍ୟବତୀଙ୍କର ପୁତ୍ର। ତେଣୁ ଇଏ ଯମୁନାର ଦ୍ୱୀପରେ ପ୍ରକଟ ହେଇଥିଲେ, ସେଥିଲାଗି ଦ୍ୱୀପରେ ପ୍ରକଟ ହେଇଥିବାରୁ ୟାଙ୍କର ନାଁ ହେଲା ଦ୍ୱୈପାୟନ। ବେଦକୁ ବିଭାଜନ କରିଥିଲେ, ସେଥିଲାଗି ୟାଙ୍କର ନାଁ ହେଲା କଣ? ବ୍ୟାସ। ପୁରାଣ ଇତିହାସ ଦ୍ୱାରା ବେଦକୁ ବିଭାଜନ କରିଥିଲେ। ଆଉ ତାଙ୍କର ନାଁ କଣ ଥିଲା? ଶ୍ରୀକୃଷ୍ଣ। ତେଣୁ ପୁରା ନାଁଟା କଣ ହେଲା? ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ ବା ଶ୍ରୀକୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ। ତେଣୁ ଆମେ ଦେଖିବା ଯେ ଏଇ ଯୋଉ ଜାଣନ୍ତି ନା, ଶାସ୍ତ୍ରରେ କୁହାହେଇଛି ସନ୍ତାନ ନିକଟରେ ଯଦି ସଦ୍ଗୁଣ ଆସେ ତାହେଲେ ମାତୃକୂଳରୁ, ଚରିତ୍ରଟା ଗଠନ ହୁଏ ମାତୃକୂଳରୁ, ଆଉ ବୁଦ୍ଧିଟା ଆସେ ପିତା କୂଳରୁ। ବାପା ଯଦି ମୂର୍ଖ ହେଇଥିବ ଛୁଆ ସବୁ ମୂର୍ଖ ହେବ, ଇନ୍ ଜେନେରାଲ ଶାସ୍ତ୍ର ଏଟା କହୁଛି। ସେଥିଲାଗି ଲୋକ ଯଦି ଘରେ କୌଣସି ବୋହୂ ଯଦି ଭୁଲ କାମ କଲା, ତ ମା ତ ଦେଖି ଶିଖେଇନି କରି, ଚରିତ୍ରଟା ସେଇପଟୁ ଆସିବ। ହଁ, ଇନ୍ ଜେନେରାଲ ବେଳେବେଳେ ଦେଖାଯାଏ କିଛି ବ୍ୟତିକ୍ରମ, କିନ୍ତୁ କମନଲି ଏଇ ଜିନିଷ ଗୁଡାକ ପିତାଙ୍କ ନିକଟରୁ ବୁଦ୍ଧି ଆସେ, ମାର ନିକଟରୁ ଚରିତ୍ର ଆସେ। ଭଗବାନ ବ୍ୟାସଙ୍କର ମା କିଏ? ସତ୍ୟବତୀ। ସତ୍ୟବତୀଙ୍କୁ ନେଇକି ଆମ ମନରେ ଅନେକ ପ୍ରଶ୍ନ, କାହିଁକି ୟାଙ୍କର ଜନ୍ମଟା ବଡ଼ ବିଚିତ୍ର, କିନ୍ତୁ ବଡ଼ ସାବଧାନ ହେଇକି ଆମେ ଶୁଣିବା।
ଦେଖନ୍ତୁ, ଆମ କଥା ବହୁତ ଜାଗାରେ ଶୁଣୁଛେ, କିନ୍ତୁ ଭଗବାନ ଭଗବତ ଗୀତାରେ କଣ କହିଲେ? ଜନ୍ମ କର୍ମ ଚମେ ଦିବ୍ୟମ। ଏଇ ଦିବ୍ୟମ ଶବ୍ଦରେ ମୁଁ ବ୍ୟାସଙ୍କ ଚରିତ୍ରଟାକୁ ଉପସ୍ଥାପନା କରିବି। ପ୍ରଥମେ ଚରିତ୍ରଟା ଶୁଣି ନିଅନ୍ତୁ, ସନ୍ଦେହଟା କୋଉଠି ଆସିବ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରକୃତରେ ସେଇ ପିତାମାତା ଭାଗ୍ୟବାନ ଯିଏ ନିଜର ସନ୍ତାନକୁ ବିପଦ ଆସିବା ପୂର୍ବରୁ ସୂଚିତ କରିଦିଅନ୍ତି। ମୋର ମନେ ଅଛି, ମୁଁ ଯେତେବେଳେ ସପ୍ତମ କ୍ଲାସରେ ପଢୁଥିଲି, ଦିନ ଦୁଇଥର ମୁଁ ମିରର ଆଗରେ ମୁଣ୍ଡ କୁଣ୍ଡେଇ ଦେଲି। ମୋ ମା କହିଲେ, ଦୁଇଥର କାହିଁ ମୁଣ୍ଡ ମିରରରେ ଦେଖିଲୁ, କଣ ହେଲାଣି କିରେ? ସେଇଦିନ ରାତିରେ ଗୋଟେ ଡାକିକି ବାପା ମା ବସେଇକି କହିଲେ, ଦେଖ, ତୋର ଶରୀରରେ ବର୍ତ୍ତମାନ ହରମୋନ ଚେଞ୍ଜ ହବ, ତୋ ଶରୀରରେ ଏଇଭଳି ପାଖରେ ଭାବନା ସବୁ ଆସିବ, କିନ୍ତୁ ବାବୁ ମନେ ରଖିଥା, ଆମ ଘରର ଗୋଟେ ମର୍ଯ୍ୟାଦା ଅଛି, ଯଦି ମର୍ଯ୍ୟାଦାଟାକୁ ତୁ ଲଙ୍ଘନ କରିଯିବୁ ତ ଜୀବନରେ କେବେ ହେଲେ ସୁଖରେ ରହିପାରିବୁ। ସେମିତି ସାଧୁ ଜୀବନରେ ଗୁରୁ ସଚେତନ, ଏଇ ବସ୍ତ୍ର ଦେବା ପୂର୍ବରୁ ଗୁରୁ କହିବେ, ତାକୁ କେବେ ଲଜ୍ଜା ଦବନି। ହଁ, ଆଉ ଯଦି ଯେ ବାପା ମା ତାର ପୁଅ ଝିଅକୁ ଏଟା ଶିଖେଇନି, ମନେ ରଖିଥିବେ, ଶିଖେଇବାର ବୟସ ହଉଛି 11। 11 ବର୍ଷ ପର୍ଯ୍ୟନ୍ତ ପିଲା ଆପଣଙ୍କ କଥା ଶୁଣିବେ, ତାପରେ ସିଏ ଆପଣ ତାଙ୍କୁ ଯାହା କୁହନ୍ତୁ। ମୁଁ ସେଥିଲାଗି ଯୋଉଠିକି ଯାଏ, ମୁଁ କହେ କ୍ଲାସରେ ପଛେ ଡିଷ୍ଟର୍ବାନ୍ସ ହଉ, ଛୋଟ ପିଲା ଆସିବା ଦରକାର। ଆପଣ ଯଦି ନିଜର କଲ୍ୟାଣ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପିଲାମାନଙ୍କୁ ଭକ୍ତି ଶିଖେଇବେ, ନଚେତ୍ ସେଇ ସନ୍ତାନ ଆପଣଙ୍କ ଆଖିର ଲୁହ ସାଜିବ ଯଦି ପିଲାକୁ ଭକ୍ତି ନ ଶିଖେଇବେ। କାରଣ ଯିଏ ଭକ୍ତ ନୁହେଁ ସେ ପୁତ୍ର କେବେ ବୁଝିପାରିବନି ଯେ ମୋ ବାପା ତ କାହିଁ କେବେ ନୂଆ ସାର୍ଟ ପିନ୍ଧୁନି, ମୋ ମା ତ ଦିନେ ଭଲ ଲୁଗା ପିନ୍ଧିଲାନି, କିନ୍ତୁ ମୋର ଯଦି ବ୍ରାଣ୍ଡେଡ ସାର୍ଟ ଦରକାର, ମୋର ଯଦି ସାଇକେଲ ଦରକାର, ମୋ ବାପା ଆଣିକି ଦଉଛି। ବାପା ନିଜେ ନ ଖାଇ ପୁଅକୁ ଖାଇବାକୁ ଦଉଛି, ମା ନିଜେ ନ ଖାଇ ଖାଇବାକୁ ଦଉଛି, ପିଲା ବୁଝିବନି। କିନ୍ତୁ ଯଦି ଜଣେ ଆଧ୍ୟାତ୍ମିକ ଜୀବନକୁ ଆସେ, ସେ ତାର ପ୍ରଥମ ଗୁରୁ ହେଲା ତାର ମା। ସେଥିଲାଗି ଏ ବେଶ ନେବା ପୂର୍ବରୁ ମାକୁ ଯାଇ ପ୍ରଣାମ କରାଯାଏ, ମାର ଅନୁମତିରେ ତାପରେ ବେଶ। କୋଉଠି ବୈଦିକ ଇତିହାସରେ ଲେଖା ହେଇନି ପିତା ମାତାଙ୍କର ସେବା ହଉଛି ମାୟା। ହଁ, ପିତା ମାତା ହଉଛନ୍ତି ଗୋଟେ ସନ୍ତାନ। କଥା ମାନେ ନୁହେଁ ଭାବିବେ ଯେ ଆମେ ଶୁଣିବା ଭୁଲିଯିବା। କଥା ହଉଛି ଆମେ କହିଲେ ନା କୃଷ୍ଣ ଭାବନାମୃତ ଆନ୍ଦୋଳନ, ଆମର ଭାବନାକୁ ପରିବର୍ତ୍ତନ କରିବାର ଏଇଟା ହଉଛି ଅବସର। ଏଇ 5 ଦିନ ଭିତରେ ଆମେ ପ୍ରୟାସ କରିବା ଯେ ଆମେ ଭାବନାଟା କିଛି ମାତ୍ରାରେ ପ୍ରତି କ୍ଲାସ ପରେ ଆମେ ଅନୁଭବ କରିବା ଯେ ଆମେ କୃଷ୍ଣଙ୍କର ନିକଟବର୍ତ୍ତୀ ହେଇଗଲେ, ନହେଲେ ଏ କଥାରେ କିଛି ମୂଲ୍ୟ ନାହିଁ। ତେଣୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ଯେତେବେଳେ ଇଏ ସତ୍ୟବତୀ ହଉଛନ୍ତି ଉପଚରୀ ବସୁଙ୍କର କନ୍ୟା, ବଡ଼ ସାବଧାନ ହେଇକି ଚରିତ୍ର ଶୁଣିବେ। କିନ୍ତୁ ଇଏ ବସୁଙ୍କର କନ୍ୟା ହେଇକି ବି ଜଣେ କେଉଟ ପରିବାରରେ ୟାଙ୍କୁ କଣ ହେଇଥିବ, ପାଳନ ପୋଷଣ କରିବାକୁ ଦିଆହେଇଥିବ। କେଉଟ ମାନେ କଣ କରନ୍ତି? ମାଛ ଧରନ୍ତି। ତେଣୁ ୟାଙ୍କ ଶରୀରରୁ କଣ ବାହାରୁଥିଲା? ମାଛର ଗନ୍ଧ ବାହାରୁଥିଲା। ତେଣୁ ତାଙ୍କର ନାଁ ହେଲା କଣ? ମତ୍ସ୍ୟଗନ୍ଧା। ଦିନକର ଘଟଣା, ମହର୍ଷି ପରାଶର ଆସିକି ଏଇ ସତ୍ୟବତୀଙ୍କ ଘରେ ରାତ୍ରି ଯାପନ କରିଥିଲେ ଏବଂ ରାତିରେ ସେ ତାଙ୍କର ପିତାଙ୍କୁ ନିବେଦନ କରିଥିଲେ। ଇଏ ସତ୍ୟବତୀ କଣ କରନ୍ତି? ମାଛ ବିକନ୍ତି, ଆଉ ଡଙ୍ଗା ବି ଥାଏ। ମାଛ ଧରିବେ ମାନେ କଣ? ନିଶ୍ଚିତ ଭାବରେ ନଦୀରେ ଯାଇ ମାଛ ଧରିବେ। ତେଣୁ ଡଙ୍ଗାରେ ବି କଣ କରୁଥିଲେ? ନେଇକି ନଦୀ ପାରର କାର୍ଯ୍ୟ ବି କରୁଥିଲେ। ତେଣୁ ସେତେବେଳେ ତାଙ୍କର ପରାଶର ଯେତେବେଳେ ନିବେଦନ କଲେ ସତ୍ୟବତୀଙ୍କର ପିତାଙ୍କୁ ଯେ କାଲି ସକାଳୁ ପ୍ରାତଃ ମୁହୂର୍ତ୍ତରେ ମୋର ଯିବାର ଅଛି, ନଦୀ ପାର କରିବାର ଅଛି, ତେଣୁ ସତ୍ୟବତୀଙ୍କର ବାପା କହିଲେ ଯେ ମୋର କନ୍ୟା ଆପଣଙ୍କୁ ନଦୀ ପାର କରେଇଦେବ। ତେଣୁ ଯେତେବେଳେ ଏଇ ସତ୍ୟବତୀ ଡଙ୍ଗାରେ ନୌକାରେ ବସିଛନ୍ତି, ନୌକାରେ ଯାତ୍ରା କରୁଛନ୍ତି, ପରାଶର କଣ ହେଲେ ନା ସତ୍ୟବତୀଙ୍କ ପ୍ରତି ଆକର୍ଷିତ ହେଇଗଲେ। ସନ୍ଦେହଟା ଆସିଲା କି ନାହିଁ? ଆସିଲା କି ନାହିଁ ମନରେ? ଆପଣ କହିବେ ନା, ମୁଁ ଯଦି ଏଇନେ କହିବି ନା ଆପଣ ଯେମିତି ଭାବୁଛନ୍ତି କଥାଟା ସେମିତି ନୁହେଁ, କହେ ହଁ ଏଇ ବଡ଼ ଆସନରେ ବସିଛି ତ କଥାଟା କହିଦେଲା, ଭାବିବେ ଏଇଆ, କହିପାରୁନଥିବେ। ଏଇଟା ତ ପ୍ରାକୃତ କଥା, ପୁରୁଷଟେ ଗୋଟେ ଝିଅକୁ ଦେଖିଲେ ଆକର୍ଷିତ, ଆଉ ଶାସ୍ତ୍ରରେ ତ ସେଇଆ ଲେଖା ହେଇଛି। ସେଇଆ ନୁହେଁ। ଭଗବାନ କଣ କହିଲେ ଭଗବତ ଗୀତାରେ? ଜନ୍ମ କର୍ମ ଚମେ ଦିବ୍ୟମ। ଦିବ୍ୟତା କଣ? ଆମେ ବି ଜନ୍ମ ହଉଛେ, ଭଗବାନ ବି ଜନ୍ମ ହଉଛେ। ଆମେ କେମିତି ଜନ୍ମ ହେଲେ? ପ୍ରସବ ବେଦନା ମା ସହି ପାରିଲାନି ବୋଲି ଆମେ ବାହାରିଲେ। ଜୀବ କେବେ ବାହାରେନି, ଜୀବ ସବୁବେଳେ ଗର୍ଭସ୍ତୁତି ଅଛି। ଜୀବ ମାତୃ ଗର୍ଭରେ ଭଗବାନ କହିବେ ପ୍ରଭୁ ମୁଁ ଜମା ବାହାରିବିନି। ପ୍ରସବ ବେଦନା ଏମିତି ଠେଲିକି ତା କର୍ମଫଳ ଯେତେବେଳେ ତାକୁ ବାହାର, ସେତେବେଳେ ଜାଣିଦବ ଯେ ମୁଁ ଆଉ ଏଇଠି ରହିପାରିବିନି, ସେଇଠି ସେ ଭଗବାନଙ୍କୁ ପ୍ରାର୍ଥନା କରିବ, ପ୍ରଭୁ ଭୟଙ୍କର ଜଗତକୁ ଯାଉଛି, ଆପଣ ମୋତେ ଦୟା କରନ୍ତୁ, ମୁଁ ଯେମିତି ଏ ଜଗତରେ କେବେ ବି ଆପଣଙ୍କୁ ଭୁଲିବିନି। କିନ୍ତୁ ଦୁର୍ଭାଗ୍ୟଟା କଣ ଜାଣନ୍ତି ନା, ଯୋଉ ମୁହୂର୍ତ୍ତରେ ସେ ଏଇଠି ଭୂପୃଷ୍ଠରେ ପତିତ ହେଇଯିବ ମା ଗର୍ଭରୁ, ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଭୁଲିଯିବ।
ସେମିତି ଜନ୍ମ କର୍ମ ଚମେ ଦିବ୍ୟମ। ଭଗବାନ କେମିତି ଜନ୍ମ ହେଲେ? ତମଦ୍ଭୁତମ ବାଲକମ ଅମ୍ବୁଜେ କ୍ଷଣମ ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧମ। ଭଗବାନ ଯେତେବେଳେ ପ୍ରକଟ ହେଲା, ଆ ବ୍ରହ୍ମ ସେଇ ଯୋଉ ଜେଲ ଖାନା ଭିତରେ ଭଗବାନ ବସୁଦେବ ଦେବକୀଙ୍କ ଆଗରେ ପ୍ରକଟ ହେଇଗଲେ, ଆଉ ଛୋଟ ରୂପରେ ପ୍ରକଟ ହେଇଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆ ବ୍ରହ୍ମ ଭୁବନ ଲୋକକୁ ଉଦ୍ଭାସିତ କରି ଭଗବାନ ପ୍ରକଟ ହେଲେ। ଆକର୍ଣ୍ଣ ଦୀର୍ଘଲୋଚନ ସୁନ୍ଦର ନାସିକା ବିସ୍ତୀର୍ଣ୍ଣ ବକ୍ଷସ୍ଥଳ, ବସୁଦେବ ଦେବକୀ ଗଦଗଦ ହେଇଗଲେ ଭଗବାନଙ୍କୁ ଦେଖି। ଆଉ ଭଗବାନ ନିଜ ବାପା ମାଙ୍କର ତିନି ଜନ୍ମର କଥା କହିଲେ। ସିଏ ହଉଛନ୍ତି ଭଗବାନ। ତାଙ୍କର କୌଣସି ତାଙ୍କୁ ପ୍ରାର୍ଥନା କରାଯାଏ, ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ ପ୍ରକଟ। ଏସବୁ କଳିଯୁଗରେ ଯିଏ ଭଗବାନଙ୍କୁ ପଚାରେ, ତତେ କିଏ ଡାକିଲା ଏଠି ଆସିବାକୁ? ବ୍ୟୁଟି ପାର୍ଲର ଯାଇକି ମେକଅପ୍ ହେଇକି ବସୁଛୁ, କିଏ ତ ଡାକିଲା ଆସିବାକୁ? ବଦମାସ ଆସି ଏଠି ବଦମାସି କାମ କରୁଛୁ। ଭଗବାନ କିନ୍ତୁ ଭଗବାନ ବିନା ନିମନ୍ତ୍ରଣରେ କୁଆଡେ ଯାଆନ୍ତିନି। ଗୋଟେ ଜାଗାକୁ ଯାଇଥିଲେ, କୋଉଠି କହିଲେ? ଲଙ୍କାକୁ ଯାଇଥିଲେ ବିନା ନିମନ୍ତ୍ରଣରେ। ଆଉ ଲଙ୍କାରେ ଯାଇ କଣ କଲେ? ରାବଣକୁ ମାରିକି ଆସିଲେ। କିନ୍ତୁ ଭଗବାନଙ୍କୁ ଡକା ହଉଛି, ପ୍ରଭୁ ମୋ ହୃଦୟଟା ବି ଗୋଟେ ଲଙ୍କା, ଆପଣ ଏ ରାମ ଆପଣ ଆସନ୍ତୁ ଆଉ ଏ କାମ ରୂପୀ ରାବଣକୁ ଆପଣ ମାରିଦିଅନ୍ତୁ, ହଁ ତାହେଲେ ମୁଁ ଖୁସି, ସେଇଦିନ ଯାଇ ଖୁସିରେ ରହିବି। ତେଣୁ ମୋର କହିବାର ଉଦ୍ଦେଶ୍ୟ ଥିଲା, ପରାଶର ଆସକ୍ତ ହେଲେ କାହା ପ୍ରତି? ସତ୍ୟବତୀଙ୍କ ପ୍ରତି। ଆଉ ସେ ସତ୍ୟବତୀଙ୍କୁ ଡାଇରେକ୍ଟ କହିଲେ ଯେ ଦେଖ, ମୁଁ ତୁମ ସହିତ ମିଶିବା ପାଇଁ ଚାହୁଁଛି। ସତ୍ୟବତୀ ବାରଣ କଲେ। ବାରଣର ତିନିଟା କାରଣ ଦେଲେ ସତ୍ୟବତୀ, ମୁଁ କାହିଁକି ତୁମ ସହିତ ମିଶିବିନି? ଏକରେ ତୁମେ ହେଉଛ ଋଷି, ବ୍ରାହ୍ମଣ ତୁମେ, ଆଉ ମୁଁ ଗୋଟେ କେଉଟ କନ୍ୟା। ଜାତିର କ'ଣ ରହିଛି? ଜାତିର ଭେଦ ରହିଛି। ସବୁବେଳେ ବିବାହ କରିବା ପୂର୍ବରୁ ଉତ୍ତମ କନ୍ୟାକୁ ଦେଖାଯାଏ। କାହିଁକି? ନହେଲେ ତୁମର ବଂଶ ପୁରା ତୁମର ଜିନ୍ ହିଁ ଖରାପ ହେଇଯିବ, ତା ପରଠୁ ସବୁ ଖରାପ ସବୁ ଜନ୍ମ ହେବ। ସେଥିଲାଗି ଆମର ଲୋକମାନେ କୁହନ୍ତି ଭାରତ ସଂସ୍କୃତି, ନାରୀ ସ୍ୱାଧୀନତାକୁ ଭାରତୀୟ ସଂସ୍କୃତି ଯେମିତି ଦେଖେ ଜଣେ କଳ୍ପନା କରିପାରିବ। ନାରୀକୁ ଦେଖୁଛନ୍ତି ନା, ଦଶହରା ବେଳେ ଛୋଟ ଝିଅମାନଙ୍କୁ ପୂଜା କରାଯାଏ। ହଁ, ନାରୀ ଭଉଣୀ ହୁଏ, ନାରୀ ମା ହୁଏ, ନାରୀ ପତ୍ନୀ ହୁଏ। ଯେତେବେଳେ ସେ କିଛି ନୂଆ ନ ହୁଏ ସେ ଦୁରାଚରଣୀ ହେଇଯାଏ। ଆଉ ବର୍ତ୍ତମାନ ସମାଜ ନାରୀକୁ କ'ଣ କରୁଛି? ଦୁରାଚରଣୀ କରିବାରେ ଲାଗି ରହିଛି। ଆଉ କୌଣସି ସାଧୁ କୌଣସି ଶୁକଦେବ ଗୋସ୍ୱାମୀଙ୍କ ଭଳିଆ ସେ ଖସେନି, ସେ ଗୋଟେ ମା ପେଟରୁ ଖସେ। ମା ଯଦି ପବିତ୍ର ହେଇଥିବ, ଯିଏ ଯେତେ ପବିତ୍ର ସାଧୁ କୌଣସି ଏଇ ଯେ ଜିନ୍ସ ପ୍ୟାଣ୍ଟଟା ଗର୍ଭରୁ ଆସିବେନି। ଗୋଟେ ନାରୀ ସେତିକି ପବିତ୍ର ହେଇଥିବ। ସେଇଥିଲାଗି ଜାଣିଛ ନା ଶାସ୍ତ୍ରରେ କ'ଣ ଲେଖା ହେଇଛି? ଯଦି ପୁତ୍ର ସନ୍ନ୍ୟାସ ନିଏ ତାର ପିତା ତାକୁ ପ୍ରଣାମ କରିବ। ଯେତେବେଳେ ସେ ବିରକ୍ତ ହେଇଗଲା, କାରଣ ପିତା ଗୃହସ୍ଥ ଆଶ୍ରମରେ ଅଛି, ସେ ବିରକ୍ତ ଆଶ୍ରମ କଲା, ତା ପିତା ତାକୁ ପ୍ରଣାମ କରିବ। କାହିଁକି? ଆଶ୍ରମ ଦୃଷ୍ଟିରୁ ତୁମେ ବଡ଼ ହେଇଗଲ। କିନ୍ତୁ ଯଦି ସେ ବ୍ୟାସାସନରେ ବି ବସିଛି, ଏଇ ଆସନରେ ଯେତେବେଳେ ବସିବ ସେ କାହାକୁ ପ୍ରଣାମ କରିବ? ହଁ, ଯଦି ବ୍ୟାସାସନରେ ବସି ତାର ଜନ୍ମଦାତ୍ରୀ ମା ଆସି ଛିଡା ହେଇଗଲା, ପ୍ରଣାମ ଦଣ୍ଡବତ ଭୌମ, ଦଣ୍ଡ ସହିତ ଉଠିବ ଯାଇ ମାକୁ ପ୍ରଣାମ କରିବ। ଗୋଟେ 10 କିଲୋର ବ୍ୟାଗ ଧରି ଦିନ ସାରା ଛିଡା ହେଲେ ଛିଡା ହେଇପାରିବ? 10 କିଲୋର ବ୍ୟାଗ ମା ଧରିକି ରଖିଛି ଦେଖିଲେ ଭାବିଲେ କଣ ସେବା କରି ତାର ଋଣ ସୁଝିବ? ଜଗତରେ କେହି ନାହିଁ ଯେ ମାର ଋଣ ସୁଝି, ପିତା ମାତାର ଋଣ ସୁଝି ପାରିଛି ଭାଇ। ହେଲେ ସେ ହେଉଛନ୍ତି ପ୍ରଥମ ଗୁରୁ। ସତ୍ୟବତୀ କଣ କହିଲେ ଯେ ଏକରେ ଜାତିର କଣ ରହିଛି, ପାର୍ଥକ୍ୟ ରହିଛି, ଦ୍ୱିତୀୟରେ କଣ ନା ମୋ ଦେହରୁ ଦୁର୍ଗନ୍ଧ ଆସୁଛି। ହଁ, ଶ୍ରେଷ୍ଠ ବ୍ୟକ୍ତିମାନେ ସବୁବେଳେ ଉତ୍ତମ କନ୍ୟାକୁ ବରଣ କରିବା ଦରକାର, ଦେଖିବା ଦରକାର କଣ ୟାର ମାନେ ଇଏ। ତେଣୁ ଆଉ ତୃତୀୟରେ କଣ ନା ବର୍ତ୍ତମାନ ନଦୀରେ କିଏ କାର୍ଯ୍ୟ କରେ? ଏଇସବୁ କାର୍ଯ୍ୟଟା ପବ୍ଲିକ ପ୍ଲେସରେ ହବା କଥା ନୁହେଁ। ତେଣୁ ପରାଶର ତାଙ୍କୁ କଣ ମୁଁ କହିଥିଲି, ଜନ୍ମ କର୍ମ ଚମେ ଦିବ୍ୟମ। ପରାଶର ବର୍ତ୍ତମାନ କହିଲେ, ଆପଣ କହିବେ ନା ଏଇଟା ପ୍ରାକୃତ ପୁରୁଷ ନାରୀର କଥା କୁହାହେଲା, ପୁରୁଷଟା ଦେଖିଲେ ନାରୀକୁ ଆକର୍ଷିତ ହେଲେ, ବର୍ତ୍ତମାନ ପରାଶର ବି ଆକୃଷ୍ଟ ହେଇଗଲେ। କିନ୍ତୁ ନା ନା, ପରାଶର କହିଲେ ଦେଖ, ତୁମେ ଯଦି ମୋର ଏଇ ପ୍ରସ୍ତାବକୁ ସ୍ୱୀକାର କରିବ ତାହେଲେ ଆମ ଦୁଇ ଜଣଙ୍କର ମିଳନରେ ଭଗବାନ ଜନ୍ମ ହେବେ। ପ୍ରମାଣ ହେଇଗଲା। ଏ ଜଗତରେ ଯଦି କିଏ କୁକାର୍ଯ୍ୟ କରେ ତାଠୁ କିଏ ସବୁ ଜନ୍ମ ହେବେ? କୌଣସି ଅଧାର୍ମିକ କାର୍ଯ୍ୟରେ ଭଗବାନ ଆସିବେ? ଯଦି ଏ କାର୍ଯ୍ୟଟା ଅଧାର୍ମିକ ହବ, ପରାଶର ବର୍ତ୍ତମାନ କହୁଛନ୍ତି, ପୁଣି ବ୍ରହ୍ମ ବେଳାରେ କହୁଛନ୍ତି, ସକାଳ ବେଳେ ତ ଏଇ କାମ କେହି କରନ୍ତି, କୌଣସି ମନୁଷ୍ୟ ଏଇ କାମ କରନ୍ତି। ଆଉ ପରାଶର ସକାଳ ସମୟରେ ବ୍ରହ୍ମ ବେଳାରେ କହୁଛନ୍ତି, ସକାଳ ସେ ଯାଉଛନ୍ତି ନଦୀ ପାର, ସେ କହିଲେ ଆମର ତୁମର ଯଦି ମିଳନ ହବ କିଏ ପ୍ରକଟ ହେବେ? ଭଗବାନ ପ୍ରକଟ ହେବେ। ଆଉ ଦ୍ୱିତୀୟ କଣ ପ୍ରମାଣ ନା ତୁମେ ଯଦି ମୋ ସହିତ ମିଳନ ହବ ତାହେଲେ ତୁମର ଏ ଦୁର୍ଗନ୍ଧ ଚିରଦିନ ପାଇଁ ପଳେଇବ। ସେତେବେଳେ ଯୋଉ ସମୟରେ ସେ ପରାଶରଙ୍କୁ ସ୍ପର୍ଶ କରିବେ, ତାଙ୍କର ଏଇ ଯୋଉ ମତ୍ସ୍ୟ ଗନ୍ଧ ଆସିଲା, ସେଥିରୁ କଣ ବାହାରିବ? ଫୁଲ ଗନ୍ଧ ହବ। ଆଉ ପରାଶର କଣ କରିଦେବେ? ତାଙ୍କର ନାଁ ସତ୍ୟବତୀ। ତା ପୂର୍ବରୁ ତାଙ୍କର ନାଁ କଣ ଥିଲା? ମତ୍ସ୍ୟଗନ୍ଧା। ତେଣୁ ଆଉ ଚତୁର୍ଥରେ କଣ, ତୃତୀୟରେ କଣ ହେଲା? ପ୍ରଥମେ କଣ ହେଲା? ଭଗବାନ ପ୍ରକଟ ହେବେ। ଦ୍ୱିତୀୟରେ ଦେହରୁ ଶରୀରରୁ ଗନ୍ଧ ହେଇଗଲା। ଆଉ ତୃତୀୟରେ କଣ ହେଲା ନା ଏଇ କାର୍ଯ୍ୟ ଦ୍ୱାରା ସମସ୍ତ ଜଗତର ମଙ୍ଗଳ ହେବ। ଏ ଜଗତରେ କେତେ ଲୋକ ବାହା ହଉଛନ୍ତି, କଣ ମଙ୍ଗଳ କରୁଛନ୍ତି? କଣ ମଙ୍ଗଳ କରୁଛନ୍ତି କହିଲେ? କିନ୍ତୁ ପରାଶର ଯଦି ସତ୍ୟବତୀଙ୍କ ସହିତ ମିଳନ ହେବେ, କଣ ହବ ନା ସମ୍ପୂର୍ଣ୍ଣ ଜଗତର ମଙ୍ଗଳ ହବ। ତେଣୁ ସତ୍ୟବତୀ କହିଲେ, ଦେଖନ୍ତୁ ବର୍ତ୍ତମାନ ଏଇ ନୌକା ଭିତରେ ଆମେ କେମିତି କଣ ଏସବୁ କାର୍ଯ୍ୟ କରିବା? ପରାଶର କଣ କଲେ ନା ତାଙ୍କ ଯୋଗ ବଳରେ କଣ କଲେ? କୁହୁଡ଼ି ସୃଷ୍ଟି କରିଦେଲେ। ଆଉ ପରାଶର କିନ୍ତୁ ଗୋଟେ କଣ୍ଡିସନ ରଖିବେ। ଦେଖନ୍ତୁ, ଆପଣ ଭାବିବେନି, କେବେ ବି ଭାବିବେନି ଏଇଟା ପୁରୁଷ ନାରୀର କଥା ସାଧାରଣ ଜଗତର। ପରାଶର କଣ କହିଲେ ନା ମୁଁ ତୁମ ସହିତ, ଯଦି ଆପଣ କହିବେ ପରାଶର ଜଣେ କାମୀ ଲୋକ, କାମୀ ଲୋକ ନ ହେଇତ ସକାଳଟାରୁ ଭୋରୁ କୋଉ ପୁଅ କୋଉ ଝିଅକୁ ଦେଖି କହେ ମୁଁ ତୋତେ ଭଲ ପାଉଛି ବୋଲି? ଏ ତ କହୁଛି, ମନରେ ଏଇଭଳିଆ ବିଚାର ଆସିବ, କହିପାରୁନଥିବେ ନା। ସେ କାମୀ ବ୍ୟକ୍ତି ନୁହେଁ। କାମ ବାସନାରେ ପରାଶର ଏଇ କଥା କହିନାହାନ୍ତି। ପ୍ରମାଣ ହଉଛି ପରାଶର କହିବେ ଯେ ମୁଁ ତୁମ ସହିତ ଜୀବନରେ ଥରେ ମାତ୍ର ସଙ୍ଗ କରିବି, ତାପରେ କୋଉ ଝିଅ ଏମିତି ରାଜି ହବ? ଗୋଟିଏ ଦିନ ବାହା ହେଇକି ତୋ ପାଖରେ ରହିବି, ତାପରେ ଛାଡ଼ିକି ପଳେଇବି। ସେ କଥା ଯାଉଛୁ ନା। ପରାଶର କହିବେ ତାହେଲେ ମୋ ଜୀବନଟା କଣ ହବ? ସତ୍ୟବତୀ ପଚାରିବେ। ସତ୍ୟବତୀ ପରାଶର ଆଶୀର୍ବାଦ ଦେବେ ଯେ ତୁମେ ମୋର ସଙ୍ଗ କଲା ପରେ ବି ତୁମେ ସେଇଭଳି ପୁନଃ ସତୀତ୍ୱ ରହିବ। କାରଣ ଶରୀରରୁ କଣ ହବ? ପୁଷ୍ପର ଗନ୍ଧ ବାହାରିଲା। ତାପରେ ଏଇ ସତ୍ୟବତୀଙ୍କ ପ୍ରତି କିଏ ଆକୃଷ୍ଟ ହେବେ? ମହାରାଜ ଶାନ୍ତନୁ ଆକୃଷ୍ଟ ହେବେ। ତାପରେ ତାଙ୍କ ଗର୍ଭରୁ କିଏ ଜନ୍ମ ହେବେ? ମହାଭାଗବତ ଭୀଷ୍ମ ଜନ୍ମ ହେବେ। ଦେଖନ୍ତୁ, ଇଏ ହଉଛନ୍ତି ପୁରାଣର କଥା। ଯଦି ଏସବୁ କାମୀ ବ୍ୟକ୍ତି ହେଇଥାନ୍ତେ, ତାଙ୍କଠୁ ଏମିତି ସବୁ ଜନ୍ମ ହେବେ, ପରିବାରରୁ ଆସିବେ? ତେଣୁ ଜନ୍ମ କର୍ମ, ସେଥିଲାଗି ସାଧୁଙ୍କ ମୁଖରୁ ରହସ୍ୟଟାକୁ ଶୁଣିବା ଦରକାର, ପ୍ରକୃତରେ ୟା ପଛରେ କଥାଟା କଣ ଅଛି। ତେଣୁ ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯୋଉଥିରେ କି ଆପଣ ଏଇ ବ୍ୟାସଙ୍କର ଗମ୍ଭୀରତାଟା, ଚରିତ୍ରର ଗମ୍ଭୀରତାଟାକୁ ଆମେ ଆଗାମୀ କାଲି ଯେତେବେଳେ ଶୁଣିବା, ଗମ୍ଭୀରତାଟାକୁ ବୁଝିପାରିବା। ଲଘୁ ଭାଗବତାମୃତରେ ଜୀବ ଗୋସ୍ୱାମୀ ଭଗବାନଙ୍କର ଯୋଉ ଅବତାର ଅଛି ତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଆପଣମାନେ ସମସ୍ତେ କହିବେ ସ୍ୱୟଂ ରୂପ। ସ୍ୱୟଂ ରୂପ ମାନେ କଣ? ସ୍ୱୟଂ ଭଗବାନ। ଏତେ ଚାଂଶ କଳାଂ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଭଗବାନ ନିଜେ ଆସୁଛନ୍ତି। ତାପରେ କଣ? ଏକାତ୍ମ ରୂପ। ଯେମିତି ଏକାତ୍ମ ରୂପ ସମସ୍ତେ କୁହନ୍ତୁ, ଏକାତ୍ମ ରୂପ ଯେମିତି ନୃସିଂହ, ବାମନ, ମତ୍ସ୍ୟ ଏମାନେ ସବୁ ଆସିବେ ଏକା ଭଳି। ଭଗବାନଙ୍କ ତାଙ୍କ ଭିତରେ ବିଶେଷ ପାର୍ଥକ୍ୟ ନାହିଁ, ଏକାତ୍ମ ରୂପ। ଆଉ ତାପରେ ହଉଛି କଣ? ଶେଷଟା କଣ? ଆବେଶ ରୂପ। ଭଗବାନଙ୍କର ଆବେଶ ନେଇକି ଆସନ୍ତି। ତେଣୁ ଏଇ ତିନି ଜଣ ଉପରୁ ଥରେ ଗୋଟେ ଚରିତ୍ର କହୁଛି, ଯାହାଫଳରେ ଆପଣ ଭଗବାନ ବ୍ୟାସଙ୍କର ଗମ୍ଭୀରତାଟାକୁ ବୁଝିପାରିବେ। ଥରେ ରାମାନୁଚାର୍ଯ୍ୟଙ୍କର ନାଁ ସମସ୍ତେ ଶୁଣିଥିବେ। କିଏ କିଏ ଶୁଣିଛନ୍ତି ହାତ ଉଠେଇଲେ? ଜଗତଗୁରୁ ରାମାନୁଚାର୍ଯ୍ୟଙ୍କର, ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ରାମାନୁଜ, ନାଁରୁ ହିଁ ଜାଣିପାରୁଛନ୍ତି କିଏ ରାମାନୁଜ ମାନେ କିଏ? ଲକ୍ଷ୍ମଣ ହିଁ ଆଚାର୍ଯ୍ୟ ରୂପରେ ଆସିଥିଲେ। ଭଗବାନ ତାଙ୍କୁ ପ୍ରାପ୍ତି କରିବା ପାଇଁ ଭଗବାନଙ୍କୁ କେମିତି ଜୀବ ପାଇପାରିବ ଚାରି ଜଣଙ୍କୁ ନିର୍ଦ୍ଧାରିତ କଲେ। ପ୍ରଥମେ କିଏ ନା ଶ୍ରୀ ଲକ୍ଷ୍ମୀ ଦେବୀ ହେଲେ କିଏ? ଲକ୍ଷ୍ମୀ ଦେବୀଙ୍କଠୁ ଯିଏ ଲକ୍ଷ୍ମୀଙ୍କୁ ଆଶ୍ରୟ କରିବ ସେ ଭଗବାନଙ୍କୁ ଜାଣିପାରିବ। ତାପରେ କିଏ? ରୁଦ୍ର, ଶିବଜୀଙ୍କୁ ଯିଏ ଆଶ୍ରୟ କରିବ ସେ ଭଗବାନଙ୍କୁ ପାଇପାରିବ। ତାପରେ କିଏ? ବ୍ରହ୍ମା, ବ୍ରହ୍ମାଜୀଙ୍କୁ ଯିଏ ଆଶ୍ରୟ କରିବ ସେ ଭଗବାନଙ୍କୁ ପାଇଯାଇପାରିବ। ଏମାନେ ସବୁ ଦେଇଦେବେ ଭଗବାନ। ଆଉ ତାପରେ କିଏ ନା ଚାରି କୁମାର, ସନକ, ସନାତନ, ସନନ୍ଦନ, ସନତ କୁମାର। ତେଣୁ ଏଇ ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ କିଏ ହେଲେ ନା ରାମାନୁଜ। ଶ୍ରୀ ସମ୍ପ୍ରଦାୟରେ ଲକ୍ଷ୍ମଣ ଆସିଲେ। ଆମେ କୋଉ ସମ୍ପ୍ରଦାୟରେ ଆସୁଛେ? ବ୍ରହ୍ମ ସମ୍ପ୍ରଦାୟ। ଆମେ ବ୍ରହ୍ମ ସମ୍ପ୍ରଦାୟରେ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ଏଇ ସମ୍ପ୍ରଦାୟରେ ଭଗବାନ ନିଜେ ଆଚାର୍ଯ୍ୟ ହେଇକି ଆସିଲେ। କିଏ? ବ୍ରଜେନ୍ଦ୍ର ନନ୍ଦନ ଯେଇ ସଚିସୁତ ହଇଲ ସେଇ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି। ତେଣୁ ଏଇ ସମ୍ପ୍ରଦାୟରେ କଣ ହବ ନା ଭକ୍ତିର ପ୍ରାବଲ୍ୟ ବଢିବ। ଚାଣ୍ଡାଳ କଣ ହେବେ ମନେ ରଖିଥିବେ, ବହୁତ ଅଳ୍ପ ଦିନ ଭିତରେ ଏ ଜଗତରେ ଯେତେ ସଂସ୍ଥା ଅଛି ସବୁ ସଂସ୍ଥା ବନ୍ଦ ହେଇଯିବ। କେବଳ ଗୋଟିଏ ମାତ୍ର ଆଶ୍ରୟ, ସେଟା ହଉଛି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। କାରଣ ଏଇ କଳି ଯୁଗରେ ଆପଣ ଭାବିଲେ ଶାସ୍ତ୍ରରେ ବହୁତ କଥା ଲେଖା ହେଇଛି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦଉଛି, ଆପଣ ବିଚାର କରି ଦେଖନ୍ତୁ। ଆପଣ ସମସ୍ତେ ବୁଦ୍ଧିଜୀବୀ ମାନେ କଥା ଶୁଣୁଛନ୍ତି। ଆଜିକା ସମୟରେ ଯୋଉଠି ସ୍ୱାମୀ ଚାକିରି କରୁଛି, ଯୋଉଠି ସ୍ତ୍ରୀ ଚାକିରି କରୁଛି, ସେଇଠି ଗୋଟେ ଜୀବ ଭଗବାନଙ୍କୁ କେମିତି ପାଇବ?
ବିଚାର କରୁଛନ୍ତି, ସମାଜ ବଦଳୁଛି, ଆପଣ ଆଖି ଆଗରେ ସବୁ ଦେଖୁଛନ୍ତି, ଆପଣ ପିଲାମାନେ ସେ ଆପଣ ଭାବୁଛନ୍ତି କି ଆପଣ ଭଗବାନଙ୍କୁ ପାଇଲେ, ଆପଣ ଭକ୍ତି କଲେ, ଆପଣ ଛୁଆ ଗୁଡ଼ା ସବୁ ନରକକୁ ଯାଆନ୍ତୁ? କୋଉ ଗୃହସ୍ଥ ବ୍ୟକ୍ତି ଭାବି ଆପଣ ଭାବିବେ ମୋ ପିଲାଟା ନରକକୁ ଯାଉ ବୋଲି? ଆପଣ କଣ ଭାବିବେ? ମୋଠୁ ବି ସେ ଆହୁରି ଭକ୍ତିମାନ ହଉ। ପ୍ରତ୍ୟେକ ବାପା ମା କଣ ଚାହେଁ? ତେଣୁ ପ୍ରଭୁପାଦ ଏମିତି ବ୍ୟବସ୍ଥା କରିଛନ୍ତି ଯେ ଆଧୁନିକ ସମାଜ ଭିତରେ ଘରେ ରହିକି ବି ଜଣେ କେମିତି କଣ ହବ ନା ଭଗବାନଙ୍କୁ ପାଇପାରିବ। ଏତେ ସରଳ, ଏତେ ସହଜ, ଏତେ ସୁଗମ। କିନ୍ତୁ କଥାଟା କଣ, ଯେମିତି ଶୁଣିବାକୁ ଯଦି ସହଜ ଲାଗୁଛି ନା, ପରିବର୍ତ୍ତନଟା ସେତେ ସହଜରେ ହୁଏନି। ଲୋକକୁ ଯୋଉ ଜିନିଷଟା ସରଳତାରେ ମିଳିଯିବ ସେ ତାକୁ ବିଶ୍ୱାସ କରିପାରେ। ଲୋକ କୁହନ୍ତି, ଲୋକ ଟିକେ କଷ୍ଟ ହବ ନା, ଆଉ କଷ୍ଟ ହେଲେ ଲୋକ ଜାଣିବେ କଣ। ଲୋକ କହିବେ ଯୋଉଠି ଯଜ୍ଞ ଫଜ୍ଞ ହଉଛି ସେଇଠି ଠିକ ସେ ହଉଛି। ଥରେ ଜଣେ ଧନାଢ୍ୟ ବ୍ୟକ୍ତି ସେ କହିଲେ, ଆଜ୍ଞା ଆମର ଯଜ୍ଞ କରିବ। ଯଜ୍ଞ ହେଲା, ସେ କହିଲେ ନାଇଁ ଆଜ୍ଞା ଧୂଆଁଟା ନିଆଁଟା ପୁରା ଜୋରରେ ଉଠିବା ଦରକାର। ସେ କହିଲେ ଆଉ 2 କିଲୋ ଘିଅ ଢାଳି ଦିଅ। ଲୋକ ଭାବନ୍ତି କଣ, ନିଆଁ ଯେତେ ଜୋରରେ ଉଠିଲା ସେତେ ଶୀଘ୍ର ଆମର ସେତେ ପ୍ରଭାବଟା କଣ, ତୁମେ ଯେତେ ଘିଅ ଢାଳ। ওরে আমার দুষ্ট মন তুমি সরলতা হল না রে, କାମ କ୍ରୋଧ ଲୋଭ ମୋହ ଘିରେଛେ তোমায়। ମନ ଜମା ବୁଝିବନି, କେତେ ଯଜ୍ଞ କର, କେତେ ଦାନ କର, ଯୋଉ ଅଭଦ୍ରାମୀ ଅଛି ସେ ଅଭଦ୍ରାମୀ କେବେ ଯିବନି। ଅଭଦ୍ରାମୀ କେବଳ ଏଇଠି ଅଛି। ବେଳେ ଲୋକ ପ୍ରଭୁପାଦଙ୍କୁ ପଚାରନ୍ତି, ଆପଣଙ୍କର କଣ ଚମତ୍କାର? ହଁ, ଥରେ ଜଣେ ବ୍ୟକ୍ତି, ପ୍ରଭୁପାଦ ଛିଡା ହେଇଥିଲେ କିଛି ଶିଷ୍ୟମାନଙ୍କ ସହିତ, ଜଣେ ବ୍ୟକ୍ତି ଗଙ୍ଗା ଉପରେ ଚାଲିକି ପଳେଇଲେ। ପ୍ରଭୁପାଦଙ୍କ ଶିଷ୍ୟମାନେ ସବୁ ଆଶ୍ଚର୍ଯ୍ୟ, ରେ ବାପରେ, ଜଣେ ଲୋକ ନଦୀ ଉପରେ ଚାଲିକି ପଳେଇଲା। ଆରେ ଭୁଲିଯାଅ ସେ ଗଙ୍ଗା, ଆପଣ ସବୁ ଡଙ୍ଗାରେ ଯାଉଥିବେ କି ପହଁରିକି ଯାଉଥିବେ, ସେ ଡଙ୍ଗା ଚାଲି ନଦୀ ଉପରେ ଚାଲି ଚାଲି ପଳେଇଲେ। ହେ ଲୋକ ଆଶ୍ଚର୍ଯ୍ୟ ହେଇଯିବେନି? ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ପ୍ରଭୁପାଦ ଗୁରୁଙ୍କୁ କିଏ କହିବ ରେ ଭାଇ? ତାଙ୍କୁ କହିଲା ମାନେ ସେ ରାଗିଗଲେ, ସବୁ ଅଡୁଆ ପାଠ। ପ୍ରଭୁପାଦ ଚୁପ୍, ସମସ୍ତେ ଚୁପ୍ ହେଇ ବସିଛନ୍ତି। ଯେ ଚୁପ୍ ହେଇକି ନ ବସି ପାରିଲା ସେ ଆଧ୍ୟାତ୍ମିକ ଜୀବନରେ କେବେ ଶ୍ରେୟକୁ ପାଇପାରିବ। ପ୍ରଭୁପାଦ ଆଗକୁ ଗଲେ, କିନ୍ତୁ ଜାଣନ୍ତି ନା ଚମତ୍କାରକୁ କଣ କହିଲେ? ନମସ୍କାର। ଯଦି ଜଗନ୍ନାଥ ଚମତ୍କାର ଦେଖଉନଥାନ୍ତେ, ରଥଯାତ୍ରାକୁ କାହାକୁ ହ୍ୱାଟ୍ସଆପରେ ମେସେଜ ଯାଉଛି ଆଜ୍ଞା ରଥଯାତ୍ରା ହଉଛି ଆସ? ଆସୁଛି କାହା ପାଖକୁ ମେସେଜ? 15 ଲକ୍ଷ ଲୋକ ଯାଉଛନ୍ତି କି ନାହିଁ? କୋଉ ବର୍ଷ 15 ଲକ୍ଷରୁ ରଥଯାତ୍ରାରେ କମ ହଉଛନ୍ତି ଲୋକ? କାହିଁକି ହଉଛି କହିଲେ? ବାବା ଉପରେ ରଥରେ ବସି ଚମତ୍କାର ଦେଖଉଛନ୍ତି। ଯଦି ଚମତ୍କାର ଦେଖଉନଥାନ୍ତେ କେହି ଯାଆନ୍ତେନି ଏତେ ଭିଡରେ। ଆଉ ଭଗବାନ ଯୋଉଠି ରହିବେ, ଏଠି କୃଷ୍ଣ ବଳରାମ ଅଛନ୍ତି ନା, ଏଠି ଚମତ୍କାର ହବ। ଭଗବାନ ଯୋଉଠି ରହିବେ ସେଠି ଚମତ୍କାର ହବ, ତେଣୁ ନମସ୍କାର ପାଇବେ। ତେଣୁ ଯିଏ ଚମତ୍କାର, ଭଗବାନଙ୍କ ଭିତରେ ଯିଏ ଚମତ୍କାର ଦେଖିବ ତାର ନମସ୍କାର ଦରକାର। ଆଉ ତାକୁ ତ କେହି ଦେବେନି ନା, ସିଏ ପଚାରିବ। ଯେମିତି ଆପଣ ଜଣଙ୍କ ଘରକୁ ଯାଇଛନ୍ତି ପ୍ରସାଦ ପାଇବାକୁ, ବୁଦ୍ଧିମାନର କାମ ହେଲା ପ୍ରସାଦ ଭଲ ହଉ କି ଖରାପ ହଉ ତାକୁ କହିଦେବା ଦରକାର ମା ବଢିଆ ହେଇଛି। ନହେଲେ ସେ ଆସି ଆପଣଙ୍କୁ ପଚାରିବେ, ପ୍ରଭୁ ପ୍ରସାଦଟା କେମିତି ଲାଗୁଛି କୁହନ୍ତୁ। ତେଣୁ ତା ପୂର୍ବରୁ ତୁମର କହିଦେବାର ଅଛି। ତେଣୁ ସିଏ ଭାଇ ଯୋଗ ସାଧନା କରିଛି, ସିଏ ପଳେଇଲା, ତାକୁ କେହି ପଚାରୁନାହାନ୍ତି। ସିଏ ଆସି ପ୍ରଭୁପାଦଙ୍କୁ ପଚାରିଲା, ସ୍ୱାମୀଜୀ ଆପଣ ଲଞ୍ଚରେ କାହିଁକି ଆସୁଛନ୍ତି? ଡଙ୍ଗା ପଡ଼ିଛି, ଡଙ୍ଗାରେ ଯାଉଛନ୍ତି। ସେତେବେଳେ ମାତ୍ର 25 ପଇସା ଥିଲା, ଏବେ କେତେ 2 ଟଙ୍କା ଅଛି ନା 3 ଟଙ୍କା ଅଛି ଡଙ୍ଗା ପାର ହବ, ଯାହା 5 ଟଙ୍କା, 5 ଟଙ୍କା ହେଇଗଲା। ପ୍ରଭୁପାଦଙ୍କ ସମୟରେ 50 ପଇସା ଥିଲା। ପ୍ରଭୁପାଦ ଆପଣ ଡଙ୍ଗାରେ କାହିଁକି ଆସୁଛନ୍ତି ସ୍ୱାମୀଜୀ, ଆପଣ ଚାଲିକି ଆସୁନାହାନ୍ତି? ପ୍ରଭୁପାଦ କହିଲେ ଆପଣ ଏଇ ଯୋଉ ସିଦ୍ଧି ପାଇଲେ କେତେ ଦିନ ଲାଗିଲା? ନା ଆଜ୍ଞା ମୁଁ 8 ବର୍ଷରୁ ଆରମ୍ଭ କରିଥିଲି ଏଇ ସାଧନା, ବର୍ତ୍ତମାନ ମତେ 81 ବର୍ଷ। 81 ବର୍ଷର ଲୋକଟା 16 ବର୍ଷର ପିଲା ଭଳିଆ ଦେଖା ହଉଛି। ଦେଖନ୍ତୁ ଯିଏ ପଛରେ ସବୁ ଥିବେ ତାଙ୍କର ସନ୍ଦେହଟା ପ୍ରଭୁପାଦଙ୍କ ଉପରେ କେତେ ଦୂର ବଢିଥିବ ଭାବିଲେ। ମୁଁ ଆପଣଙ୍କୁ ଆଜିର କ୍ଲାସରେ ଗୋଟେ ବାସ୍ତବ ଜୀବନକୁ ଦେଖିବାକୁ ଚାହୁଁଛି। ଯେମିତି ଆପଣ ଟିଭିରେ ଦେଖୁଛନ୍ତି ଆଡଭର୍ଟାଇଜମେଣ୍ଟ, ପିଓ କୋକା କୋଲା ଯୋ ଚାହେ ହୋ ଯାଏ। ଟିଭିରେ ଆଡଭର୍ଟାଇଜମେଣ୍ଟ ଦେଖୁଛନ୍ତି, ହୃତିକ ରୋଶନ କୋକା କୋଲା ପିଇକି ମାନେ ଆକାଶରେ ଉଡୁଛି, ଛାତ ଉପରେ ଛିଡା ହେଇଥିଲା, ଯେମିତି କୋକା କୋଲା ପିଇଦେଲା ଆକାଶରେ ଉଡ଼ିଲା। କିଏ ଆଜି ପର୍ଯ୍ୟନ୍ତ କୋକା କୋଲା ପିଇକି ଆକାଶରେ ଉଡ଼ିଲାଣି ଜଣେ ଦେଖିଛନ୍ତି? ଏତେ କଳା ଝିଅ କଳା ପୁଅ ଅଛନ୍ତି, ଫେୟାର ଆଣ୍ଡ ଲଭଲି ଆଡଭର୍ଟାଇଜମେଣ୍ଟ ହଉଛି, ସବୁ ଲଗଉଛନ୍ତି। ଗୋଟେ କଳା ପୁଅ କି କଳା ଝିଅ ଗୋରା ହବାର ଦେଖିଛନ୍ତି? ଲୋକ ଲଗଉଛନ୍ତି। ଏଇଟା ହଉଛି ବାସ୍ତବ ଜୀବନ। ଏଇଠି କଣ, ଏଠି କୌଣସି ମିଥ୍ୟା ପ୍ରତିଶ୍ରୁତି ଦିଆଯିବ। ତୁମେ ଅଭ୍ୟାସ କର, ପରିବର୍ତ୍ତନ ନିଶ୍ଚିତ ହବ। ଏଇଟା ଗୋଟେ ବାସ୍ତବ ଜୀବନ। ତେଣୁ ପ୍ରଭୁପାଦ କହିଲେ ଆପଣ ଏଇ ଯୋଉ ପରିଶ୍ରମ କଲେ ଏହାର ମୂଲ୍ୟଟା କେତେ? ଏ ଯୋଉ 8ରୁ 80 ବର୍ଷ ପରେ ପ୍ରୟାସ କଲେ ସାଧନା, 50 ପଇସା। 50 ପଇସାରେ ଡଙ୍ଗା ପାର ହେଇକି ମୁଁ ପଳେଇ ଆସିଲି। ଯଦି ଏତିକି ସମୟ ଭକ୍ତି କରିଥାନ୍ତେ, ଆପଣ 50 ଲକ୍ଷ ଲୋକଙ୍କୁ ନେଇ ଭଗବାନ ପାଖକୁ ପଳେଇଥାନ୍ତେ, ସାରା ଜଗତକୁ ନେଇକି ପଳେଇବେ। ପ୍ରଭୁପାଦ ସେ ପଚାରିଲେ, ଆପଣଙ୍କ ଚମତ୍କାର କଣ? ମୁଁ ତ ଗଙ୍ଗାରେ ଚାଲିକି ପଳେଇଲି। ପ୍ରଭୁପାଦ କହିଲେ, ମୋ ଚମତ୍କାର ମୋ ପଛ ଆଡ଼େ। ବୁଝିପାରୁଛନ୍ତି? ଯୋଉମାନଙ୍କୁ ଛୁଇଁଲେ ଲୋକ ମ୍ଲେଚ୍ଛ ଯବନ କୁହାଯାଏ, ଯାହା ସେମାନଙ୍କୁ ପ୍ରଭୁପାଦ ଆଚାର୍ଯ୍ୟ କରିଦେଲେ। ବୁଝିପାରୁଛନ୍ତି କେତେ ବଡ଼ ପରିବର୍ତ୍ତନ? କେବେ ଲୋକ ଇସ୍କନ ଉପରେ ଆଜିକାଲି ବହୁତ ୟୁଟ୍ୟୁବ ଖୋଲିବେ, ହଜାରେ ନିନ୍ଦା ଇସ୍କନ ବିରୁଦ୍ଧରେ। ମୁଁ ସବୁବେଳେ ଗୋଟିଏ କଥା ମତେ ଯିଏ ପଚାରେ ମୁଁ କହେ, ତୁମେ ଦେଖ ସୂର୍ଯ୍ୟଙ୍କ ବିରୁଦ୍ଧରେ ପେଚା ସବୁବେଳେ କୁହେ ଯେ ସୂର୍ଯ୍ୟ ନାହାନ୍ତି, ମୁଁ ଦେଖିନି ସୂର୍ଯ୍ୟଙ୍କୁ। କାହିଁକି ପେଚା ଦିନରେ ଶୁଏ? ପେଚା ଦିନରେ ଶୁଏ। ସେ ସବୁବେଳେ କହିବ ସୂର୍ଯ୍ୟର ଅସ୍ତିତ୍ୱ ନାହିଁ, ଗୋଟା ମିଛ କଥା, ସୂର୍ଯ୍ୟଙ୍କର କିଛି ମହିମା ନାହିଁ। ସେ ସବୁଠି କୁହେ। ଦେଖିଛନ୍ତି ଦିନେ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟ କୋଉଠି ନା ୟୁଟ୍ୟୁବରେ ନା ପୋଡକାଷ୍ଟରେ କୋଉଠି କହିନାହାନ୍ତି ଯେ ପେଚା ନାହିଁ ବୋଲି। ସୂର୍ଯ୍ୟଙ୍କୁ କିଏ ସ୍ୱୀକାର କରୁ ବା ଅସ୍ୱୀକାର କରୁ, ସୂର୍ଯ୍ୟ ସବୁବେଳେ ସୂର୍ଯ୍ୟ। ବୁଝିପାରୁଛନ୍ତି ଆପଣ? ମୁଁ ଗୋଟେ ଉଦାହରଣ ଦିଏ। ଆପଣଙ୍କୁ ଜଣେ ଡକ୍ଟର ଟ୍ରିଟମେଣ୍ଟ କରି ଭଲ କରିଦେଇଛନ୍ତି, ଆପଣ ଜଣେ କହିବେ ସେ ଡକ୍ଟରଟା ମହା ବଦମାସଟା, ତାକୁ ମେଡିସିନ ଦବା ଆସିନି, ଆପଣ କେବେ ବିଶ୍ୱାସ କରିବେ? କାହିଁକି? ଆପଣ ଭଲ ହେଇଛନ୍ତି। ସେମିତି ଯିଏ ଏଠିକି ଆସିଛି ସେ ଜାଣିଛି ପୂର୍ବରୁ କଣ ଥିଲା, ଆଉ ସେ କେତେ ବି କଥା କୁହାଯାଉ ସେ କେବେ ବିଶ୍ୱାସ କରିପାରିବେନି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ, ତତ୍ର ଶ୍ରୀ। ପ୍ରଥମେ ତୁମକୁ ସୌଭାଗ୍ୟ ଆସିବ। ସେଥିଲାଗି ସବୁବେଳେ ମନେ ରଖିଥିବେ, ଭଗବାନଙ୍କ ପଥରେ ମୁଁ ପଥିକ ହେଇଛି। ଏଠି ବହୁତ ବିରୁଦ୍ଧାତ୍ମକ କଥା ଆସିବ, କିନ୍ତୁ ମତେ ଭଗବାନଙ୍କୁ ପାଇବାର ଅଛି ଏଠି। ତେଣୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ରାମାନୁଚାର୍ଯ୍ୟ, ରାମାନୁଜ ଅର୍ଥାତ୍ ଲକ୍ଷ୍ମଣ ହିଁ ଆଚାର୍ଯ୍ୟ ହେଇକି ଆସିଛନ୍ତି। ତାଙ୍କର ଗୁରୁ ଯମୁନାଚାର୍ଯ୍ୟ ସେ ସମ୍ବାଦ ପାଇଲେ, ଯମୁନାଚାର୍ଯ୍ୟ ଅପ୍ରକଟ ହେଇଗଲେ, ଏ ପଞ୍ଚଭୌତିକ ଶରୀର ସରିଗଲା। ରାମାନୁଚାର୍ଯ୍ୟ ଯେତେବେଳେ ଆସିଲେ ସେତେବେଳେ ଦେଖିଲେ ଯେ ଯମୁନାଚାର୍ଯ୍ୟ ଆଉ ନାହାନ୍ତି। କିନ୍ତୁ ଯେ ସାଧୁ ନା, ତାର ଦୃଷ୍ଟିଟା ଭିନ୍ନ। ରାମାନୁଚାର୍ଯ୍ୟ ଦେଖିଲେ ଯେ ଯମୁନାଚାର୍ଯ୍ୟଙ୍କର ତିନିଟା ଆଙ୍ଗୁଳି କଣ ଅଛି, ଏମିତି ବନ୍ଦ ହେଇକି ଅଛି। ତେଣୁ ରାମାନୁଚାର୍ଯ୍ୟ ଜାଣିପାରିଲେ ଯେ ମୋର ଗୁରୁଙ୍କର ତିନିଟା ଅଭିଳାଷ କଣ ଅଛି, ଅପୂର୍ଣ୍ଣ ହେଇଗଲା। ଆମେ ଜୀବନରେ ଅନେକ ଲୋକ ଭାବନ୍ତି ଘର କରିବି, ଘର କରିବି, ଘର ତିଆରି କରିବାରୁ ଚାଲିଯାଆନ୍ତି। ଇଚ୍ଛାଟା ଅପୂର୍ଣ୍ଣ ରହିଗଲା କି ନାହିଁ? ଇଚ୍ଛା ଅପୂର୍ଣ୍ଣ ରହିଲେ କଣ ହେବାକୁ ପଡ଼ିବ? ପୁଣି ଆଉଥରେ ଆସିବାକୁ ପଡ଼ିବ। ଭକ୍ତିରେ ଆଉ କିଛି ଇଚ୍ଛା ନାହିଁ, ପ୍ରଭୁ କେବଳ ତୁମ ପାଖକୁ ଯିବି ମୋର। ଆଉ ଭକ୍ତି କଲେ କଣ ଏଇଟା କୃତ୍ରିମ ଭାବରେ କହିପାରିବା ନା ମୋର ଇଚ୍ଛା ନାହିଁ କହିପାରିବେ? କହିପାରିବେ ନାଇଁ। ପ୍ରସାଦଟା ଆସିଲା, ରସଗୋଲା, ଗରମ ଗରମ ରସଗୋଲା ଆସିଲା, ପଡ଼ିଲା, ଆପଣ କହିବେ ନା ନା ମୁଁ ଖାଇବି, ଡାଇବେଟିସ୍ ଥାଉ ପଛେ ଇନ୍ସୁଲିନ ଦେ, ଟକି ପକେଇଦେ। ଇଚ୍ଛାକୁ କଣ୍ଟ୍ରୋଲ କରିପାରିବ, କିନ୍ତୁ ଆଧ୍ୟାତ୍ମିକ ଜୀବନରେ ଇଚ୍ଛା ନିୟନ୍ତ୍ରିତ ହୁଏ। କେମିତି ଆମେ ଶେଷ ଦିନ ଶୁଣିବୁ, କେମିତି ଆମ ଇଚ୍ଛାକୁ ଆମେ ନିୟନ୍ତ୍ରିତ କରିପାରିବୁ। ତେଣୁ ମୁଁ ଏଠି ଆପଣଙ୍କୁ କହୁଥିଲି, ତେଣୁ ସିଏ ଜାଣିପାରିଲେ। ଦେଖନ୍ତୁ ଶିଷ୍ୟ କେମିତି ବଡ଼ ଗମ୍ଭୀର ହେଇକି ଶୁଣିବ। ଆମେ ସମସ୍ତେ ଆଧ୍ୟାତ୍ମିକ ଜୀବନରେ ଅଛି, ବଡ଼ ଗୁରୁତ୍ୱପୂର୍ଣ୍ଣ ଏଇ ପ୍ରସଙ୍ଗ। ରାମାନୁଚାର୍ଯ୍ୟ ଛିଡ଼ା ହେଲେ ତାଙ୍କର ଗୁରୁଙ୍କ ଆଗରେ, ଜାଣିପାରିଲେ ଯେ ମୋର ଗୁରୁ କଣ ଚାହୁଁଛନ୍ତି, ବେଦାନ୍ତ ସୂତ୍ର ଉପରେ ଭାଷ୍ୟ ରଚନା କରିବାକୁ ଚାହୁଁଛନ୍ତି। ମନ ଭିତରେ ପ୍ରଥମ ଭାଷ୍ୟ ରଚନା କଲେ, ସାଙ୍ଗେ ସାଙ୍ଗେ ଗୋଟେ ଆଙ୍ଗୁଳି ଫିଟିଗଲା। ପ୍ରତ୍ୟେକ ଆଚାର୍ଯ୍ୟ ଆମର ଆମେ ଦେଖୁଛନ୍ତି ନା ଭାଗବତ ପଢୁଛନ୍ତି, ଏ ଭାଷ୍ୟକୁ କିଏ ରଚନା କରିଛନ୍ତି? ଶ୍ରୀଲ ପ୍ରଭୁପାଦ। ଯିଏ ଆଚାର୍ଯ୍ୟ ହେବେ ସେ କଣ କରିବେ ନା ବେଦାନ୍ତ ସୂତ୍ର ଉପରେ ଭାଷ୍ୟ ରଚନା କରିବେ, ଗୀତା ଉପରେ ଭାଷ୍ୟ ରଚନା କରିବେ, ମହାଭାରତ ଉପରେ ଭାଷ୍ୟ ରଚନା କରିବେ, ତାହେଲେ ତାଙ୍କୁ ଆଚାର୍ଯ୍ୟ ବୋଲି କୁହାଯିବ। ତେଣୁ ଦ୍ୱିତୀୟରେ କହିଲେ ଭଗବାନଙ୍କର ଆଉ ଏକ ଗ୍ରନ୍ଥ ଉପରେ ମୁଁ ଭାଷ୍ୟ ରଚନା କରିବି। ରାମାନୁଚାର୍ଯ୍ୟ ଜାଣିପାରିଲେ, ଦ୍ୱିତୀୟ ଆଙ୍ଗୁଳି ଫିଟିଗଲା। ଏବଂ ତୃତୀୟରେ ସେ କହିଲେ ତୁମେ ତୁମ ଜୀବନରେ ଏଭଳି ଦି ଜଣ ଯୋଗ୍ୟ ଶିଷ୍ୟ କରିବ ଯିଏ ଦି ଜଣଙ୍କର ଜୀବନରେ ଗୁଣଗାନ କରିବେ। ସେ କିଏ ନା ପରାଶର ଆଉ ବ୍ୟାସ। ମାନେ ତୁମର ଶିଷ୍ୟମାନଙ୍କୁ ତୁମେ ଏମିତି ପ୍ରସ୍ତୁତ କରିବ ଯେଉଁମାନେ ଏଇ ଦି ଜଣ ସାଧୁଙ୍କର ଜୀବନରେ ଗୁଣଗାନ କରିବେ। ଆଚ୍ଛା, ଯଦି ଜଣଙ୍କର ଚରିତ୍ରଟା ଠିକ ନଥିବ, ଜଣେ ସାଧୁ କଣ ତାଙ୍କର ଗୁଣଗାନ କରିବା ପାଇଁ ତାଙ୍କୁ ପ୍ରସ୍ତୁତ କରିବେ? ତେଣୁ ଆପଣ ଭାବନ୍ତୁ ବ୍ୟାସଙ୍କ ଚରିତ୍ର କିଭଳି। ତେବେ ଏଇ ବ୍ୟାସ ଯେତେବେଳେ ଜନ୍ମ ହେଲେ, ପରାଶର ସତ୍ୟବତୀ ମିଶିଗଲେ। ଯେତେବେଳେ ଜନ୍ମ ହେଲେ କେମିତି, ଆମ ଭଳିଆ ଛୋଟ ପିଲା କି ନା ସିଧା କଣ ନା 16 ବର୍ଷର କିଶୋର। ଆଉ ଜନ୍ମ ହେଇକି ବାପା କଣ ସର୍ତ୍ତ ରଖିଥିଲେ, ମୁଁ ଥରେ ମିଶିବି ପଳେଇବି। ପୁଅ ଜନ୍ମ ହେଲା ଯେମିତି ବାହାରିଲା ସାଙ୍ଗେ ସାଙ୍ଗେ ମା କହିଲେ ରି ବାପା ତ ପଳେଇବ କହିଛି, ପୁଅଟା ବି କୁଆଡେ ପଳେଇବ? ଡାକିଲେ ସତ୍ୟ, ବ୍ୟାସ। କହିଲେ, ପଳଉଛୁ କୁଆଡ଼େ, ତୋ ବିନା ବଞ୍ଚିବି କେମିତି? କାରଣ ସ୍ୱାମୀ ଯଦି ଚାଲିଯାଏ, ପୁତ୍ରକୁ ଦେଖିକି ନାରୀଟେ କ'ଣ ହୁଏ, ଜୀବନ ଧାରଣ କରେ। ତେଣୁ କାରଣ ପିତା ହିଁ ପୁତ୍ର ରୂପରେ ଆସେ। ହଁ, ଭଗବାନ ବ୍ୟାସ କହିଲେ, ଦେଖ ମା, ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କର ଯେବେ ଜୀବନରେ ଆବଶ୍ୟକତା ପଡ଼ିବ, ଯେତେବେଳେ ଆପଣ ମୋତେ ସ୍ମରଣ କରିବେ, ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିବି। ଆଉ ବ୍ୟାସ ଯେମିତି ଜନ୍ମ ହେଇଥିଲେ, ତାଙ୍କ ବାପା ଯେମିତି ପୁଅଟା ସେମିତି ହବ ନା। ଆଉ ଶୁକଦେବ ଗୋସ୍ୱାମୀ କଣ ମାହୁଳିଆ ଜନ୍ମ ହଉ ପଳେଇଲେ? ଏ ବାପା ବା ସେମିତି ଜନ୍ମ ହେଲା କିଶୋର ହେଇକି, ତାପରେ ସାଙ୍ଗେ ସାଙ୍ଗେ ବାହାରିଲେ। ତାଙ୍କ ପୁତ୍ର ଶୁକ ବି ସେମିତି ବାହାରିଲେ। ଯମ୍ ପ୍ରଭଜନ୍ତ ମନୁପେତ୍ୟ ଉପେତ୍ୟ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହେବ ପୁତ୍ରେ ତୁ। ଜନ୍ମ ହଉ ହଉ ପୁତ୍ର ପୁତ୍ର ବୋଲି ବ୍ୟାସ ଡାକିଲେ। ଭଗବାନ ଶୁକଦେବ କଣ କଲେ? ପ୍ରତି ଗଛ ଭିତରେ ପ୍ରବେଶ କରିକି ସମ୍ବୋଧନ ଦେଲେ, ମା ଶୁଚ, ମା ଶୁଚ, ତୁମେ ଶୋକ କରନି। ଏତେ ଶକ୍ତିଶାଳୀ ବ୍ୟକ୍ତି। ତେଣୁ ମୋର କହିବାର ଥିଲା, ସେଇ ବ୍ୟାସଦେବ କଣ ହେଲେ ନା, ପରାଶରଙ୍କର ଗର୍ଭରୁ ଭଗବାନ ପ୍ରକଟ ହେଲେ ଏବଂ ପ୍ରକଟ ହେଇକି ସେ କଣ କଲେ ନା, ସ କଦାଚିତ ସରସ୍ୱତ୍ୟା ଉପସ୍ପୃଶ୍ୟ ଜଲମ ଶୁଚି ବିବିକ୍ତ ଏକ ଆସୀନ ଉଦିତେ ରବି ମଣ୍ଡଳେ। ଦିନକର ଘଟଣା, ଭଗବାନ ବ୍ୟାସ ବଦ୍ରିକାଶ୍ରମରେ ସରସ୍ୱତୀ ନଦୀ ତଟରେ ଉପସ୍ପୃଶ୍ୟ ଜଲମ ଶୁଚି, ଜଳକୁ ଛୁଇଁକି କଣ କଲେ? ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ, ପୂଜା କରିବା ପୂର୍ବରୁ, କଥା କହିବା ପୂର୍ବରୁ, ସ୍ୱାଧ୍ୟାୟ କରିବା ପୂର୍ବରୁ ଆଚମନ କରିବା ଦରକାର। ଭଗବାନ ଭଗବତ ଗୀତାରେ କଣ କହିଲେ? ଶୁଚିନାମ ଶ୍ରୀମତାମ ଗେହେ ଯୋଗ ଭ୍ରଷ୍ଟ ପରନ୍ତପ। ହଁ, ଏଇ ସଂସ୍ଥାରେ ଲୋକମାନେ ବଡ ପବିତ୍ର ଥାନ୍ତି। ବାହାର ଲୋକଙ୍କ ପାଖରେ ଆପଣ ବସିପାରିବେନି, ଏତେ ଦୁର୍ଗନ୍ଧ ଆସୁଥିବ ତାଙ୍କ ଦେହରୁ, ଆପଣ ବସିପାରିବେନି। ଏଠି ଆଟଲିଷ୍ଟ 2 ଟାଇମ୍ ଗାଧେଇବାକୁ ପଡିବ ଆପଣଙ୍କୁ। ହଁ, ଯଦି ବି 2 ଟାଇମ୍ ନୁହେଁ, ଆଟଲିଷ୍ଟ ତ ମିନିମମ୍ ଥରେ ପରିଷ୍କାର। କଳିଯୁଗରେ ଲେଖା ହେଇଛି ମନୁସଂହିତାରେ, ଲୋକମାନେ ପାଣିରେ ଗାଧେଇବେ, ଅର୍ଥାତ୍ ପାଣିରେ ବି ଗାଧେଇବା ବର୍ତ୍ତମାନ ଦୁର୍ଲଭ ହେଇଗଲାଣି। ଲୋକ ଗାଧଉନାହାନ୍ତି 7 ଦିନ, 8 ଦିନ, ମାସେ ଏଇଭଳି ବୀର ଅଛନ୍ତି ଯେଉଁମାନେ ଗାଧାନ୍ତି। କେମିତି ସେମାନେ ରୁହନ୍ତି ଯୋଉ ଡିଓ ଫିଓ ମାରିକି, ଯାହା ବି ହଉ। ତେଣୁ ଭଗବାନ ବ୍ୟାସ କଣ କଲେ? ସରସ୍ୱତୀଙ୍କୁ ସ୍ପର୍ଶ କରି ଆସନରେ ଆସି ବସିଲେ। ତେବେ ଗୋଟିଏ କଥା କହି ବାଣୀକୁ ବିରାମ ଦଉଛି। ଏଇ ବସିଲେ କଣ ନା ଧ୍ୟାନରେ ବସିଲେ, ଭଗବାନଙ୍କୁ ଚିନ୍ତନ କଲେ। ଯିଏ ବ୍ୟକ୍ତି ଜୀବନରେ କଲ୍ୟାଣ ଚାହୁଁଛି, ତାର ଜୀବନରେ ସେ କେତେ ବି ବ୍ୟସ୍ତ ଥାଉ, ଜୀବନରେ ଗୋଟେ ସେକେଣ୍ଡ ବି ହଉ, ମା ମାନେ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହଉ, ଗୋଟେ ସେକେଣ୍ଡ ଟାଇମ୍ ଭଗବାନଙ୍କୁ ଦେବା ଦରକାର। ସେଟା ହଉଛି କୃଷ୍ଣଙ୍କ ସମୟ, କୃଷ୍ଣ's ଟାଇମ୍। ସେ ଗୋଟେ ସେକେଣ୍ଡରେ ମୋର ଏଇ ଜଗତରେ କେହି ନାହିଁ। ଆମର ଗୋଟେ ଓଡ଼ିଆ ଗୀତ ନାହିଁ, ଆସିଛି ଏକା ଏକା ହୋଇ। ଯୋଉଦିନ ଯିବେ ନା, କେହି ଆପଣଙ୍କ ସ୍ତ୍ରୀ ନୁହେଁ, କେହି ଆପଣଙ୍କର ପୁଅ ନୁହେଁ, ଆପଣ ଅଫିସର ନୁହେଁ, କିଛି ନାହିଁ। ଯୋଉ ମୁହୂର୍ତ୍ତରେ ସରିଲା ସବୁ ଉପଲବ୍ଧି, ସବୁ କିଛି ସେଇଦିନ ସରିଯିବ। ତା ପୂର୍ବରୁ ଯୋଉଠିକି ଯିବେ ସେ ବିଷୟରେ ଜଣେ ଚିନ୍ତନ କରିବା ଦରକାର। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଯିଏ ଭକ୍ତି କରିବାକୁ ଚାହୁଁଛି, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଆସନ ରହିବା ଦରକାର। ମୁଁ ଦେଖୁଥିଲି ଆମର ବୁକ୍ ଯୋଉ ଷ୍ଟଲ୍ ଅଛି, ସେଠି ଆସନ ଅଛି। ଆସନ ଯାହାର ଠିକ ଥିବ ତାର ଜୀବନ ଠିକ ହେଇଯିବ। ପ୍ରତ୍ୟେକ ବ୍ୟକ୍ତି ଆସନରେ ବସିବା ଦରକାର। ଆଉ ଆସନ ଭିତରେ କଣ? କୁଶାସନ ଯଦି ଜଣେ ବସେ ମନ ଏକାଗ୍ର ହୁଏ। କାହିଁକି ନା କୁଶାସନରେ ବସିବା ଦ୍ୱାରା କଣ ହୁଏ? କାମ ବାସନାଟା କମିଯାଏ। ଆଉ କାମନା ହିଁ କଣ ହୁଏ? ଆମ ମନ ଚଞ୍ଚଳ କାହିଁ ହଉଛି? ବିଭିନ୍ନ ପ୍ରକାର କାମନା ଯୋଉ ଏ କାମନାଟା କୁଶାସନରେ ବସିଲେ କଣ ହୁଏ? ନିୟନ୍ତ୍ରିତ ହୁଏ। ନହେଲେ ଯଦି କୁଶାସନରେ ବୟସ ହେଇଗଲେ ଟିକେ ବସିବାକୁ କଷ୍ଟ ଲାଗେ, କାଟେ। ଯଦି କୁଶାସନ ଜଣେ ବସିପାରୁନି ତାହେଲେ ତାକୁ କମ୍ବଳରେ ବସିବା ଦରକାର। ଦେଖୁଛୁ ନା, କମ୍ବଳ ସବୁ ମିଳେ, ଆସନ ଆମର ମିଳୁଛି ତଳେ ଦେଖିକି ଆସ, ଆସନରେ ରଖିବା ଦରକାର। ଆଉ ପ୍ରତ୍ୟେକ ବ୍ୟକ୍ତିରେ ଏମିତି ନାହିଁ, ସ୍ୱାମୀ ଆସନରେ ସ୍ତ୍ରୀ ବସୁଥିବ, ସ୍ତ୍ରୀ ଆସନରେ ସ୍ୱାମୀ ବସୁଥିବ, ସ୍ୱାମୀ ସ୍ତ୍ରୀଙ୍କ ଆସନରେ ପୁଅ ବସୁଥିବ, ସେମିତି ନାହିଁ। ଘରେ ଯେତେ ଜଣ ସଦସ୍ୟ ସେତିଟା ଆସନ ରହିବା ଦରକାର। ଆଉ ପ୍ରତ୍ୟେକ ଭକ୍ତ ନିଜ ଆସନକୁ ବଡ଼ ପବିତ୍ର ରଖିବା ଦରକାର। ଆମେ ଯେତେବେଳେ ସାଧୁ, ଆମ ଗୁରୁ ଏଇଟା କୁହନ୍ତି, ସାଧୁ ଜୀବନରେ ଦିଟା ଜିନିଷ ବଡ଼ ପବିତ୍ର ରଖିବା ଦରକାର। ପ୍ରଥମ ହଉଛି ନିଜର ଆସନ ଆଉ ନିଜର ପାଣି ବୋଟଲ, ଏଇଟା ବଡ଼ ପବିତ୍ର ରହିବା ଦରକାର। ହଁ, ତାହେଲେ ଆମ ମନଟା କଣ ହବ? ପ୍ରଭୁଙ୍କ ପାଖରେ ଲାଗିବ। ଭଗବାନ ଭଗବତ ଗୀତାରେ କଣ କହିଲେ ଅର୍ଜୁନ? ଅର୍ଜୁନ ଯେତେବେଳେ କହିଲେ ଚଞ୍ଚଳ ହି ମନମ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼ମ, ଅର୍ଜୁନ କେତେ ଭୟଙ୍କର ପ୍ରଶ୍ନ ଉଠେଇଲେ। ଆଟଲିଷ୍ଟ କୃଷ୍ଣଙ୍କୁ ଗୋଟେ ଅଧ୍ୟାୟ କହିବା କଥା, ତାର ଉତ୍ତରରେ ଭଗବାନ ଗୋଟେ ଅଧ୍ୟାୟ ତ ଛାଡ଼, ଗୋଟେ ଶ୍ଲୋକ ବି ଫୁଲ କହିଲେନି। ଭଗବାନ ଅଧା ଶ୍ଲୋକରେ ତାର ଉତ୍ତର ଦେଲେ। କଣ କହିଲେ? ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ତ ଉଚ୍ୟତେ। ପୁରା ଆମେ ବେଳେବେଳେ ଭାବା, ପ୍ରଭୁ ମୋର ଏଇଟା ସମସ୍ୟା ଅଛି, କମ୍ପ୍ଲେନ। ଆମେ ଭାବୁଛେ ଆମ କଥା କାହିଁ ଗୁରୁ ଶୁଣୁନାହାନ୍ତି, ପ୍ରଭୁ ମାନେ ମୋର ସମସ୍ୟାଟା ଏତେ, ପ୍ରଭୁ ମତେ ସେ ଝଗଡ଼ା କରୁଛି, ପ୍ରଭୁ କାହିଁ ଶୁଣୁନାହାନ୍ତି? ସେ ଜାଣିଛନ୍ତି ସମାଧାନଟା କଣ ହବ, ସେ ଜାଣିଛନ୍ତି, ସେଥିଲାଗି ଗୁରୁ ଚୁପ୍ ରହୁଛନ୍ତି। ଗୁରୁ ଅଳ୍ପ କଥା କହୁଛନ୍ତି। ଗୁରୁଙ୍କର ପଦେ କଥା, ବୈଷ୍ଣବର ପଦେ କଥା ତୁମକୁ ବୁଝିବା ପାଇଁ ବହୁତ ଟାଇମ ଲାଗିବ। ଭଗବାନ କଣ କହିଲେ? ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟ ତ ଉଚ୍ୟତେ। ଆଉ ଭଗବାନ ମନକୁ କଣ ନିୟନ୍ତ୍ରଣ କେମିତି କରାହବ? ପ୍ରଥମେ କହିଲେ ଜିତାସନ, ଜିତଶ୍ୱାସ, ଜିତ ସଙ୍ଗ। ପ୍ରଥମେ ଆସନକୁ ଜୟ କରିବା ଦରକାର। ଭଗବାନ ଭଗବତ ଗୀତାରେ, ଭାଗବତରେ ନାରଦ ମୁନି ଧ୍ରୁବ ମହାରାଜଙ୍କୁ କହିଲେ, ତୁମେ ଯାଇକି ଏଇଭଳି ଭାବରେ ସ୍ନାନ କରିବ, ଏଇଭଳି ଭାବରେ ବସିବ ଆସନରେ, କେମିତି ଭକ୍ତି କରିବା ଦରକାର ଶିଖିବା ଦରକାର। ତେଣୁ ବର୍ତ୍ତମାନ ଭଗବାନ ବ୍ୟାସ କଣ କଲେ? ଆସନ ଆଚମନ କରିକି ସରସ୍ୱତୀଙ୍କୁ ସ୍ପର୍ଶ କରିକି ଆସନରେ ବସିକି ସେ କଣ କଲେ? ଧ୍ୟାନ କଲେ। କାହାକୁ ଧ୍ୟାନ କଲେ? ଭଗବାନଙ୍କୁ ଧ୍ୟାନ କଲେ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ରାତିରେ ଶୋଇବା ପୂର୍ବରୁ ସେ ଚିନ୍ତନ କରିବା ଦରକାର, ଆଜି ଜୀବନରେ ମୁଁ, ଆଜି ଦିନରେ ମୁଁ କଣ କଲି। ଆପଣମାନଙ୍କ ଭିତରୁ କେତେ ଜଣ ସତରେ ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି? ହାତ ଉଠେଇଲେ। ଏଇ ଗୃହସ୍ଥ ଆଶ୍ରମରେ ରହି ବି ଅନେଷ୍ଟ, ହାତ ଉଠଉଛନ୍ତି। ଯଦି କୃଷ୍ଣ ଆସିନେ ଡାକିବେ, କେତେ ଜଣ ଯିବେ କହିଲେ? ଆପଣଙ୍କର ନାଁ କଣ? କଣ ନାମ? କଣ କହୁଛନ୍ତି? ପୂର୍ଣ୍ଣଚନ୍ଦ୍ର, ମୁକୁନ୍ଦ ଚୈତନ୍ୟ। ବାह କି ସୁନ୍ଦର। କାର ଗୁରୁ କେସ୍ ଗୁରୁଦେବଙ୍କ ନାମ। ତେଣୁ ଭଗବାନ କୃଷ୍ଣ ଆସି ଡାକିବେ, ମୁକୁନ୍ଦ ଚୈତନ୍ୟ ଆସ, ସାଙ୍ଗେ ସାଙ୍ଗେ କୋଳରେ କିଏ ଅଛି କହିଲେ? ହଁ, ବି ଅନେଷ୍ଟ। ବର୍ତ୍ତମାନ ଏଇ କଳି ଯୁଗରେ ଆମେ ଯୋଉ ଯୁଗରେ ଅଛେ ନା, ଜଣେ ଲୋକ ସଶରୀରରେ ଭଗବତ ଧାମକୁ ଯାଇଥିଲେ। କିଏ କହିଲେ? ସନ୍ଥ ତୁକାରାମ। ତୁକାରାମ ଯେତେବେଳେ ଗଲେ ଭଗବାନ ନା ବୈକୁଣ୍ଠ ଯେତେବେଳେ ବିମାନ ପଳେଇ ଆସିଲା, ଆଉ ବୈକୁଣ୍ଠର ବିମାନ ବୈକୁଣ୍ଠର ବିମାନ ସ୍ୱରୂପରେ ଆସିଲା ତୁକାରାମଙ୍କ ପାଇଁ। ତୁକାରାମ ପ୍ରଥମେ ଯାଇ ତାଙ୍କ ସ୍ତ୍ରୀଙ୍କୁ ଡାକିଲେ। କାରଣ ଗୃହସ୍ଥ ଆଶ୍ରମ ମୁଁ ଆପଣଙ୍କୁ କହିଲି ନା, ଏକାକୀ ଭକ୍ତି କରାଯାଏନି। ଗୃହସ୍ଥ ଆଶ୍ରମରେ ସହଧର୍ମିଣୀ ପତ୍ନୀ ସହିତ ଭକ୍ତି କରାଯାଏ। ତୁକାରାମଙ୍କ ସ୍ତ୍ରୀ କହିଲେ, ସିଏ ବୈକୁଣ୍ଠ କିଛି ଜାଣ, ସେ ଗୋଟେ ପାଗଳଟା, ୟାର ସଂସାର ମାନେ ବିଠଲ ବିଠଲ କଣ କହୁ, ଯାଇକି ମନ୍ଦିରରେ ବୁଲି ପୁଣି ପଳେଇ ଆସିବନି। ସିଏ ଆଉ ଜାଣିଛନ୍ତି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ। ତେଣୁ ସେ କହିଲେ, ତୁ ତୋର ଯା ବୁଲି ତୋର ଆସିବୁ। ସେ କହିଲେ, ଦେଖ ମୁଁ ଆଉ ଆସିବିନି। କହିଲେ, ନା ମୁଁ ଜାଣିଛି ପାଗଳା, ପୁଣି ପଳେଇ ଆସିବୁ ବୁଲିକି। ଆଉ ଯିଏ ଭକ୍ତି କଲା ତା ସ୍ତ୍ରୀ ତା ସ୍ୱାମୀ ଭଲ ପାଇବ। ଇଏ କହିଲେ ତ ଯାଉଛି ମନ୍ଦିରକୁ ପୁଣି ପଳେଇ ଆସିବୁ। ତୁକାରାମ ତାପରେ ତାଙ୍କ ଗାଁ ଲୋକଙ୍କୁ ପଚାରିଲେ, ତୁକାମଣେ ତୁକାରାମ କହୁଛନ୍ତି, ମୁଁ ବର୍ତ୍ତମାନ ଯାଉଛି ବୈକୁଣ୍ଠ, କିଏ ଯିବ? କେହି ଗଲେନି। ଜୟ ଜୟ ରାମ କୃଷ୍ଣ ହରି, ଜୟ ଜୟ ରାମ କୃଷ୍ଣ ହରି, ରାମ କୃଷ୍ଣ ହରି, ଜୟ ରାମ କୃଷ୍ଣ ହରି, ଜୟ ଜୟ ରାମ କୃଷ୍ଣ ହରି,
Ram Krishna Hari Jai Jai Ram Krishna Hari
ଜୟ ଜୟ ରାମ କୃଷ୍ଣ ହରି, ଜୟ ଜୟ ରାମ କୃଷ୍ଣ ହରି।
Jai Ram Krishna Hari Jai Jai Ram Krishna Hari.
ଭଗବାନଙ୍କର ନାମ କୀର୍ତ୍ତନ କଲେ ବୈକୁଣ୍ଠର ବିମାନ ଉଠେ। ଆଉ ତୁକାରାମ ଯେ ବୈକୁଣ୍ଠକୁ ଯାଇଥିଲେ, ଆଜି ବି ଯୋଉ ସମୟରେ ତୁକାରାମ ବୈକୁଣ୍ଠ ଯାଇଥିଲେ ସେଇ ସମୟରେ ସେଇ ବୃକ୍ଷ ଆଜି ବି ଅଛି। ଯଦି ଆପଣଙ୍କର ଭାଗ୍ୟ ଥିବ କେତେବେଳେ ଯାଇକି, ମାନେ ପରମ ପୂଜ୍ୟ ଲୋକନାଥ ସ୍ୱାମୀ ଗୁରୁ ମହାରାଜଙ୍କର ବହୁତ ସୁନ୍ଦର ସେଠି ମନ୍ଦିର ଅଛି, ଆପଣ ଯାଇ ଦର୍ଶନ କରିକି ଆସିବେ। ହଁ, ତୁକାରାମ ବୈକୁଣ୍ଠ ଗଲେ, ଭଗବାନ ସଶରୀରେ ବୈକୁଣ୍ଠ ଗଲେ। ଯଦି ଜଣେ ଗୃହସ୍ଥ ଭଗବାନଙ୍କୁ ପାଇବାକୁ ଚାହୁଁଛି, ସେ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ତାର ପ୍ରତିଟି କାର୍ଯ୍ୟକୁ ଭଗବାନଙ୍କୁ ଅର୍ପଣ କରିବା ଦରକାର। ତେଣୁ କାଲି ଆମେ ଏଇ ଚରିତ୍ର ଭଗବାନ ବ୍ୟାସଙ୍କର ମଙ୍ଗଳମୟ ଚରିତ୍ରରେ ଭଗବାନଙ୍କର କୃପା ହେଲେ ଆସ୍ୱାଦନ କରିବା। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଗୌର ପ୍ରେମାନନ୍ଦେ। ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଏଇ ଯୋଉ ସାଧୁ ସଙ୍ଗଟା ବହୁତ ବିରଳ, ଏଇଟା ସବୁଦିନ ମିଳେନି, ସବୁ ସମୟରେ ବି ମିଳେନି। ତେଣୁ ଆପଣ ଯେତେ ଆଗ୍ରହର ସହିତ ଆସିବେ, ଯେତେ ଆପଣଙ୍କର ଉତ୍ସାହ ଥିବ, ଭଗବାନ ଆମେ ହେଲୁ ଗୋଟେ ମାଧ୍ୟମ, ଗୋଟେ ମେସିନ୍। ଆପଣଙ୍କର ଅନୁରାଗ, ଆପଣଙ୍କର ଉତ୍ସାହ ଭଗବାନ ଆପଣଙ୍କୁ କୃତାର୍ଥ କରିଦେବେ। ଆଉ ଏଇ ସାଧୁ ସଙ୍ଗ ସବୁବେଳେ ମିଳେ ନା, ଏଇଟା ବହୁତ ଦୁର୍ଲଭ। ହଁ, ତେଣୁ ୟାର ଆପଣ ଲାଭାନ୍ୱିତ ହୁଅନ୍ତୁ। ଆଜି ଭଗବାନ ଧନ୍ୱନ୍ତରୀଙ୍କର ବର୍ତ୍ତମାନ ପ୍ରାକଟ୍ୟ ତିଥି। ଭଗବାନ ଧନ୍ୱନ୍ତରୀଙ୍କ ନାଁ ସ୍ମରଣ ମାତ୍ରେ ହିଁ ବ୍ୟକ୍ତି ଆରୋଗ୍ୟ ପ୍ରାପ୍ତ କରେ। ତେଣୁ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ନିରୋଗ ରୁହନ୍ତୁ ପରିବାର ସହିତ, କାରଣ ବର୍ତ୍ତମାନ ସମୟ ବହୁତ ଭୟଙ୍କର। ଭଗବାନ ଧନ୍ୱନ୍ତରୀ ଆମ ସମସ୍ତଙ୍କୁ ଦୟା କରନ୍ତୁ। ଆପଣମାନେ ସମସ୍ତେ ନିରୋଗ ରହିକି ଭକ୍ତି କରନ୍ତୁ ଆଉ ଆପଣଙ୍କୁ ପ୍ରଚୁର ଧନ ମିଳୁ। ମୁଁ ଯୁଆଡ଼େ ଯାଏ, ମୁଁ ହୃଦୟର ସହିତ ସବୁ ଶ୍ରୋତାଙ୍କ ପାଇଁ ପ୍ରଚୁର ଧନ ମିଳୁ, ଯାହାଫଳରେ ଆପଣ ଖୁସିରେ ରହିବେ ଆଉ ଭଗବାନଙ୍କର ସେବା କରିବେ। ହଁ, ତେଣୁ ଏଇଟା ହେଉଛି ଆମ ଜୀବନ। ବର୍ତ୍ତମାନ ସମୟରେ ଆମ ଜୀବନର ଉଦ୍ଦେଶ୍ୟ ହେବା ଦରକାର, କେମିତି ଆମେ ନିଜେ ଖୁସିରେ ରହିବା, ତା ଛଡ଼ା ଏଇ ମନୁଷ୍ୟ ଜୀବନ କେମିତି ପୁରୁଷାର୍ଥ। ଭଗବାନଙ୍କ ସେବା ଯଦି କରିବା ତାହେଲେ ବୈକୁଣ୍ଠକୁ ଯିବା। ଭଗବାନଙ୍କ ସେବା ନ କରି ଯଦି ନିଜେ ସୁଖ ଭୋଗ କରିବା ତାହେଲେ ଜୀବନ ଦୁଃଖମୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। କୃଷ୍ଣ ବଳରାମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।
ଶ୍ରୀପାଦ୍ ସାନ୍ଦୀପନୀ।